ଧିଂ ତକ ତକ ତିଂ ତକ ତକ ତିଂ ତକ ତକ ତିଂ ତକ ତା ଥିନ୍ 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 ତକ ଧାନ ତକ ଧା ଗ ଧି ଧା ତା ତକ ଧି ତା ତକ ଧି ତା ତକ ଧି ତା ତକ ଧି ଧା ଥିନ୍ ଦା ତା ତକ ଧି ତା ତକ ଧି ତା ତକ ଧି ତା ତକ ଧି ଧା ଥିନ୍ ଦା ତା ତକ ଧି ତା ତକ ଧି ତା ତକ ଧି ତା ତକ ଧି ଧା ଥିନ୍ ଦା ଧା 2 3 4। ମର୍ଦ୍ଦଳ ମୋର ବ୍ୟକ୍ତିତ୍ୱ, ମୋର ଜୀବନ, ମୋର ଶୃଙ୍ଖଳା ଆଉ ମୋର ପରିଚୟ। ମର୍ଦ୍ଦଳ ଲାଗି ଆଜି ମୁଁ ହୁଏତ ଗୋଟେ ଏଇ ଜାଗାରେ ହୁଏତ ପହଞ୍ଚି ପାରିଛି। ଜୀବନରେ ଯେତେବେଳେ 1970 ମସିହାରେ ମାଟ୍ରିକ ପାସ୍ କଲି, ତାପରେ ମର୍ଦ୍ଦଳ ଶିଖିବାର ଗୋଟେ ଆଗ୍ରହ ମୋର ପ୍ରକାଶ ପାଇଲା। ତାହା ପୁଣି ମୁଁ ଅନୁପ୍ରାଣିତ ହେଲି ଗୁରୁ କେଳୁଚରଣ ମହାପାତ୍ର, ରଘୁନାଥ ପାଣିଗ୍ରାହୀ ଏବଂ ସଂଯୁକ୍ତା ପାଣିଗ୍ରାହୀଙ୍କର ନୃତ୍ୟ ଦେଖି। ଆପଣମାନେ ଜାଣିଥିବେ, ସେ ସମୟରେ ଗୋଟେ ମଟର ସିନେମା କରାଯାଏ ଗାଁରେ, ଇଲେକ୍ଟ୍ରିକ୍ ନଥିଲା। ମୁଁ କହୁଛି 1900 ପାଖାପାଖି, ସେତେବେଳେ ମୋତେ ହେଇଥିବ 14 ବର୍ଷ, 12-14 ବର୍ଷ ପାଖାପାଖି କଥା ମୁଁ କହୁଛି। ତେଣୁ ସେ ସମୟରେ ଗାଁକୁ ସବୁ ମଟର ସିନେମା ଯାଏ। ଯେଉଁଠି ମଟର ସିନେମା ଯିବ, ଆମେ ଆଉ ସେଦିନ ଦିନ ସାରା ସବୁ ଅପେକ୍ଷା କରିଥାଉ କେମିତି ଯାଇକି ଦେଖିବା ମଟର ସିନେମାରେ ଓଡ଼ିଆ ପିକ୍ଚର ଦେଖିବେ, ସବୁ ଚାଲିବ ବିଭିନ୍ନ ପ୍ରକାର। ଖଇରୀ ବାଘ ଯେଉଁ ସମୟର ଘଟଣା, ମୁଁ ସେଇ ସମୟର କଥା କହୁଛି। ସେଇ ସମୟରେ ଖଇରୀ ବାଘ ଦେଖିବାର, ତାର ଯେଉଁ ପ୍ରକାର ଚରିତ୍ର, ସେ ଯେଉଁ ପୋଷା ଭାବରେ ତାକୁ ଯେଉଁ ରଖିଥିଲେ, ଯେଉଁ ପ୍ରକାର ଗୋଟେ ବାଘ କେମିତି ମଣିଷ ସହିତ ସମ୍ପର୍କ ରଖୁଛି, ତାକୁ ଦେଖିବାର ଯେଉଁ ଆଗ୍ରହ, ଛୋଟ ପିଲା ଥିଲେ ମଧ୍ୟ ତଥାପି ବାଘ ଦେଖିବା ପିକ୍ଚରରେ ଗୋଟେ ପ୍ରଥମ ଅନୁଭୂତି ସେଇଟା। ସେ ତାରି ସାଥିରେ ଲୋକ ସମ୍ପର୍କ ବିଭାଗ ଦ୍ୱାରା କେଳୁ ସାର୍ଙ୍କର ମର୍ଦ୍ଦଳ ବାଦନ, ରଘୁନାଥ ପାଣିଗ୍ରାହୀଙ୍କର ସଙ୍ଗୀତ ଏବଂ ତା ସାଥିରେ ସଂଯୁକ୍ତା ପାଣିଗ୍ରାହୀଙ୍କର ନୃତ୍ୟ ମୁଁ ଦେଖିଛି ଏବଂ ସେଇଠୁ ଅନୁପ୍ରାଣିତ ହେଲି। ତାପରେ ଆମ ଗାଁରେ ଗୋଟେ ପରମ୍ପରା ଅଛି, ପ୍ରତିବର୍ଷ ଡ୍ରାମା କରାଯାଏ, ଯେମିତି ହେଲେ ଦୁଇ ତିନିଟା ବହି ଡ୍ରାମା କରାଯାଏ। ବର୍ତ୍ତମାନ ସେ ପରମ୍ପରା ଆଉ ନାହିଁ। ମୁଁ କହୁଛି ଏଇଟା ପାଖାପାଖି 50 ବର୍ଷ ତଳ କଥା, 50-55 ବର୍ଷ ତଳ କଥା। ସେଇ ସମୟରେ ଭୁବନେଶ୍ୱର ବହୁତ ଲେଡି ଆର୍ଟିଷ୍ଟ ଯାଆନ୍ତି। ଆପଣ ଜାଣିଥିବେ ସୁଜାତା ଆନନ୍ଦ, ଆଜି ନାହାନ୍ତି, ସେ ଫିଲ୍ମର ଜଣେ ହିରୋଇନ୍ ଥିଲେ, ବହୁତ କ୍ୟାରେକ୍ଟର ରୋଲ୍ କରୁଥିଲେ। ତାଙ୍କ ସାଥିରେ ଗୋଟେ ରୋଲ୍ କରିବାର ମୁଁ ସୁବିଧା ପାଇଥିଲି, ତାଙ୍କର ଗୋଟେ ପୁଅ ରୋଲ୍ କରୁଥିଲି। ତାପରେ ସେଠି ଦେଖିଲି ଗୁରୁ ଘନଶ୍ୟାମ ପଣ୍ଡା ଗୀତ ଗାଇବା, ତା ସାଥିରେ ବିଦ୍ୟୁତ ପ୍ରଭା ଚୌଧୁରୀ ନୃତ୍ୟ କରିବା ଏବଂ ମୋହିନ ମୋହନ, ପ୍ରଫେସର ମୋହିନ ମୋହନ ପଟ୍ଟନାୟକ ବଂଶୀ ବାଦନ କରିବା। ମୁଁ ଏଇ ତିନି ଜଣଙ୍କୁ ସେଠି ସ୍ୱଚକ୍ଷୁରେ ଦେଖିବାର ପାଇଲି। ସେତେବେଳେ ମୁଁ ପଢ଼ୁଥିଲି ସପ୍ତମ ଅଷ୍ଟମ କ୍ଲାସ୍ରେ। ଯେହେତୁ ମୁଁ ରୋଲ୍ କରୁଥିଲି, ସେତେବେଳେ ସଙ୍ଗୀତ ପ୍ରତି ମୋର ଥିଲା ଆଗ୍ରହ ଥିଲା ଏବଂ ଗାଁ ଭାଗବତ ଟୁଙ୍ଗିରେ ମୁଁ ସବୁଦିନ ସନ୍ଧ୍ୟାବେଳେ ବସିକିରି କିଛି ମୃଦଙ୍ଗ ବଜେଇବା ହେବ, ଛୋଟ ଛୋଟ ମର୍ଦ୍ଦଳ ବଜାଇବାର କାର୍ଯ୍ୟକ୍ରମ କରୁଥିଲି। କାହିଁକି ମୋର ବଡ଼ ଭାଇ ଜଣେ ଥିଲେ ଭ୍ରମରବର ସ୍ୱାଇଁ ବୋଲି, ସେ ମର୍ଦ୍ଦଳ ବାଦନ କରୁଥିଲେ। ତେଣୁ ସେଇଠୁ ମୁଁ ଆକ୍ଚୁଆଲି ଅନୁପ୍ରାଣିତ ହେଲି। ତାପରେ ମାଟ୍ରିକ ପାସ୍ କରିସାରିଲା ପରେ ରବୀନ୍ଦ୍ର ମଣ୍ଡପରେ ସେତେବେଳେ ଥିଲା ସଙ୍ଗୀତ ମହାବିଦ୍ୟାଳୟ। ମୁଁ କହୁଛି 1970 ମସିହାରେ ପ୍ରଥମ ଥର ପାଇଁ ମର୍ଦ୍ଦଳ ବିଭାଗ ଖୋଲାଗଲା। ବାପାଙ୍କ ଅନୁମତି ନେଇ ମୁଁ ଆସିଲି ଫର୍ମ ପକାଇବା ପାଇଁ। ବାପା ସେତେବେଳେ ମୋତେ 10 ଟଙ୍କା ଦେଇଥିଲେ। ସେତେବେଳେ ଭୁବନେଶ୍ୱରରୁ, ନିମାପଡ଼ାରୁ ଭୁବନେଶ୍ୱର ଆସିବା ଟଙ୍କେ 60 ପଇସା ବସ୍ ଫେୟାର ଥିଲା। ମୁଁ ଜଣେ ମୋର ବନ୍ଧୁ, ଆମେ ଦୁଇ ଜଣ ଯାକ ଆସିଲୁ ଫର୍ମ ପକାଇବା ପାଇଁ ରବୀନ୍ଦ୍ର ମଣ୍ଡପ। 10 ଟଙ୍କାରେ ଦୁଇ ଜଣ ଯିବା ଆସିବା ଫେୟାର ହିସାବ କରନ୍ତୁ, ଟଙ୍କେ 60, ଟଙ୍କେ 60, ପୁଣି ଯିବା ପାଇଁ ବି ସେ ଟଙ୍କେ 60, ଟଙ୍କେ 60। ତା ସାଥିରେ ପୁଣି ମଝିରେ ଆମେ ଖାଇବୁ କ'ଣ କରିବି, ଛୋଟ ପିଲା। ମୁଁ ପ୍ରଥମ କରି ଭୁବନେଶ୍ୱର ସେଦିନ ଆସିଥାଏ, ତା ପୂର୍ବରୁ କେବେ ଭୁବନେଶ୍ୱର ଦେଖିନଥିଲି। ରବୀନ୍ଦ୍ର ମଣ୍ଡପ ପହଞ୍ଚିଲି, ତାପରେ ସେଠି ଫର୍ମ ପକେଇଲି। ଯିବାଟା ବହୁତ ଅନୁଭୂତି, ବହୁତ ଯନ୍ତ୍ରଣା ଏବଂ ଦୁଃଖଦାୟକ ମଧ୍ୟ, ତାକୁ ବର୍ଣ୍ଣନା କରିହେବନି। କିନ୍ତୁ ରାତି 11ଟା ସୁଦ୍ଧା ଯାଇ ଘରେ ପହଞ୍ଚିଲି। ବାପା କିନ୍ତୁ ଦାଣ୍ଡ ଦୁଆରେ ବସିଥିଲେ ଅପେକ୍ଷା କରି, ଏତେ ସମୟ ହେଲାଣି କୁଆଡ଼େ ସେ ଗଲା, ଏପର୍ଯ୍ୟନ୍ତ ଯାଇଛି ଭୁବନେଶ୍ୱର।
ତାପରେ ମୋତେ ପଚାରିଲେ, କହିଲେ, ଆରେ କ'ଣ ତୋର ହେଇଗଲା ସବୁ? ମୁଁ କହିଲି, ନା, ବାଜା ଶିଖିକିରି କ'ଣ ତୋ ଭବିଷ୍ୟତ ତୁ ତିଆରି କରିପାରିବୁ? ମୁଁ କହିଲି, ହଁ, ମୋର ଇଚ୍ଛା ଅଛି, ମୁଁ ଯେମିତି ହେଲେ ମର୍ଦଳ ଶିଖିବି। ଆଉ ନା, ଠିକ୍ ଅଛି, ଯଦି ତୋର ଭବିଷ୍ୟତ ତୁ ନିଜେ ଚିନ୍ତା କରୁଛୁ ଯେ ମର୍ଦଳ ବାଦନ କରି ତୁ ତୋର ଭବିଷ୍ୟତ ତିଆରି କରିପାରିବୁ, ତାହେଲେ ମୋର କିଛି ଆପତ୍ତି ନାହିଁ। ସେଇଦିନ ଠାରୁ ମୁଁ ଆସିଲି ମର୍ଦଳକୁ ନିଜର ପେସା, ନିଜର ସବୁକିଛି ମର୍ଦଳ ମୋର। ତାରି ଭିତରେ ଅନୁପ୍ରାଣିତ ହେଇ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ଗୋଟିଏ ଭଲ କଥା କହିବି, ମୋର ମନେ ପଡ଼ୁଛି, ଆଜି ବାପା ବୋଉ ତ ନାହାନ୍ତି। ଆମେ ମୋ ସାଥିରେ ଆଉ ଜଣେ ବଡ଼ବାପାଙ୍କ ପୁଅ ଥାଏ, ତା ନାଁ ହେଉଛି ଭୁବନ, ମୋ ନାଁ ହେଉଛି ଶୋଭନ। ଆମେ ଶୋଭନ ଭୁବନ ଦୁଇ ଜଣ ଆମକୁ ଦୁଷ୍ଟାମି କରୁଥିଲୁ ବୋଲି ବାପାଙ୍କର କରନ୍ତି। ମୁଁ ସଦାବେଳେ ଖୋଳ ଫୋଳ ବଜାଇବା ପାଇଁ ଟିକେ ଇଣ୍ଟରେଷ୍ଟ ହୁଏ, ଭାଗବତ ଟୁଙ୍ଗି ପଳାଇଯାଏ, ସ୍କୁଲ ବେଶୀ ଯାଏନି। ତେଣୁ ମୋତେ କ'ଣ କରିବି, ଗୋଟେ ବାଉଁଶ ନଳିରେ କାଗଜ ଦୁଇ ପଟେ ବାନ୍ଧିକିରି ଦୁଇ ଜଣଙ୍କୁ ଆମକୁ ଧରେଇ ଦେବି। ଗୋଟେ ଗଛ ମୂଳରେ ତେନ୍ତୁଳି ଗଛ ଥାଏ, ଧାନ ବେଙ୍ଗଳା ସବୁ ପଡ଼ିଥିବ, ସେ ବେଙ୍ଗଳା ଭିତରେ ସେ ସବୁ ଧାନ ବେଙ୍ଗଳା ଚାଲିଥିବ, ଆମ ଦୁଇ ଜଣଙ୍କୁ ଧରି ଦିଅନ୍ତି। ଆମେ ସେଇଠି ବସିକିରି ସେଇ ମୃଦଙ୍ଗ ବଜେଇବାଟାକୁ, ସେ ଯେଉଁ ବାଉଁଶ ଖୋଳରେ ଯେଉଁ ଦିଆ ହେଇଥାଏ, କାଗଜ ଖୋଳ ବନ୍ଧା ହେଇଥାଏ, ଦୁଇ ପଟେ ଛପର ହେଇଥାଏ, ସେଇଥିରେ ଟୁଙ୍ଗ ଟୁଙ୍ଗ କରୁ। ତେଣୁ ସେଇ ସବୁ ସମୟଟା ଥିଲା। ତାପରେ ମୁଁ ବେଶୀ ଗାଁର ପର୍ବପର୍ବାଣୀ, ଯାନିଯାତ୍ରାରେ ଡ୍ରାମା ହେଲେ ମୁଁ ଫିମେଲ୍ ଭଏସ୍ରେ ଗୀତ ଗାଇବା ପାଇଁ ମୋତେ ବହୁତ ଡିମାଣ୍ଡ ଥିଲା। ଆମ ଏରିଆରେ ଯେତେ ସବୁ ଡ୍ରାମା ହୁଏ, ଆପଣ ଜାଣିଛନ୍ତି, ଏବେ ସେସବୁ ଡ୍ରାମାରେ ହେଉଛି ନା ମୁଁ କହିପାରିବିନି। ଗୋଟେ ଓପନିଂ ଥାଏ, ସେ ବକାସୁର ବଧ, ସେ ରାମ ରାବଣ, ମହିରାବଣ, ଏମିତି ସବୁ ବିଭିନ୍ନ ଷ୍ଟୋରି ସବୁ ଥାଏ। କିନ୍ତୁ କେଳାକୁଳଣୀ ଗୀତ ମୋର ମନେ ଅଛି। କେଳାକୁଳଣୀ ଗୀତ ଯେତେବେଳେ ସବୁ ଗାଁରେ ରଜ ଉତ୍ସବ, ଆମର ଗୋଟେ ବହୁତ ବଡ଼ ଉତ୍ସବ ଥାଏ, ନାଗା ବାହାରନ୍ତି, ଆପଣ ଜାଣିଥିବେ ନାଗା ଜାତ, ଯେଉଁଟା ବଳଙ୍ଗା ରୂପଦେଇପୁରରେ ଫେମସ୍, ପୁରୀରେ ବି ଅଛି ଜାଗା ଆଖଡ଼ାରେ ସାଇ ଯାତ୍ରା ସବୁ ଅଛି। କିନ୍ତୁ ଆମର ନାଗା ସ୍ୱତନ୍ତ୍ର। ଆମର ମାସେ କାଳ ଆମେ କେହି ଆଉ ଗାଁରୁ ବାହାରିବୁନି, ଛାମୁଣ୍ଡିଆ ଫାମୁଣ୍ଡିଆ ହୁଏ। ମୁଁ ସେଥିରେ ଆକ୍ଚୁଆଲି କେଳାକୁଳିରେ ଗୀତ ସବୁ ବୋଲୁଥିଲି। ମନେକର, ଆଜି ପରା ପହିଲି ରଜ, କେତେ ନାରୀ ହୁଅନ୍ତି ସଜ, ମୋତେ ମାଡ଼ୁଛି ଲାଜ ନୂଆ ନାଗର, ମୋତେ କରିଦେ ପାରି ନୂଆ ନାଗର। ଏସବୁ ଗୀତ ସବୁ ଥିଲା ସେ ସମୟରେ ପ୍ରଚଳିତ ଗୀତ। କିଣିଦେବି ସ୍ନୋ ପାଉଡ଼ର, ବସନ ଅଳତା ସିନ୍ଦୁର, ଆଉ କଳି ନ କର କେଳୁଣି ମୋର। ଏ ଯେଉଁ କେଳା କେଳୁଣୀଙ୍କର ଯେଉଁ ଗୋଟେ ଥାଏ, ମୁଁ ଫିମେଲ୍ ପାର୍ଟ ଗାଉଥିଲି, ଆଉ ଜଣେ ମୋର ଜଣେ କକା ଥିଲେ, ସେ ଗାଉଥିଲେ। ଏମିତି ମର୍ଦଳ ଗୋଟେ ଖାଲି ଅଣ୍ଟାରେ ବାନ୍ଧିଥିବ। ମୁଁ ବି ବଜେଇଛି ବହୁତ ଥର, ବଜେଇଛି ବହୁତ ଥର। ସେତେବେଳେ ସଙ୍ଗୀତ ମାଧ୍ୟମରେ ମୁଁ ଆସିନଥିଲି, ମୋର ପିଲାଦିନ କଥା ମୁଁ କହୁଛି। ସେସବୁ ସମୟ ଅଲଗା ଥିଲା। କିନ୍ତୁ ଗାଁ ପାଖରେ ଯେତେ ସବୁ ପଡ଼ିଶା ଅନ୍ୟାନ୍ୟ ଗାଁରେ ସବୁ ଡ୍ରାମା ହୁଏ, ସେତେବେଳେ ମୋତେ ବହୁତ ଡାକନ୍ତି ବ୍ୟାକଗ୍ରାଉଣ୍ଡ ଗୀତ ଗାଇବା ପାଇଁ। ମନେକର ହିରୋଇନ୍ ଗୋଟେ ସିନ୍ରେ କ'ଣ ଥିବ, ସେଇ ଗୀତଟା ବ୍ୟାକଗ୍ରାଉଣ୍ଡରୁ ଲେଡ଼ିଜ୍ ଭଏସ୍ ତ କେଉଁଠି ସେତେବେଳେ ଗାଁ ଗହଳିରେ ତ କେହି ଝିଅ ଗାଉନଥିଲେ ନା। ଏବେ ସିନା ସଙ୍ଗୀତ ଅନୁଷ୍ଠାନ ହେଲା, ବହୁତ କଥା ଗାଇଲେ, ଲୋକମାନେ ଜାଣିଲେ। ତେଣୁ ସେତେବେଳେ ଯାଇକରି ମୁଁ ବହୁତ ଗୀତ ଗାଉଥିଲି ସବୁ, ଲଭ୍ ସିନ୍ ଗୀତ ହଉ କି ଆପଣଙ୍କର ହିରୋ ହିରୋଇନ୍ର ମିଳନ ଗୀତ ହଉ, ଏସବୁ ଗୀତ ମୁଇଁ ଗାଉଥିଲି। ମୋର ତ ଆମେ ଆକ୍ଚୁଆଲି ବହୁତ ବଡ଼ ଫ୍ୟାମିଲି ଥିଲୁ। ବାପା ହେରିକା ଚାରି ଭାଇ ଥିଲେ, ପାଖାପାଖି 50 ଜଣ ଫ୍ୟାମିଲି। ତାପରେ ବାପା ଚାଷ କରନ୍ତି, କିନ୍ତୁ ୱାର୍ଡ଼ ମେମ୍ବର ଥିଲେ 25 ବର୍ଷ ଧରିକିରି। ବାକି ଜଣେ ଭଲ ଯେଉଁ ବିଚାରକ କହନ୍ତି, ଆମ ବାପାଙ୍କର ନାଁ ବହୁତ ଥିଲା। ଯେକୌଣସି ମାଲି ମକଦ୍ଦମା ଝଗଡ଼ା ଝାଣ୍ଟି ହୁଏ, ବାପା ନଗଲେ ସମାଧାନ ହେଉନଥିଲା। କିନ୍ତୁ ବାପାଙ୍କର ସେ ଖାତିର ଥିଲା। ବାପା ସବୁଠାରୁ ସାନ ଥିଲେ। ତାପରେ ବାପାଙ୍କର ମୁଁ ଏ ସଙ୍ଗୀତ ଆସିବା ଭିତରେ ଗୋଟେ କାହାଣୀ ମୋର ମନେ ଅଛି। ଥରେ ଶୀତ ଦିନ ହେଇଥାଏ, ମୁଁ ଦେଖିଲି ଗୋଟେ ବାପା ଗୋଟେ ରାଜା ଡ୍ରେସ୍ ପିନ୍ଧିକିରି ଘରେ ବସିଛନ୍ତି। ମୁଁ ସେଇଠୁ ବୋଉକୁ ପଚାରିଲି, ମୁଁ କହିଲି, ବୋଉ, ବାପା କ'ଣ ଗୋଟେ ରାଜା ଡ୍ରେସ୍ ପିନ୍ଧିଛନ୍ତି, ଏ ଡ୍ରେସ୍ କୁଆଡ଼େ ଆସିଲା? ନା ରେ, ତୁ ଜାଣିନୁ, ତୋ ବାପା ବି ରାଜା ରୋଲ୍ କରିଥିଲେ। ମୁଁ କହିଲି, କେମିତି? ନା, ବହୁତ ଦିନ ତଳେ ଆମ ଗାଁରେ ଗୋଟେ ମଧୁମଙ୍ଗଳର ଗୋଟେ ଯାତ୍ରା ହେଉଥିଲା। ସବୁ ଗାଁରେ ସବୁ ଯେମିତି ନାଟକ ପରମ୍ପରା କରନ୍ତି, ସେମାନେ ମିଶିକି ସବୁ କରୁଥିଲେ। ସେତେବେଳେ ବାପା ଗୋଟେ ରାଜା ଭୂମିକାରେ ଥିଲେ। ସେଇଦିନ ସେ ଡ୍ରେସ୍ ଆମ ପେଡ଼ିରେ ଅଛି। ମୁଁ ଆକ୍ଚୁଆଲି ସେ ବି ଯାତ୍ରା ଦେଖି, ସେ ଡ୍ରେସ୍ ଦେଖିଛି, ଦୁଇଟା ଡ୍ରେସ୍। ତେଣୁ ମୁଁ ଭାବୁଛି ବୋଧେ ବାପାଙ୍କର ସେଇ କଳା ପ୍ରତି ଅନୁରାଗ ଥିଲା, ସେଇ ଜିନୁ କି ସେଇ ଆଶୀର୍ବାଦରୁ ମୁଁ ବୋଧେ ଏ ଲାଇନ୍କୁ ବୋଧେ ଆସିପାରିଲି। ତେଣୁ ସେ ସବୁ ଆଉ କାହାର ନଥିଲା ଆମ ଘରେ। ଜଣେ ବଡ଼ ଭାଇ ଖାଲି ମର୍ଦଳ ବଜାଉଥିଲେ, ନହେଲେ ବାପାଙ୍କର ସେ ଆଗ୍ରହ ଥିଲା ନାଟକ ପରମ୍ପରା ଭିତରେ। ସେ ଥରେ ମାତ୍ର ରୋଲ୍ କରିଛନ୍ତି, ଆଉ କେବେ ଆସିନାହାନ୍ତି। କିନ୍ତୁ ଭାରି ପ୍ରିୟ ଥିଲେ। କଳାକୁ ଚିହ୍ନିବା, କଳାକୁ ସେ ପାଲା, ଦାସକାଠିଆ, ସବୁଦିନ ସଙ୍ଗୀତ ଯେଉଁ ସନ୍ଧ୍ୟାରେ ଯେଉଁ ସବୁ ଆଲୋଚନା ହେବ, ସେଠି ଯାଇ ବସିବା, ଶୁଣିବା, ଏସବୁ ତାଙ୍କର ବହୁତ ଆଗ୍ରହ ଥିଲା। ଆଉ ମୋତେ ତ ମୁଁ ତ ଆସିଲା ପରେ ପର କଥା, କିନ୍ତୁ ଗାଁ ଗହଳି ଭିତରେ ମୋତେ ଏଇ ପ୍ରକାର ମୁଁ ସଦାବେଳେ ଯାଇ ବସେ ସେ ଭାଗବତ ଟୁଙ୍ଗିରେ ବେଶୀ। ଯେଉଁଠି ଯାହା ଖାଲି ଗୀତ ବୋଲିବି, ଏମିତି ଗୀତ ବେଶୀ ଗାଉଥିଲି ମୁଁ। ତାପରେ ଆସ୍ତେ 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 ମୁଁ ଛୋଟ ଛୋଟ ମର୍ଦଳ ବଜେଇଲି, ମୃଦଙ୍ଗ ଟିକେ ଟିକେ ବଜେଇଲି, କିନ୍ତୁ ମର୍ଦଳଟାକୁ ବେଶୀ ମୁଁ ଆପଣା ନେଲି। ଗାଁରେ ଯେଉଁ ପରମ୍ପରା, ସେ କେଳାକେଳି ନାଚ ହେଉ କି ରଜଯାତ୍ରା ଉତ୍ସବ ହେଉ କି ଡ୍ରାମା କଥା ହେଉ, ଯେକୌଣସି ଯାନିଯାତ୍ରା ପର୍ବପର୍ବାଣୀ ହେଉ, ସେଇ ପର୍ବପର୍ବାଣୀ ଭିତରେ ଆମକୁ ହିଁ ମାନେ ବେଶୀ ଉତ୍ସାହ ମିଳିଛି। ଆମେ ସବୁ ଦେଖିବାର ସୁଯୋଗ ପାଇଛୁ, ଅନ୍ୟମାନେ ନାଚିବାର ଦେଖିଛୁ, ଡ୍ରାମାରେ ଭୁବନେଶ୍ୱରରୁ ଯିବା ହିରୋଇନ୍ ମାନେ ରୋଲ୍ କରନ୍ତି ତାକୁ ବି ଦେଖିଛୁ, ତାଙ୍କ ସାଥିରେ ମିଶିବାର ସୁଯୋଗ ପାଇଛୁ। ଏବଂ ଗାଁ ପରମ୍ପରା ନିଶ୍ଚିନ୍ତ ଭାବରେ ଅଲଗା ଥିଲା, କାହିଁକି ସେ ସନ୍ଧ୍ୟାବେଳେ ଯେଉଁ ପ୍ରକାର କୀର୍ତ୍ତନର ଯେଉଁ ଧ୍ୱନି, ତାର ଯେଉଁ ଗାୟନ ପଦ୍ଧତି, ତାର ଯେଉଁ ଆସେ, ଯେଉଁ ଉତ୍ସାହ, ଯେଉଁ ପ୍ରେରଣା ଆସେ, ଆମେ ସେଠି ସଦାବେଳେ ଅନୁପ୍ରାଣିତ ହେଇଛୁ। ତେଣୁ ଆଜିକାଲି ନାହିଁ ସେସବୁ ସମୟ। ସେତେବେଳେ କ'ଣ କି ଗୋଟେ ଶିଖିବା, ଗାଇବା, ପାଳି ଧରିବା, ବସିବା, ମଜା ମଜଲିସ୍ କରିବାର ଯେଉଁ ଆନନ୍ଦ ଥିଲା, ସେ ଜିନିଷ ଆଜିକାଲି ନାହିଁ। ଜଣେ ଗାଈ ନେଇକରି ଯାଉଛି, ସେ ଗୀତ ଗାଇକରି ଯିବ କି ଗୋଟେ ବଇଁଶୀଟେ ବଜେଇ ଦେଇ ଯିବ। ଆପଣ ଜାଣନ୍ତି ବେହେରାମାନେ ଯେଉଁ ଗଉଡ଼ମାନେ ସବୁ ଅଛନ୍ତି, ଆମର ଗୋଟେ ମଇଁଷି ପଲ ସେଠି ଅଛି, ସେ ଧୁଡ଼ିକି ବାଜିଲେ ମୁଁ ପଳେଇବି ସେଠିକି ସଦାବେଳେ। ସେ ଇଏ ଛତା ତଳେ ଯାଇ, ସେ ତାଳପତ୍ର ଛତା, ବଡ଼ ଛତା, ତା ତଳେ ଯାଇକରି ବସିବାର ବହୁତ ଗୋଟେ ଆନନ୍ଦ ମୁଁ ନିଏ। ଧୁଡ଼ିକି ମୋତେ ବଜେଇ ଆସେନି, କିନ୍ତୁ ମୋତେ ବାଜିଲେ ଭଲ ଲାଗେ। ସେଠି ଯାଇ ଶୁଣେ ଧୁଡ଼ିଟା କେମିତି ବାଜୁଛି, ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟ ଏମିତି ଗୋଟେ ଅଛି, ହାତରେ ଏମିତି ବାଜେ। ତେଣୁ ଏଇସବୁ ଗାଁ ଗହଳି ପରମ୍ପରା ହିଁ ଆମକୁ ଅନୁପ୍ରାଣିତ କରିଛି। କାହିଁକିନା ଆମେ ଯେତେବେଳେ ବୁଝିଲୁ ସଙ୍ଗୀତଟା ଏଇଆ, ମର୍ଦ୍ଦଳ ବାଜେ ଏଇଆ, ମର୍ଦ୍ଦଳର ଧାରା ଏଇଆ, ତାର ଅମୁକ ଅଛି ସମୁକ ଅଛି, ସେ ସମୟରେ ସିନା କିଛି ବିଜ୍ଞାନ ନଥିଲା, ତଥାପି ଗ୍ରାମାର ନଥିଲେ ମଧ୍ୟ ସେ ଯେଉଁ ଶବ୍ଦ ତାକୁ ଅନୁକରଣ କରିବା ଏବଂ ତାକୁ ଭଲ ପାଇବା ଭିତରେ ଆମେ ବେଶୀ ଉତ୍ସାହ ପାଇଥିଲୁ। ମୁଁ ଗାଁରେ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଗାଁରେ ଯେଉଁ ସବୁ ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ, ସେଠି ପାଲାକାର ସବୁ ପିଲାମାନେ ପାଲା କରନ୍ତି। ମୋର ଜଣେ ସାଙ୍ଗ ହରିହର ନାୟକ ବୋଲି, ସେ ମରିଗଲେଣି, ଆମେ ଏକାଠି କ୍ଲାସମେଟ୍ ଥିଲୁ। ସେ ବଢ଼ିଆ ଗୀତ ଗାଏ, ହିନ୍ଦୀ ଗୀତ ଗାଏ, ଓଡ଼ିଆ ଗୀତ ଭଲ ଗାଏ। ଆମେ ସବୁ ପାଲା କରୁ। ବାୟକ କିଏ ହେବ, ବାୟକ କିଏ ହେବ, କହିବେ ନାଇଁ ନାଇଁ, ତୁ ବଜେଇ ପାରିବୁ ଖୋଳ, ଆଉ କିଏ ବଜେଇ ପାରିବୁ। ତେଣୁ ଅନେକ ଭୂମିକା ମୁଁ ସେଥିରେ ନେଇଛି। ଏବଂ ଶିଖେଇବା ପାଇଁ ମୋତେ ଆମ ଏରିଆର ଜଣେ ବେଷ୍ଟ ଯେ ପାଲା ବାୟକ ତାକୁ ଡକାଗଲା। ସେ ମୋତେ 15 ଦିନ ଆଗେ ଶିଖେଇଛି ଖୋଳରେ, ଏମିତି ବଜେଇବାକୁ ପଡ଼ିବ ତୋତେ। ଯେ ମୋର ତ ଅଭ୍ୟାସ ସେତେ ନାହିଁ, ତଥାପି ମୁଁ ଶିଖିକିରି ପାଲାରେ ବି ବହୁତ ଗୁଡ଼ିଏ ବଜେଇଛି। ମାନେ ଆମର ଆନୁଆଲ୍ ଫଙ୍କସନ୍ ଯେଉଁ ହୁଏ ସବୁ, ବର୍ଷେ ଗୋଟେ ଫଙ୍କସନ୍ ହୁଏ ସ୍କୁଲର ସବୁ। ସେ ଏଇଟା ହେଉଛି ସପ୍ତମ ଅଷ୍ଟମ ଶ୍ରେଣୀ କଥା ମୁଁ କହୁଛି ସେଇ ସମୟରେ। ତାପରେ ସେଇ ପିଲା ସେଇ ସମୟରେ ମୁଁ କହୁଥିଲି ଯେଉଁ ଭୁବନେଶ୍ୱରରୁ ଯିବା ଆର୍ଟିଷ୍ଟ ମାନେ ଡ୍ରାମା କରାଯାଉଥିଲା, ଯେଉଁ ପ୍ରକାର ନାଚ ଗୀତ ସବୁ ହେଉଥିଲା, ତାକୁ ଦେଖିବାର ଅନୁପ୍ରାଣିତ ମୁଁ ହେଇଥିଲି। ତାପରେ ଆସିଲି ଭୁବନେଶ୍ୱରକୁ ଆସିଲି 1970 ମସିହା ପରେ ମୁଁ ଆସିଲି ଭୁବନେଶ୍ୱରକୁ ଆସିଲି। କିନ୍ତୁ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲି, ଅଷ୍ଟମ, ନବମ, ଦଶମ, ଅଷ୍ଟମ, ଏ 3-4 ବର୍ଷ ମୋତେ ସଦାବେଳେ ଗୀତ ଗାଇବାକୁ ପଡ଼େ। ରିସେସ୍ ହେଇଗଲା, ସମସ୍ତେ ଯିବେ ଘରକୁ ଖାଇବା ପାଇଁ, ମୋତେ ସାର୍ମାନେ ଅଟକେଇ ଦେବେ, ତୁ ଦୁଇ ତିନିଟା ଗୀତ ଗା। ଧନେଶ୍ୱରକୁ ଡାକ, ସେ ଦୁଇ ତିନିଟା ଟେବୁଲ୍ ବଜେଇକିରି ମୋତେ ଦୁଇ ତିନିଟା ଗୀତ ଗାଇବି, ତାପରେ ମୋତେ ଲେଟ୍ରେ ଛାଡ଼ିବେ। କହ ତୁ ପଛେ ଖାଇକିରି ଲେଟ୍ରେ ଆସ, କିନ୍ତୁ ଗୀତ ବୋଲିକି ଯା। ତେଣୁ ସେସବୁ ସମୟ ସ୍କୁଲରେ ଥିଲା। କମ୍ପିଟିସନ୍ରେ ବହୁତ ଫାଷ୍ଟ ବି ହେଇଥିଲି ସ୍କୁଲରେ, ଗୀତ କମ୍ପିଟିସନ୍ରେ। ଏବେ ତ ହେଉଛି ନାହିଁ ମୁଁ ଜାଣିନି ଗୀତ କମ୍ପିଟିସନ୍, ସେତେବେଳେ ସବୁ ଗୀତ କମ୍ପିଟିସନ୍ ଥିଲା ସ୍କୁଲରେ। ତାପରେ ବାହାରକୁ ଆସିନି, କିନ୍ତୁ ବୃତ୍ତି ପାଇଥିଲି 10 ଟଙ୍କା। ମୁଁ ଥରେ ମାତ୍ର ପାଇଥିଲି 10 ଟଙ୍କା, ଯେହେତୁ ଭଲ ପାଠ ପଢ଼ୁଥିଲି, ସେତେବେଳେ କ୍ଲାସ୍ ପୋଜିସନ୍ ରଖୁଥିଲି, ଫାର୍ଷ୍ଟ ସେକେଣ୍ଡ ହେଉଥିଲି। ବାପା ମୋତେ କହିଲେ, 10 ଟଙ୍କାରେ ତୁ ଯାହା କରିବୁ, ତୁ ଯାଉଛୁ ଆଜି ତୋ ସାର୍ଙ୍କ ପାଇଁ ରସଗୋଲା ନେଇକି ନିମାପଡ଼ାରୁ ଆସିବୁ। ମୁଁ 5 ଟଙ୍କାରେ ଗୋଟେ ପ୍ୟାଣ୍ଟ ସାର୍ଟ ହଳେ କିଣିଥିଲି, ମୋର ଭଲ ଭାବରେ ମନେ ଅଛି। 5 ଟଙ୍କାରେ ମାନେ ବଢ଼ିଆ ହାଫ୍ ପ୍ୟାଣ୍ଟ ଗୋଟେ ସାର୍ଟଟେ କିଣିଥିଲି। 3 ଟଙ୍କା 2 ଟଙ୍କା କେତେ, ମୋର ଭଲ ଭାବରେ ମନେ ଅଛି ସେ ସମୟଟା କଥା ମୁଁ କହୁଛି। ତାପରେ ଆଉ ବାକି ରସଗୋଲା ଆଣିଥିଲି, ଆଉ ରେଷ୍ଟ ପଇସା ବାପାଙ୍କୁ ଦେଇଥିଲି। ମୁଁ କହିଲି, ବାପା ଏତିକି ପଇସା ପଡ଼ିଲା। ଆରେ ତୁ ଖା, ତୁ ତୋର ପାଇଛୁ, ତୁ ତୋର ଖର୍ଚ୍ଚ କରିବୁ। ତେଣୁ ସେସବୁ ସମୟ ନିଶ୍ଚିନ୍ତ ପକ୍ଷେ ଆମ ପାଇଁ ବାପା ମାଆଙ୍କର ଆଶୀର୍ବାଦ ହେଉ ବା ଯାହା ହେଉ, ଗୋଟେ ମଣିଷକୁ ଆଗକୁ ବଢ଼ିବା ପାଇଁ, ଜୀବନକୁ ଆଗକୁ ନେବା ପାଇଁ ମୁଁ ଭାବୁଛି ସେଇଟା ହିଁ ପ୍ରେରଣା ମୋ ପାଇଁ। ନାଇଁ, ଆମ ଘରେ ବହୁତ ଏଜୁକେଟେଡ଼ ସମସ୍ତେ। ମୋ ବଡ଼ ଭାଇ ଥିଲେ ଅଡ଼ିଟର ଥିଲେ, ଆଉ ଜଣେ ଭାଇ ପ୍ରିନ୍ସିପାଲ୍ ଥିଲେ, ଆଉ ଜଣେ ଲେକ୍ଚରର ଥିଲେ, ସମସ୍ତେ ଏଜୁକେସନ୍ ଲାଇନ୍ରେ ଥିଲେ। ମୁଁ ଏ ଲାଇନ୍ରେ ପଶିଲି ଯେତେବେଳେ 1970 ମସିହାରେ ଆସିଲି ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ ନେବା ପାଇଁ। ଆସିଲା ପରେ ମୁଁ ସେଠୁ ଭାବିଲି, ମୁଁ କହିଲି ଦେଖିବା, ମୋର ତ ଇଚ୍ଛା ଅଛି ନା ସେଇ ଇନଷ୍ଟ୍ରୁମେଣ୍ଟ ଶିଖିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୁଁ ଭାବିନଥିଲି ଯେ ଇନଷ୍ଟ୍ରୁମେଣ୍ଟ ଶିଖିକିରି ଆଜି ଗୋଟେ ଅଧ୍ୟାପକଟେ ହେବି, କେମିତି ଗୋଟେ ଗୁରୁ ହେବି, କି ଦେଶ ବିଦେଶ ବୁଲିବି ଏବଂ ମର୍ଦ୍ଦଳକୁ ଗୋଟେ ପରିଚିତ ବାଦ୍ୟ ଭାବରେ ସମଗ୍ର ବିଶ୍ୱରେ ନେଇ ପହଞ୍ଚେଇ ପାରିବି। ସେ ପ୍ରକାର ମୋର ଭାବନାଟା ବହୁତ ପରେ ଆସିଲା। ପ୍ରଥମ ଶିଖିଲା ବେଳେ ସେ ପ୍ରକାର ମୁଁ ଭାବିନଥିଲି ଆକ୍ଚୁଆଲି। ତାପରେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରାଗଲା, ପ୍ରଥମ ଡିପାର୍ଟମେଣ୍ଟ ଖୋଲାଗଲା, ସେତେବେଳେ ମୋ ଗୁରୁ ମୋର ସିଂହାରୀ ଶ୍ୟାମସୁନ୍ଦର ଥିଲେ ଗୁରୁ। ତାପରେ ବନମାଳୀ ମହାରଣା ଆସିଲେ, ତାଙ୍କ ପାଖରେ ଶିକ୍ଷାଦାନ ମୋର ଅବ୍ୟାହତ ରହିଲା। ସେଇଦିନଠାରୁ ଚାଲିଲା ଆଉ ଚାଲିଲା ଚାଲିଲା। ମାନେ ଶିଖିବା ସମୟରେ ମୁଁ ସେତେବେଳେ ବଢ଼ିଆ ବଢ଼ିଆ ପ୍ରବନ୍ଧ ଲେଖୁଥିଲି, କବିତା ବି ବହୁତ ଲେଖୁଥିଲି, ଟିକେ ଟିକେ ଚିତ୍ର ବି କରୁଥିଲି। ସେସବୁ ଭୁଲିଗଲି, କେବଳ ଆସିଗଲା ମର୍ଦ୍ଦଳ ଉପରେ କଥା। ମର୍ଦ୍ଦଳ ଯେଉଁ ଶବ୍ଦ ଆମେ ଯେଉଁ କହୁଛୁ ମର୍ଦ୍ଦଳ ଇନଷ୍ଟ୍ରୁମେଣ୍ଟ ବୋଲି, ଆନଧେ ମର୍ଦ୍ଦଳ ଶ୍ରେଷ୍ଠ କଥା ମୁଁ କହୁଥିଲି। ତେଣୁ ମର୍ଦ୍ଦଳଟା ଯେହେତୁ ଆମ ପାରମ୍ପରିକ ବାଦ୍ୟ, ଆପଣ ଗାଁ ଗହଳି ଯେତେ ଯୁଆଡ଼େ ଯିବେ ତବଲା ଗୋଟିଏ କେଉଁଠି ପାଇବେନି, କି ଗୋଟେ ଢୋଲକଟେ ପାଇବେନି, କି ନାଲଟେ ପାଇବେନି। କିନ୍ତୁ ମର୍ଦ୍ଦଳ ଯେମିତି ହେଲେ ଗୋଟେ ବାଉଁଶ ଖିଲ ମରା ହେଇକିରି ଗୋଟେ ମର୍ଦ୍ଦଳଟେ ଟଙ୍ଗା ହେଇଥିବ। ଆପଣ ଯୁଆଡ଼େ ଯାଆନ୍ତୁ, ଆମ ଗାଁକୁ ଚାଲନ୍ତୁ ଏବେ ଦେଖିବେ ଦୁଇ ଚାରିଟା ମର୍ଦ୍ଦଳ ଥିବ, ଛୋଟ ଛୋଟ ମର୍ଦ୍ଦଳ ସବୁ। ତାକୁ ମୃଦଙ୍ଗ ବୋଲି କହନ୍ତି, ମର୍ଦ୍ଦଳ ବୋଲି କହନ୍ତି, ପଖାଉଜ ବି କେତେ ଜଣ କହନ୍ତି, କିନ୍ତୁ ମର୍ଦ୍ଦଳ ହେଉଛି ଆମର ପୁରା ପାରମ୍ପରିକ ଭାଷା। ତେଣୁ ମୁଁ ମର୍ଦ୍ଦଳ ଶିଖିବା ପାଇଁ କାହିଁକି ଇଚ୍ଛା ନେଲି, ମୁଁ କହିଲି ଆପଣଙ୍କୁ, ଗୁରୁ କେଳୁଚରଣ ମହାପାତ୍ର ବଜେଇବା ମର୍ଦ୍ଦଳ ମୋତେ ଅନୁପ୍ରାଣିତ କଲା, ରଘୁନାଥ ପାଣିଗ୍ରାହୀ ଗାଇବା ଏବଂ ସଞ୍ଜୁ ନାନୀଙ୍କର ନୃତ୍ୟ, ଏ ତିନିର ସମନ୍ୱୟ ହିଁ ମୋତେ ଟାଣିଲା ଏଠି। ମୁଁ ଦେଖିଲି ଗୋଟେ ବଢ଼ିଆ ମର୍ଦ୍ଦଳ, ଆମେ ଏଡ଼ିକି ଏଡ଼ିକି ମର୍ଦ୍ଦଳ ବହୁ, ସେଇଟା ଗୋଟେ ଏତେ ବଡ଼ ମର୍ଦ୍ଦଳଟେ, ଆର ଗୋଟେ କିଛି ଅଛି, ତା'ର ଶାସ୍ତ୍ରୀୟ ବୋଧେ ପଦ୍ଧତି ଅଛି। ତାପରେ ମୁଁ ଆସିଲି ଏଇଠି ଶିଖିବାର ଅନୁପ୍ରାଣିତ ହେଲି ଆକ୍ଚୁଆଲି। କିନ୍ତୁ ମର୍ଦ୍ଦଳକୁ ମୁଁ ଗୀତକୁ ପୁରା ଭୁଲିଗଲି, କାହିଁକିନା ମର୍ଦ୍ଦଳ ଡିପାର୍ଟମେଣ୍ଟ ପ୍ରଥମ ଖୋଲା ହେଇଥିଲା, ଆଉ କିଛି ସେକ୍ସନ୍ ସେତେବେଳେ ନଥିଲା। ଗୀତ ଫୀତ ସବୁ ଇଣ୍ଟରଭ୍ୟୁ ସରିଯାଇଥିଲା, ଅନ୍ୟାନ୍ୟ ସେକ୍ସନ୍ ଯାହା ସବୁ ସେତାର, ଭାୟୋଲିନ୍, ଫ୍ଲୁଟ୍, ବୀଣା ଯେତେ ଯାହା ଥିଲା ସଙ୍ଗୀତ ମହାବିଦ୍ୟାଳୟ ସବୁ ବିଭିନ୍ନ ପ୍ରକାର ବିଭାଗ, ସେତେବେଳେ ସେସବୁ କିଛି ନଥିଲା, ଖାଲି ମର୍ଦ୍ଦଳ ଡିପାର୍ଟମେଣ୍ଟ ଖୋଲା ହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଆସିକି ସେଇଥିରେ ଆଡ଼ମିସନ୍ କଲି। ଆଉ ମୁଁ ବି ସିଲେକ୍ସନ୍ ହେଇନଥିଲି, ମୋତେ ବି ଆମେ 12 ଜଣ ଇଣ୍ଟରଭ୍ୟୁ ଦେଇଥିଲୁ, 11 ଜଣ ସିଲେକ୍ସନ୍ ହେଲୁ। ମୋ ନାଁଟା ଶେଷକୁ ବହୁତ କଷ୍ଟରେ ହେଲା। ତାର କାରଣ ହେଉଛି ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲି ସେ କଲେଜକୁ, ମାନେ ଯେହେତୁ ହାଇସ୍କୁଲରେ ପଢ଼ୁଥିଲି ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲି। ମୋତେ କହିଲେ ତୁମେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଗୋଟେ କଲେଜକୁ ତୁମେ ଆସିପାରିବନି। ସେ ଦୌରାନ ମୋତେ ଅଟକେଇଥିଲା। ମୁଁ ଯେତେବେଳେ ଚାକିରି କଲି ସେ ଦୌରାନ ବି ଥିଲା, ଅନେକ ସମୟରେ ସେ କଥା ମନେ ପଡ଼େ। କହିଲେ ସାର୍ ମୋର ନମସ୍କାର ସାର୍, ମୁଁ କହିଲି ହଉ ଠିକ୍ ଅଛି। ସେସବୁ କଥା ମନେ ପଡ଼େ। ତେଣୁ ଆମ ସମୟ କେମିତି ଆମକୁ ନେଉଛି ଜୀବନକୁ ଆଗକୁ ନେବା ପାଇଁ, ଯେଉଁ ପ୍ରକାର ଭଗବାନ ଆମକୁ ଦେଇଛନ୍ତି ଗୋଟେ କାମ କରିବା, ମୁଁ ଭାବୁଛି ତ ଭଗବାନ ମୋତେ ଦେଇଛନ୍ତି ମର୍ଦ୍ଦଳଟାକୁ ଗୋଟେ ସ୍ୱତନ୍ତ୍ର ଭାବରେ। ଆଜି ମର୍ଦ୍ଦଳ ଯେଉଁ ଜାଗାରେ ପହଞ୍ଚିଛି, ମୁଁ ଭାବୁଛି ନିଶ୍ଚିନ୍ତ ପକ୍ଷେ ବହୁତ କିଛି କାମ ମର୍ଦ୍ଦଳ ପାଇଁ କରାଯାଇଛି, ଏବଂ ସେୟା ହିଁ ଜଗନ୍ନାଥଙ୍କ ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ବା ସମସ୍ତଙ୍କର ଗୁରୁଙ୍କର ଆଶୀର୍ବାଦ ଅଛି ବୋଲି ମର୍ଦ୍ଦଳକୁ ଆମେ, ମୁଁ ଦିଲ୍ଲୀରେ ଥିଲି, ମୁଁ ଦିଲ୍ଲୀରୁ ତ ପଳେଇ ଛାଡ଼ିକିରି ଏଠିକି ପଳେଇ ଆସିଲି। କଲେଜରେ ଶିକ୍ଷା ଜୀବନରେ ମୁଁ ଯେଉଁ ଗୁରୁମାନଙ୍କୁ ଦେଖିଛି, ସେମାନେ ତ ଆଜି ପାଖାପାଖି ବହୁତ ଗୁରୁ ନାହାନ୍ତି, କିନ୍ତୁ ବଡ଼ ଭାଗ୍ୟ ସେଇ ଗୁରୁଙ୍କ ସାଥିରେ ମିଶିବାର ଆମକୁ ସୌଭାଗ୍ୟ ମିଳି, ତାଙ୍କ ସାଥିରେ କାମ କରିବାର ମିଳିଛି। ଆପଣଙ୍କର ମିନତୀ ମିଶ୍ର କୁହନ୍ତୁ, ପଙ୍କଜ ଚରଣ ଦାସ, ଗୁରୁ ଦେବପ୍ରସାଦ ଦାସ, ଆପଣଙ୍କର ହମିଦ ଆହାଦ, ଗଜାନନ ନନ୍ଦୀ, ଯେଉଁମାନେ ସବୁ ପ୍ରଫେସର ମୋହିନମୋହନ ପଟ୍ଟନାୟକ, ଏମାନେ ସବୁ ବହୁତ ଉଚ୍ଚସ୍ତରର କଳାକାର। ତାଙ୍କ ସାଥିରେ ମିଶିବାର ମୁଁ ସୌଭାଗ୍ୟ ପାଇଛି, ତାଙ୍କ ସାଥିରେ ବଜେଇବାର ମଧ୍ୟ ସୌଭାଗ୍ୟ ପାଇଛି ଏବଂ ତାଙ୍କ ସାଥିରେ କାମ କରିବା ମଧ୍ୟ ମୋତେ ସୁଯୋଗ ମିଳିଛି। ତେଣୁ ମୁଁ ସେଠି ବହୁତ କଥା ଶିଖିଛି ସେମାନଙ୍କ ସାଥିରେ ମିଶିକିରି, ତାଙ୍କର ବଜେଇବା ଧାରା, ତାଙ୍କର ପ୍ରଣାଳୀ, ତାଙ୍କର ଯେଉଁ ପ୍ରକାର ଉପଦେଶ, ତାକୁ ସବୁ ଗ୍ରହଣ କରିଛି ମୁଁ ନିଶ୍ଚିତ। ତାପରେ ହଷ୍ଟେଲରେ ଗୁରୁ ଗଙ୍ଗାଧର ପ୍ରଧାନ ଥିଲେ, ମୋ ସାଥିରେ ସେ ଶିଖୁଥିଲେ ମର୍ଦ୍ଦଳ। 4 ବର୍ଷ ପରେ ସେ ଏତେ ବିଜି ହେଇଗଲେ, ତାପରେ ଛାଡ଼ିଦେଲେ। ସେ ମୋତେ ସଦାବେଳେ ବହୁତ ପ୍ରେରଣା ଦିଅନ୍ତି। ଆଜି ଯଦି ମର୍ଦ୍ଦଳ ବାଜୁଛି, ମୁଁ କହିବି ତାଙ୍କର ପ୍ରେରଣା ଏକ ନମ୍ବର ରହିବ। ସଦାବେଳେ କହନ୍ତି, ଧନୁବାବୁ ଆପଣ ଗୋଟେ କାମ କରନ୍ତୁ, ସଦାବେଳେ ମର୍ଦ୍ଦଳ କେମିତି ସୋଲୋ ଖାଲି ବାଜିବ, ଏକକ ବାଦନ ଶୈଳୀ କେମିତି ତାର ହେବ, ଗୀତ ନାଚରେ ବାଜୁଛି ସେ ତ ଅଲଗା କଥା, ଆମେ ବଜାଉଛୁ, ଆପଣ ଚେଷ୍ଟା କରନ୍ତୁ, ଆପଣ ତାକୁ କରିପାରିବେ। ସେ ବହୁତ ଗୁଡ଼ିଏ ମୋତେ ସଦାବେଳେ ସେଇ ପ୍ରେରଣା, ସେଇ ଉତ୍ସାହ ଦେଇଛନ୍ତି। ଏବଂ ବିଶେଷ କରି ପ୍ରଥମ ଥର ପାଇଁ ସେଇଥିପାଇଁ କଲେଜ ଜୀବନରେ ମୁଁ ତାଙ୍କର ଯେଉଁ ଅନୁଷ୍ଠାନ ଥିଲା କୋଣାର୍କରେ, ସେଠି ବଜେଇବାର ଆମକୁ ସୁବିଧା ସେ ପ୍ରଥମ କରି ଦେଇଥିଲେ, ତାପରେ ଆମେ ସ୍ପ୍ରେଡ଼ କଲୁ। ତେଣୁ ସିଙ୍ଗାରୀ ଶ୍ୟାମ ସୁନ୍ଦର କର, ବନମାଳୀ ମହାରଣା, ମୋର ଏଇ 2 ଜଣ ହେଉଛନ୍ତି ମୁଖ୍ୟ ଗୁରୁ। ତାଙ୍କରି ଶିକ୍ଷା, ତାଙ୍କରି ପଦ୍ଧତି, ତାଙ୍କରି ସିଙ୍ଗାର ସାର୍ ବେଶୀ ଦିନ ଶିଖେଇ ନଥିଲେ, 3 ମାସ ମାତ୍ର ମୋତେ ହାତ ଧରି ଚାଟି ଶିଖେଇଥିଲେ। ତାପରେ ଗୁରୁ ବନମାଳୀ ମହାରଣା ରହିଲେ ବର୍ଷ ବର୍ଷ ଧରି, ବହୁତ ବର୍ଷ ଧରି ରହିଲେ। ଏଇ 2 ବର୍ଷ ହେଲା ସେ ଚାଲିଗଲେଣି, 2-3 ବର୍ଷ ହେବ। ଗୁରୁ ବନମାଳୀ ମହାରଣା ଜଣେ, ମୁଁ କହିବି, ଜଣେ ଦକ୍ଷ ମର୍ଦ୍ଦଳ ବାଦକ ଥିଲେ। ଆଉ ଏତେ ଛାତ୍ର ବତ୍ସଳ, ଏତେ ସମସ୍ତଙ୍କୁ ଭଲ ପାଆନ୍ତି, ନିଜ ପୁଅ ଝିଅକୁ ସେ ବେଶୀ ଭଲ ପାଉନଥିଲେ। ସେ ମୋତେ ନିଜ ବଡ଼ ପୁଅ ଭଳିଆ ଭାବନ୍ତି। ତେଣୁ ଆମେ 2 ଜଣ ଥିଲୁ, ସଚିଦାନନ୍ଦ ଦାସ ଜଣେ ଆଉ ମୁଁ ଥିଲି ରାଇଟ୍ ସାଇଡ଼୍ର। ସେ କହନ୍ତି ମୋର ବାମ ପଟେ ହେଉଛି ସଚି ଆଉ ଡାହାଣ ପଟେ ହେଉଛି ଧନେଶ୍ୱର। ଏଇ 2 ଜଣ ହେଉଛନ୍ତି ମୋର ବାମ ପଟର ପୋଡ଼ା, ଆଉ ଗୋଟେ ହେଲା ଡାହାଣ ହସ୍ତ ବୋଲି। ତେଣୁ ତାଙ୍କର ଦ୍ୱାରା ମୁଁ ବହୁତ ଅନୁପ୍ରାଣିତ ହେଇଛି। ତାଙ୍କର ଶ୍ରଦ୍ଧା ଭୁଲି ହେଉନି କେବେ। ସେ ଯେଉଁଠି ବି ଆଜି ଅଛନ୍ତି ଭଲରେ ଥାଆନ୍ତୁ। ତାଙ୍କରି ଧାରା, ତାଙ୍କର ବଜେଇବାର ପ୍ରୋସେସ୍, ତାଙ୍କର ଶିକ୍ଷା, ତାଙ୍କର ମାର୍ଗଦର୍ଶନ ନିଶ୍ଚିତ ପକ୍ଷେ ଅବିସ୍ମରଣୀୟ, ତାକୁ କୌଣସି ଉପରେ ମୁଁ ଭୁଲି ପାରିବିନି। କିନ୍ତୁ ବହୁତ ସୁନ୍ଦର ବ୍ୟକ୍ତିତ୍ୱ, ଭଲ ଲୋକ ଥିଲେ। ଯେତେବେଳେ ଦେଖା ହୁଅନ୍ତି, ଆମେ ଯେତେବେଳେ ଶିଖୁଥିଲୁ ସଙ୍ଗୀତ ମହାବିଦ୍ୟାଳୟ, ଯେତେବେଳେ ମୁଁ ଚାକିରି କରିନଥିଲି, ଆମ ପାଖରେ ପଇସା ସେତେବେଳେ ନଥିଲା, ବହୁତ ଅସୁବିଧା ଆମେ ସବୁ ଚଳୁଥିଲୁ। କାହିଁକିନା ଗୋଟେ କଳାକାର ହେଇକିରି ଶିଖିବା, କଳା ଶିଖି କଳାକୁ ଆଦର କରିବା, ପାଠ ପଢ଼ିବା ଭିତରେ ବହୁତ ତଫାତ୍ ଥିଲା। ସେତେବେଳେ ପାଠ ପଢ଼ିବା ପାଇଁ ଯେଉଁମାନେ ମାଟ୍ରିକ ପାସ୍ କଲା ମାନେ କମ୍ କଥା, ଓ ମାଟ୍ରିକ ପାସ୍ କରିଛି, ବହୁତ ଫାର୍ଷ୍ଟ କ୍ଲାସ୍ ପାଇଛି। କିନ୍ତୁ କଳାରେ ଆପଣ ଫାର୍ଷ୍ଟ କ୍ଲାସ୍ ପାଇଲେ ବି ସେ ପ୍ରକାର ଆଦର କମ୍ ଥିଲା ଆମ ପାଖରେ। ତେଣୁ ସେଇ ସମୟରେ ଆମକୁ ଏତେ ହତାଦର ଥିଲୁ ଆମେ, ଘରେ ଏତେ ଆମକୁ ଭଲ ଭାବରେ ପଚାରୁ ନଥିଲେ।
ଆମେ ନିଜ ଚେଷ୍ଟାରେ ଯେତିକି ପାରୁଥିଲୁ। ଆଉ କ'ଣ, ହଷ୍ଟେଲରେ ରହୁଥିଲୁ, ଭାତ ଡାଲମା ନିଜେ ରାନ୍ଧିବୁ, ସେ ଭାତରେ ଟିକେ ଆଳୁ ପକାଇଦେବୁ, ପୁଣି ଆସିବୁ, ପୁଣି ଗଲେ ତାକୁ ଟିକେ ଛୁଙ୍କ କରି ଭାତ ଡାଲି ଖାଇଦେଇକି ବାସ୍। ତାପରେ ପ୍ରାକ୍ଟିସ୍ ଚାଲିଲା ପିଲା। ଦିନକୁ 12 ଘଣ୍ଟା 14 ଘଣ୍ଟାର ପ୍ରାକ୍ଟିସ୍ ଥିଲା ସେଇ ସମୟରେ, ଯେତେବେଳେ ମୁଁ ଶିଖୁଥିଲି, ସଙ୍ଗୀତ ମହାବିଦ୍ୟାଳୟ କଥା କହୁଛି। ତାପରେ ସେତେବେଳେ ଆମେ ସବୁ ଘରକୁ ଯିବା ପାଇଁ ଆମ ପାଖରେ ପଇସା ନଥିଲା। ଗୁରୁ ବନମାଳୀ ମହାରଣା ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେ ଦରମା ପାଇବେ, କାରଣ ସେତେବେଳେ 3-4 ମାସରେ ଦରମା ମିଳୁଥିଲା ତାଙ୍କର। 425 ଟଙ୍କା ବେଶୀ ସେତେବେଳେ ସେ ପାଉଥିଲେ, ଟଙ୍କା 700 800 ଖଣ୍ଡେ ପାଉଥିବେ ଦରମା। ଆଉ କ'ଣ, ସେଇ ସମୟରେ ଆମକୁ ସେ 5 ଟଙ୍କା, 3 ଟଙ୍କା, 10 ଟଙ୍କା ଦେବେ, ଆମେ ସବୁ ଗାଁକୁ ଯିବୁ। ମୁଁ ଆଉ ଜଣେ ମୋର ଗାନ୍ଧୀ ମଲ୍ଲିକ, ଦିଲ୍ଲୀରେ ଅଛି ସାଙ୍ଗ, ଆମେ ଏଇ 2 ଜଣ 3 ଜଣ ଅପେକ୍ଷା କରିଥିବୁ ସମସ୍ତେ। ତେଣୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ। ଜଣେ ଗୁରୁ ହିସାବରେ ତାଙ୍କୁ ମୁଁ ମାନେ କୋଟି କୋଟି ପ୍ରଣାମ କରିବି ଏବଂ ତାଙ୍କର ଭଲ ପାଇବାଟା ଆଉ କେବେ ଭୁଲି ହେବନି। ତାଙ୍କର ଆଶୀର୍ବାଦ ହିଁ ଆମକୁ ବର୍ତ୍ତମାନ ଏତେ ବାଟ ଆଣିଛି। କ'ଣ କି ବେଶୀ ଏଜୁକେଟେଡ଼ ନଥିଲେ, ସଙ୍ଗୀତରେ ବେଶୀ ଏଜୁକେଟେଡ଼ ଥିଲେ, କିନ୍ତୁ ସାମାଜିକ ସ୍ତର ବା ଆଜିକାଲି ଯେଉଁ ଯୁଗରେ ଯାହା ସବୁ, ସେତେବେଳେ ତାଙ୍କର ସେସବୁ ଭାବନା। ଭାରି ନିର୍ମାୟା ଲୋକ, ଭାରି ସରଳ ପ୍ରକୃତିର ଲୋକ, ଯିଏ ଯାହା କହିଲା ସେଇଥିରେ ଫସିଯିବେ। ତେଣୁ ସଦାବେଳେ ଗୋଟେ ଆଲୋଚନା ତାଙ୍କ ସାଥିରେ ଥିଲା ଏବଂ ସଦାବେଳେ ସେ ମୁହୂର୍ତ୍ତ ଅନେକ ସମୟରେ ତ ଖାଇବାଟା ଭାରି ବଢ଼ିଆ ତାଙ୍କର, ସୁନ୍ଦର। ତାଙ୍କ ଘରେ ଯାଇ ଥରେ ଖାଇଥିବ, କହିବ ଯେ ସେ ରନ୍ଧା ଆଉ କେଉଁଠି ମିଳିବନି। କାହିଁକିନା ସେ ଚନ୍ଦନପୁର ଲୋକ, ରଘୁରାଜପୁର ଲୋକ, କେଳୁ ସାର୍ଙ୍କ ଗାଁ ଲୋକ। ସାର୍ ଖାଇବା ଆଉ ପୁରୀ ଖାଇବା ଆଉ ସେ ଡାଲମା, ସେ ମାଛ ବେସର, ସେ ଝଡ଼ା ବେସର, ଏମିତିଆ ସବୁ ସ୍ପେଶାଲ ରନ୍ଧାଯିବ ସବୁ। ତାପରେ ଅନେକ ଭୋଜି ଭାତ ବହୁତ କରନ୍ତି। ଆମେ ତାଙ୍କ ସାଥିରେ ବହୁତ ମିଶିଛୁ। ମୁଁ ବହୁତ ଭଲ ପାଏ ସାର୍ଙ୍କୁ, ସେ ବିଷୟରେ ଆଉ କହିବାର ନାହିଁ। ପ୍ରଥମ ହେଲା ମୁଁ ଟିକେ ଡେରିରେ ବାହାଘର ମୋର ହେଲା, ବୁଝିଲେ। ମୁଁ ବାହା ପାଇଁ ଇଚ୍ଛା କରୁନଥିଲି। ମୁଁ ଜାଣିଛି ସଙ୍ଗୀତକୁ ବହୁତ ଲୋକ ଭଲ ପାଆନ୍ତିନି, କାଳେ କିଏ ଗୋଟେ ଆସିବ ହଇରାଣ କରିବ, କ'ଣ ଦରକାର ଏଥିରେ ପଶିବା, ତେଣୁ ବାହା ହେବିନି। ତେଣୁ ବୋଉଙ୍କ ସାଥିରେ ଭାରି ଗୁଣି ଗାରେଡ଼ି ପର୍ଯ୍ୟନ୍ତ ଗଲା ଗାଁରେ କଥା। ଲାଷ୍ଟ ମୋମେଣ୍ଟରେ ମୁଁ ଦେଖିଲି ଯେ ବାପା ବୋଉ ଅଶାନ୍ତି ହେଉଛନ୍ତି। ବୋଉ ଅନେକ ଚିଠି ମୋତେ ନାହିଁ, ମୋ ପାଖରେ ଗୋଟେ ଦୁଇଟା ଚିଠି ଥିଲା, ସେଟା ଦେଖେଇବିନି। ମୁଁ ଲେଖିଛି ବହୁତ ଥର ବୋଉ ପାଖକୁ। ସେତେବେଳେ ଆମେ ବୋଉ ଡାକୁ, ମା ତ ନୁହଁ, ଗାଁରେ ବୋଉ ବାପା ଆମେ ଡାକୁ। ମୋତେ ସେଠୁ ବୋଉ ଦିନେ କାନ୍ଦି କହିଲା, ତୁ ଗୋଟେ ଏତେ ବର୍ଷ ତୋତେ ହେଲାଣି, 30 ବର୍ଷ ଉପରେ ହେଲାଣି, ତୁ କ'ଣ ବାହା ହେବୁନି, କ'ଣ ମନା କରୁଛୁ? ମୁଁ କହିଲି ନାଇଁ, ମୁଁ ବାହା ହେବିନି, ମୁଁ ଏ ସଙ୍ଗୀତ ଫଙ୍ଗୀତ ଲାଇନରେ ରହିଲି, ଆଉ ଏ ଲାଇନ୍ ଅଲଗା, ତୁ କାହିଁ? ନା ନା ନା, ତୁ ତୋତେ ବାହା ହେବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଗୋଟେ ଯୋଜନା ଶୁଣିଲି, ସେମାନେ ଗୋଟେ ଗୁଣି ଫୁଣି କରିବେ ବୋଲି ଗୋଟେ ଯୋଜନା କରୁଛନ୍ତି। ଗୁଣି କଲେ କାଳେ ରାଜି ହେଇଯିବେ ବାହା ହେବା ପାଇଁ। ମୁଁ ସେଥିରୁ ଟିକେ ବିରତ ରହିଲି, ଅଲଗା ବାଟରେ ରହିଲି। ତାପରେ ମୁଁ ନିଜେ ବି ଚିନ୍ତା କଲି, ମୁଁ କହିଲି ହଉ ଠିକ୍ ଅଛି, ତୁମେ ତାହେଲେ ଝିଅ ଦେଖା ଦେଇ କର। ମୁଁ କହିଲି ଏତିକି ଦିନ ଭିତରେ ବାହାର ହେବ, ମାସେ 2 ମାସ ଭିତରେ ବାହାର ହେବ। 50ଟା ପାଖାପାଖି ଝିଅ ଦେଖିଛନ୍ତି, କେଉଁଠି ପସନ୍ଦ ହେଲାନି। ମୁଁ ତାପରେ ପୁଣି ବେଶୀ ବିଗିଡ଼ିଗଲି। ମୁଁ କହିଲି ତାହେଲେ ତୁମ ଯଦି ଝିଅ ପସନ୍ଦ ହେଉନି ବାହା ହେବା ପାଇଁ, କାହିଁ ମୋତେ ଏତେ ତୁମେ କହୁଛ ବାହା ହେବ? ହଉ ହଉ। ମୁଁ କହିଲି ଠିକ୍ ଅଛି ଚାଲ। ନା ଆମେ 2 3ଟା ଝିଅ ଦେଖୁ, ତୁମେ ଯାଅ। ମୁଁ ସେଠୁ ହଠାତ୍ ଗଲି, ସୌଦାମିନୀକି ଗୋଟେ ଚୁଜ୍ ହେଲା। ବର୍ତ୍ତମାନ ସେ ମୁଁ ଗୋଟେ ଭଲ ଘରଣୀଟି ଆକ୍ଚୁଆଲି ପାଇଛି, କାହିଁକି ନା ସବୁ କଥା ମୁଁ କୌଣସି କଥା ଘରର କିଛି ବୁଝେନି, ମାର୍କେଟ ବି ଯାଏନି କି ପରିବା ଫରିବା କିଣେନି, କିଛି ନାହିଁ, କାଁ ଭାଁ କେତେବେଳେ କେମିତି। ଘରର ସବୁ କଥା ମୁଁ ସିନିୟର ଫେଲୋସିପ୍ ପାଇବା ହେଉ କି ଅଲ୍ ଇଣ୍ଡିଆ ରେଡ଼ିଓର ଇଣ୍ଟରଭ୍ୟୁ କଥା ହେଉ, ଏ ଗ୍ରେଡ଼୍ କିଏ ପାଇବା କି ବି ହାଇ ଆପ୍ଲାଏ କରିବା, ସବୁଥିରେ ୟାଙ୍କର ପ୍ରେରଣା ରହିଛି ନିଶ୍ଚିନ୍ତ ପକ୍ଷେ। ତାପରେ ପିଲାମାନେ କେହି ଲାଇନରେ ନୁହନ୍ତି ମୋର। 2ଟା ଝିଅ ଗୋଟେ ପୁଅ। ଗୋଟେ ଝିଅ ଅଛି, ବଡ଼ ଝିଅଟି ବ୍ୟାଙ୍କ ଅଫିସର ଅଛି, ଆଉ ଗୋଟେ ପୁଅଟେ ସବା ସାନ ଗୋଟେ ପୁଅ, ସେ ଅଛି ଗୋଟେ ମେଡ଼ିସିନ କମ୍ପାନୀରେ, ଗୋଟେ ଝିଅ ବାହା ହେଇଛି। ତେଣୁ ଏଇ ହେଉଛି ସଙ୍ଗୀତରେ ମାନେ କେହି ନାହାନ୍ତି, କିନ୍ତୁ ସଙ୍ଗୀତକୁ ଭଲ ଭାବରେ ବୁଝନ୍ତି। କମର୍ସିଆଲ ପ୍ରତି ୟାଙ୍କର ଇଣ୍ଟରେଷ୍ଟ ନାହିଁ, କ୍ଲାସିକାଲକୁ ଭଲ ଭାବରେ ଜାଣିପାରିବେ। ଯେତେବେଳେ ସବୁ କମ୍ପିଟିସନ୍ ହୁଏ, କହିବେ ନା ଏଇଟା ଭୁଲ ହେଲା, ଏଇ ପିଲାଟା ପାଇବା କଥା। ମୁଁ କହିଲି ଯାହା ହଉ ଅଛି ସେ ସେନ୍ସ, ସେ କଳାର ବୋଧେ ଅଛି ଜିନ୍ରେ। ତେଣୁ ଏଇଭଳିଆ। କିନ୍ତୁ ଘରେ ନିଶ୍ଚିନ୍ତ ପାଖେ ମୋ ଲାଇଫ୍ରେ ମୁଁ ଟିକେ ଅସୁବିଧାରେ ପଡ଼ିଲି ଯେତେବେଳେ ବାହା ନ ହେବା ପୂର୍ବରୁ ହଷ୍ଟେଲରେ ଥିଲି। ଖାଇବା ରହିବା ଭାରି କଷ୍ଟ ହେଲା, ବହୁତ କଷ୍ଟ। ଓଲ୍ଡ ଟାଉନରେ 10 ଟଙ୍କାରେ ଦେଇ ଗୋଟେ ଘର ଭଡ଼ା ରହୁଥିଲି 1970 71, ମୁଁ 2 ବର୍ଷ ଥିଲି। ମର୍ଦଳ କିଣିବା ପାଇଁ ମୋ ପାଖରେ ପଇସା ନଥିଲା। ସେତେବେଳେ ମର୍ଦଳ ଦାମ ଥିଲା 55 ଟଙ୍କା, ଯାହାକି ବର୍ତ୍ତମାନ 10,000 ଟଙ୍କା ଗୋଟେ ମର୍ଦଳ ଆମେ କିଣୁଛୁ, 8,000 10,000। ତେଣୁ ଚାଲି ଚାଲି ସବୁଦିନ ଆସେ ସଙ୍ଗୀତ ମହାବିଦ୍ୟାଳୟକୁ ଶିଖିବା ପାଇଁ। ମୁଁ ଆସିଲି ଚାଲି ଚାଲି, ପୁଣି ଯାଇ ଗୋଡ଼ ଫୋଡ଼ ଫୋଟକା ହେଇଯାଏ। କାହିଁକିନା ଆପଣ ଭାବନ୍ତୁ, କାଇନି ହାଉସ୍ ଜାଣିଥିବେ, ଓଲ୍ଡ ଟାଉନ୍ ଗୋଟେ କାଇନି ହାଉସ୍ ଛକ ଅଛି ମହତାବ ରୋଡ଼ରେ, ମୁଁ ସେଇଠି ରହୁଥିଲି। ସେଇଠୁ ଚାଲି ଚାଲି ଯାଏ, ଚାଲି ଚାଲି ଆସେ। ତାପରେ କ'ଣ କରିବି, କେମିତି କ'ଣ କରିବା, ହଷ୍ଟେଲ କେମିତି ପାଇବା। ତାପରେ ଆଉ ଗୋଟେ ଜାଗାରେ ଯାଇକି ରହିଲି, ସେମାନେ ରାତି ରାତି ବାହାର କରିଦେଲେ। ଆଉ ଗୋଟେ ଜାଗାରେ ଯାଇ ରହିଲି, ସେମାନେ ବି ସେଇ ମାସେ ପରେ ବାହାର କରିଦେଲେ। ହଠାତ୍ ଦିନେ ରାତି 9ଟା ବେଳେ ମୁଁ ପୁରା ବେଡ଼ିଂ ପତ୍ର ବାନ୍ଧି ମୁଣ୍ଡେଇ ମୁଣ୍ଡେଇ ଚାଲିଛି ରାସ୍ତାରେ, ରାଜମହଲ ଛକ ଉପରେ ଜଣେ ମୋର ଅଧ୍ୟାପକ ଦେଖା ହେଇଗଲେ। ସେ ଥିଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଦାମୋଦର ହୋତା, ଜାଣିଥିବେ, ବହୁତ ଫେମସ୍ ଗୁରୁ। କହିଲେ, କରେ ଆରେ ଧନେଶ୍ୱର, ତୁମେ ଏମିତି କ'ଣ ରାତି 9ଟାରେ କ'ଣ କୁଆଡ଼େ ଯାଉଛ, ଏମିତି ଅବସ୍ଥା?
ମୁଁ କହିଲି, ସାର୍, ମୋର ନାହିଁ, ଆଉ ଯେଉଁ ଜାଗାରେ ଥିଲି ହଷ୍ଟେଲ ମିଳୁନି, କେମିତି ରହିବି, କ'ଣ କରିବି? ନା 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 ନା, ତୁମେ ଚାଲ ହଷ୍ଟେଲ, ଚାଲ ଚାଲ, ମୁଁ ତୁମ ପାଇଁ ଆରେଞ୍ଜ କରିବି। ସେ ମୋତେ ସେଇଠୁ ରାଜମହଲ ଛକରୁ ମୁଁ ଚାଲି ଚାଲି ଆସିଲି। ମଧୁସୂଦନ ନଗର ସେତେବେଳେ ହଷ୍ଟେଲ ଥିଲା, ପ୍ଲଟ୍ ନମ୍ବର 86ରେ। ସେଇଠି ହଷ୍ଟେଲରେ ଯାଇକି ରହିଲି। ସେଇ ଦିନଠାରୁ ହଷ୍ଟେଲ ଗୋଟେ ସିଟ୍ ପାଇଲି, ମୋର ସେକେଣ୍ଡ ଇୟର୍ ବର୍ଷ ସେତେବେଳେ। ତାପରେ ମର୍ଦଳ ଗୋଟେ କିଣିବାର, ବହୁତ କଷ୍ଟରେ ଗୋଟେ ମର୍ଦଳଟେ କିଣିଲି। କଟକରୁ କିଣିଲି ମର୍ଦଳଟା। ସେ ମର୍ଦଳ ବର୍ତ୍ତମାନ ଅଛି ଦିଲ୍ଲୀରେ ମୋର ଜଣେ ବନ୍ଧୁଙ୍କ ପାଖରେ। ସେ ମର୍ଦଳ ମୋ ପାଖରେ ନାହିଁ। ଆରମ୍ଭ କରିଥିଲି ସେଥିରେ, କିନ୍ତୁ ସେ ମର୍ଦଳ ମୋ ପାଖରେ ନାହିଁ। ବହୁତ ଚେଷ୍ଟା କଲି ତ ଆଣିବାକୁ ଯେ ସିଏ ଆଉ ଦେଲାନି। କହିଲା, ମୁଁ ବଜେଇବି, ତୁ ମୋର ନାହିଁ ମର୍ଦଳ। ଅଛି ସେ ମର୍ଦଳ କିନ୍ତୁ ବର୍ତ୍ତମାନ। ଯାହା ହଉ, ଏମିତି ସମୟ, ସେ ସମୟଟା ବହୁତ ଆମର କଷ୍ଟ ଥିଲା। ମୋର କଲିକ୍ ହେଇଗଲା, ଅଲସର ହେଇଗଲା। 76ରେ ମୋର PG ସରିଲା, ସଙ୍ଗୀତ ଆଚାର୍ଯ୍ୟ ସରିଲା। ତାପରେ ଘରେ ବାପା କହିଲେ, ତୁ ଗୋଟେ କାମ କର, ଅପରେସନ୍ ହେଇଯା, ନହେଲେ କେମିତି କ'ଣ କରିବୁ? ତେଣୁ ବ୍ରହ୍ମପୁରରେ ଅପରେସନ୍ ହେଲି। ଅପରେସନ୍ ପରେ ଦିଲ୍ଲୀରେ ରହିଲି ବର୍ଷେ ଗୋଟେ ଚାକିରିରେ। ଆପଣ ଜାଣିଥିବେ, ସୋନାଲ ମାନସିଂଙ୍କ ନାଁ ଜାଣିଥିବେ। ତାଙ୍କର ଡିଫେନ୍ସ କଲୋନୀରେ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ ବୋଲି, ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ମୁଁ ସେଇଠି କିଛି ଦିନ କାମ କଲି, କିନ୍ତୁ ମୋତେ ଭଲ ଲାଗିଲାନି। ସେଇ ସମୟରେ ସଙ୍ଗୀତ ମହାବିଦ୍ୟାଳୟରେ ଆସିଷ୍ଟାଣ୍ଟ ଲେକ୍ଚର ପୋଷ୍ଟ ବାହାରିଲା, ଆପ୍ଲାଏ କଲି। ଜଗନ୍ନାଥଙ୍କ ଇଚ୍ଛା, ମୁଁ ଭାବୁଛି ବୋଧେ ମୁଁ ଏଠିକି ଆସିକିରି ବହୁତ ଭଲ କରି ଜଗନ୍ନାଥ ମୋତେ ଆଣିଛନ୍ତି କି ସମସ୍ତଙ୍କର ଶୁଭେଚ୍ଛା, ଜଗନ୍ନାଥଙ୍କର ଇଚ୍ଛା ଆଉ ଅନ୍ୟମାନଙ୍କର ଆଶୀର୍ବାଦ ଫଳରେ ମୁଁ ଆସି ଏଠି ପହଞ୍ଚିଲି ଏବଂ ଆସିଲି, ଆସିଛି ବୋଲି ମର୍ଦଳକୁ ହୁଏତ କିଛି ପରିଚିତ ଦେଇଛି, ଲୋକମାନେ କିଛି ଚିହ୍ନିଛନ୍ତି ଏବଂ ମୋର କିଛି କାମ ବି ମୁଁ ପାଇଛି ମର୍ଦଳ ପାଖରୁ। ମୁଁ ଯାଇଥିଲି ଗୋଟେ ଗୁରୁ ଗୋପାଳ ପଣ୍ଡାଙ୍କର ଗୋଟେ ଦଶ ଅବତାର କମ୍ପୋଜିସନରେ ଡ୍ୟାନ୍ସ ଡ୍ରାମାରେ ମର୍ଦଳ ବାଦନ କରିବା ପାଇଁ। ସେ ସମୟରେ ସେଠିକି ଆସିଥାନ୍ତି ପାଗଳ ଦାସ, ଜାଣିବେ, ମାନେ ଭାରତବର୍ଷର ଜଣେ ପ୍ରସିଦ୍ଧ ପଖାୱଜ ବାଦକ ପାଗଳ ଦାସ। ସେ ଆଜି ନାହାନ୍ତି, କିନ୍ତୁ ପାଗଳ ଦାସଙ୍କ ହିଷ୍ଟ୍ରି ଆମେ ପଢ଼ିଛୁ, ଇତିହାସ ପଢ଼ିଛୁ, ଆମର ସେତେବେଳେ ପଢ଼ା ହେଉଥିଲା ପାଠ ପଢ଼ିଲା ବେଳେ। ତାଙ୍କୁ ଦେଖିବାର ସୁଯୋଗ ପାଇଲି, ତାଙ୍କୁ ପ୍ରଣାମ କଲି। ତାପରେ ଅବଶ୍ୟ ଫଟୋ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି। ତାଙ୍କୁ ପ୍ରଣାମ କଲି। ସିଏ କହିଲେ, ତମେ କ'ଣ ଆସିଛ ଓଡ଼ିଶାରୁ? ମୁଁ କହିଲି, ମୁଁ ଓଡ଼ିଶାରୁ ଆସିଛି। ନା, କ'ଣ ପାଇଁ ଆସିଛ? ମୁଁ କହିଲି, ଏମିତି ବଜାଇବା ପାଇଁ ଆସିଛି। ମୋ ମର୍ଦଳଟାକୁ ଦେଖିଲେ, ହାତ ମାରିଲେ, କହିଲେ, ଆରେ ଇଏ ତ କ'ଣ ଡିଫରେନ୍ସ, ଆମ ହିନ୍ଦୁସ୍ତାନୀ ପଖାୱଜ ଅପେକ୍ଷା ଏହାର ଅଲଗା, ବାଁ ପଟେ ଆମର କିରଣ ଗୋଟେ ଅଛି, ଗାବ ଅଛି। ଭାରି ଖୁସି ହେଲେ। ମୁଁ କହିଲି, ମୁଁ ଯାହା ହଉ ବଡ଼ ଭାଗ୍ୟ ଆପଣଙ୍କ ସାଥିରେ ଦେଖା ହେଲା, ଆଶୀର୍ବାଦ ମଧ୍ୟ ଦିଅନ୍ତୁ। ସିଏ କିନ୍ତୁ ତାଙ୍କ ଦେହ ଭଲ ନଥିଲା, ପ୍ରୋଗ୍ରାମ୍ କରି ପଳେଇଲେ। ତାପରେ ମୋର ଶେଷ କାର୍ଯ୍ୟକ୍ରମ ଥିଲା। ଶେଷ କାର୍ଯ୍ୟକ୍ରମରେ ମୁଁ ମର୍ଦଳ ବଜେଇକିରି ଯେତେବେଳେ ବନ୍ଧାବନ୍ଧି କରିକିରି ଅଡ଼ିଟୋରିୟମରେ ବନ୍ଧାବନ୍ଧି କରିକିରି ଗ୍ରୀନ୍ ରୁମ୍କୁ ଆସୁଛି, ପ୍ୟାକ୍ କରୁଛି, ମୋତେ ବହୁତ ଲୋକ ଡାକିଲେ। କହିଲେ, ଟିକେ ଡାକନ୍ତୁ ମୋତେ। କିଏ କହିଲେ, ଆଜ୍ଞା, ଷ୍ଟେଜ୍ରେ ଆପଣଙ୍କୁ ବହୁତ ଲୋକ ଡାକୁ, ସାମ୍ବାଦିକମାନେ ଡାକୁଛନ୍ତି। ମୁଁ ସେଠି ଆସିଥିଲି ଏବଂ ମୋତେ ପ୍ରଥମ ପ୍ରଶ୍ନ ଥିଲା ସାମ୍ବାଦିକମାନଙ୍କର, ପାଖାପାଖି 15 ଜଣ ଖଣ୍ଡେ ସାମ୍ବାଦିକ ହେବେ। କାହିଁକିନା ମୁଁ କାହିଁ ଏ କଥାଟି କହିଲି, ହରିଦାସ ସଙ୍ଗୀତ ସମାରୋହ ହେଉଛି ଗୋଟେ କ୍ଲାସିକାଲ ବେଷ୍ଟ ଜାଗା। ସେଠି ହିନ୍ଦୁସ୍ତାନୀ ସଙ୍ଗୀତ ପରମ୍ପରାର ଏକଦମ ପୁରା ସମୃଦ୍ଧ ପରମ୍ପରା ରହିଛି। ତେଣୁ ହିନ୍ଦୁସ୍ତାନୀ ପଖୱାଜ ବାଦକ ସେଠି ଶହ ଶହ ବାଦକ ଅଛନ୍ତି ସେ ଏରିଆରେ। ଇଏ ହେଉଛି କ'ଣ, ପଖାୱଜ ମର୍ଦଳ ଦେଖିବାକୁ ଏକା, କିନ୍ତୁ ଆମର ସ୍ୱତନ୍ତ୍ରତା ଶୈଳୀ ବଜେଇବାର ଧାରାଟା ପୁରା ଅଲଗା। ବାଣୀ ହଉ, ଭାଷା ହଉ, ତାର କଥା ହଉ, ବହୁତ କଥା ଅଛି ସେଥିରେ। ସେ ତାଙ୍କୁ ବହୁତ ଭଲ ଲାଗିଛି। ମୋତେ ଆସି ପଚାରିଲେ, କହିଲେ, ଆଚ୍ଛା ଭାଇ ସାହେବ, आप जो अभी बजा रहे थे, कौन सा घराना बोलिए ना। ଯେତେବେଳେ ଘରାନା କଥା ଆସିଲା, ମୁଁ ସେତିକି ବେଳେ ମୋର ଭଗବାନଙ୍କୁ ଡାକିଲି, ଜଗନ୍ନାଥଙ୍କୁ। ମୁଁ କହିଲି, ଯାହା ହଉ, ହୁଏତ ବୋଧେ ମୋର ବାଦନ ପ୍ରକ୍ରିୟାର ଗୋଟେ ସ୍ୱତନ୍ତ୍ରତା କିଛି ଅଛି ବୋଲି ସେମାନେ ଧରିଲେ, ନହେଲେ ତ କହିଥାନ୍ତେ ଆପଣ କର୍ଣ୍ଣାଟକୀ ବଜେଇଲେ କି ତବଲା ବଜେଇଲେ କି ନହେଲେ ହିନ୍ଦୁସ୍ତାନୀ ପଖାୱଜ ବଜେଇଲେ ବୋଲି। ତେଣୁ ମୁଁ କହିଲି, ଇଏ ଜଗନ୍ନାଥ ଜୀ କା ଘରାନା ହେ। ଜଗନ୍ନାଥ ଜୀ କା ଘରାନା? ମୁଁ କହିଲି, ହଁ, ଏ ସେ ଓଡ଼ିଶା ମେଁ। ସେଠୁ ମୋତେ କହିଲେ, ଆପଣ ଏକୁଟିଆ ବଜାଉଛନ୍ତି ନା ଆଉ କିଏ ଅଛନ୍ତି? ମୁଁ କହିଲି, ନାଇଁ ନାଇଁ, ଶହ ଶହ ମର୍ଦଳ ବାଦକ ଓଡ଼ିଶାରେ ବହୁତ ସାରି ଅଛନ୍ତି, ବହୁତ ସମସ୍ତେ ବଜାଉଛନ୍ତି। ନା, ତାର ସୋଲୋ କାହିଁ ବଜାଉନାହାନ୍ତି ଆପଣ? ଆପଣ ନାଚରେ କାହିଁ ବଜାଉଛନ୍ତି ବା ଗୀତରେ କାହିଁ ଆସିଲେ ବଜାଇବା ପାଇଁ? ମୁଁ କହିଲି, नहीं, कोई मौका मुझे मिला नहीं, आप तो बुलाएंगे अगला साल आप बुलाएंगे तो हम लोग जाएंगे ज़रूर, हम लोग बजा सकते हैं, कोई प्रॉब्लम नहीं मेरे लिए, कमिंग ईयर हम लोग ज़रूर बजाएंगे ना, ठीक है। ତାପରେ ମୋତେ ପଚାରିଲେ ବହୁତ ଗୋଟେ ଥିଓରି, परन क्या है आपका, परन कैसे, हिंदुस्तान में परन ऐसे, त्रिपोली बोलते हैं, क्या बोलते हैं ଓଡ଼ିଆ में, ଏସବୁ ବହୁତ ଆର୍ଗୁମେଣ୍ଟ ହେଲା। ମୁଁ ତ୍ରିପଲି ଚୌପଲି ଆମର ଯେଉଁ ଭାଷା ମର୍ଦଳର ଯେଉଁ ପ୍ରାୟୋଗିକ ଭାଷା ଅଛି ତାରି ଉପରେ ମୁଁ ଚର୍ଚ୍ଚା କରିଥିଲି। ବହୁତ ଖୁସି ସେମାନେ ହେଇଥିଲେ। ତେଣୁ ସେ ଦିନ ମୁଁ ଭୁଲି ପାରିବିନି କେବେ, ଏମିତି ଗୋଟେ ଶିଖିବା ସମୟରେ, ମାନେ ଚାକିରି କରିବା ସମୟରେ। ତାପରେ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଯେଉଁ କୋଣାର୍କ ଡ୍ୟାନ୍ସ ଏକାଡେମୀ ଥିଲା, ନାଟ୍ୟ ମଣ୍ଡପରେ ତାଙ୍କର ଯେଉଁ ଫେଷ୍ଟିଭାଲ ସେ କରନ୍ତି, ସେଥିରେ ମର୍ଦଳ ଆମେ ଗୁରୁ ସଚିଦାନନ୍ଦ ଦାସ ଯିଏ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ବର୍ତ୍ତମାନ ଅଛନ୍ତି, ତାଙ୍କର ମୋର ମିଶିକିରି ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ସେଠି ଆରମ୍ଭ କଲୁ। ତାପରେ ପିଲାମାନଙ୍କୁ ମୁଁ ସବୁ ନେଲି, 3-4 ଜଣ ପିଲାଙ୍କୁ ନେଲି, ଗ୍ରୁପ୍ ନେଲି, ଦିଲ୍ଲୀ ଗଲି। ଦିଲ୍ଲୀରେ ବହୁତ ଆଦୃତ ହେଲା, ସୋଲୋ ବି ଦିଲ୍ଲୀରେ ବାଜିଲା, ଡୁଏଟ୍ ବାଜିଲା, ସେମିନାର ହେଲି, ଏମିତି ବହୁତ ଜାଗାରେ ମୁଁ ବୁଲିବାର ସୁବିଧା ପାଇଲି। ମର୍ଦଳକୁ ପ୍ରଚାର ପ୍ରସାର କରିବାର ମୋର ଆଗ୍ରହ ବି ବଢ଼ିଲା। କଲିକତା ବି ଯାଇଥିଲି ଗୋଟେ ଏଭୁଲେସନ୍ ଅଫ୍ ଓଡ଼ିଶୀ ମର୍ଦଳ, ଆପଣ ଜାଣିଥିବେ 99 ବାତ୍ୟା ସମୟରେ, ସେଇ ସମୟରେ ମୁଁ ଯାଇଥିଲି 12 ଜଣ ଗ୍ରୁପ୍ ନେଇକରି, ଗୋଟେ ବହୁତ ଆଦୃତ ହେଇଥିଲା ସେ ବିଷୟରେ। ତେଣୁ ପିଲାମାନଙ୍କ ସାଥିରେ ସମ୍ପର୍କ ନ ରହିଲେ ଆମେ ଏକୁଟିଆ କଲେ କିଛି ହେଇପାରିବନି। ଯଦି ପିଲାମାନଙ୍କୁ ନେଇକରି ମୁଁ ମର୍ଦଳକୁ ନ ନେବି, ତାହେଲେ ମୁଁ ଏକୁଟିଆ ଚାହିଁଲେ ହେଇପାରିବିନି। ସେଇମାନେ ହିଁ କମିଂ ଇଏରେ ସେଇମାନେ ଆଗକୁ ନେବେ ମର୍ଦଳକୁ, କାହିଁକିନା ଆମେ ଯେଉଁ ଧାରାରେ ଯାଉଛୁ ସେମାନେ ବି ସେଇଥିରୁ ଶିଖିବେ। ତେଣୁ ସେଇ ପ୍ରକାର ପରମ୍ପରା, ସେଇ ପ୍ରକାରକୁ ରଖିବା, ସାଂସ୍କୃତିକ ପରମ୍ପରାକୁ ବଞ୍ଚେଇ ରଖିବାର ଯେଉଁ ଇଚ୍ଛା ଅଛି ଥିଲା, ତାହା ହିଁ ନିଶ୍ଚିନ୍ତ ଭାବେ ପ୍ରତିଫଳନ ହେଇଛି। ଏବେ ତ 2-4 ବର୍ଷ ତଳେ ଯାଇଥିଲି, ଆମର ଆମେରିକା ଯାଇଥିଲି, ଲଣ୍ଡନ ବି ଯାଇଥିଲି। ତାପରେ ନୃତ୍ୟ ସାଥିରେ ଯେତେବେଳେ ମୁଁ ଯାଇ ପ୍ୟାରିସ୍ ଫ୍ୟାରିସ୍ ହଉ, ଅନ୍ୟାନ୍ୟ ଯେତେ ସବୁ କଣ୍ଟ୍ରି, ମାଲେସିଆ ଫାଲେସିଆ ଯାଉ, ସେଠି ଖାଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମକୁ ସବୁ ସ୍ପେଶାଲ ଦିଆଯାଏ। ତାପରେ ମୋର ଆଉ ଗୋଟେ ଜିନିଷ ଅଛି, ଗୋଟେ ଭଏସ୍, ଖାଲି ମୁଁ ଖାଲି ଗୋଟେ ଯେଉଁ ଉଚ୍ଚାରଣ କରିବାର ବୋଲ ଡାକିବା ଗୋଟେ ଶୈଳୀ ମୋର ସ୍ୱତନ୍ତ୍ର। ଆପଣ ଦେଖିବେ ଯେତେ ସବୁ ନୃତ୍ୟ ହେଉଛି ଭାରତ ବର୍ଷରେ, ଯେତେ ନୃତ୍ୟଶିଳ୍ପୀ ଅଛନ୍ତି, ମୁଁ ଭାବୁଛି ବୋଧେ 90 ଲୋକଙ୍କ ପାଇଁ ମୁଁ କାମ କରିଛି, 90% ଡ୍ୟାନ୍ସରଙ୍କ। ସେ ପଦ୍ମବିଭୂଷଣ ହୁଅନ୍ତୁ, ପଦ୍ମଭୂଷଣ ହୁଅନ୍ତୁ, ପଦ୍ମଶ୍ରୀ ହୁଅନ୍ତୁ, ଯେତେ ଖ୍ୟାତିନାମା ଡ୍ୟାନ୍ସର, ଧନୁ ସାର୍ଙ୍କର ଗୋଟେ କମ୍ପୋଜିସନ୍ ଶୁଣିଲେ ସେ ସାଙ୍ଗେ ସାଙ୍ଗେ କହିଦେବେ, ଆଜ୍ଞା ନିଶ୍ଚିନ୍ତ ଭାବରେ ଆମ ପାଖରେ ଅଛି। ତେଣୁ ମୋର ଗୋଟେ ବୋଲ ଡାକିବା ଶୈଳୀ, ରିଦିମ୍ କମ୍ପୋଜିସନ୍ କରିବା ପାଇଁ ମୁଁ ବହୁତ ଗୋଟେ ନାଚରେ କାମ କଲି। ଇଏ ତ ରହିଲା ମର୍ଦଳର ସୋଲୋ ହଉ, ଗ୍ରୁପ୍ ହଉ। ତାପରେ ନାଚରେ ବହୁତ ଗୁଡ଼ିଏ କାମ କଲି, ଡ୍ୟାନ୍ସ କମ୍ପୋଜିସନ୍, ରିଦିମ୍ କମ୍ପୋଜିସନ୍ କଲି, ବିଭିନ୍ନ ଥିମ୍ ନେଇକରି କଲି। ହରିହର ଗୋଟେ ଥିମ୍, ହରି ହେଉଛନ୍ତି ମର୍ଦଳ, ହର ଇଏ ହର ହେଲେ ମର୍ଦଳ, ହରି ହେଲେ ମୃଦଙ୍ଗ, ମୃଦଙ୍ଗ ମର୍ଦଳ, ମ୍ୟୁଜିକ୍ କିଛି ନାହିଁ, କିଛି ନାହିଁ, ଖାଲି ବାଜାରେ। ଏମିତି ନୂଆ ନୂଆ କମ୍ପୋଜିସନ୍ ସବୁ ଆସିଲା, ଇନୋଭେଟିଭ୍ ବହୁତ ଆଇଡ଼ିଆ ଆସିଲା। ଆଜିକାଲି ଯେଉଁ ଫ୍ୟୁଜନ୍ କାମ କଲା, ସେଥିରେ ବି ମଧ୍ୟ ବହୁତ ଗୁଡ଼ିଏ କାମ କରାଗଲା। ଆସ୍ତେ ଆସ୍ତେ ମର୍ଦଳକୁ ଗୋଟେ ସୀମିତ ନ ରଖି ବହୁତ ପ୍ରଚାର ପ୍ରସାର କରିବାର ସୁବିଧା ଆମକୁ ଦିଆଗଲା। କିନ୍ତୁ ଆମକୁ ଲୋକମାନେ ଚାହିଁଲେ, ତେଣୁ ଆମେ ଗଲୁ, କାମ କଲୁ, ପସନ୍ଦ ହେଲା। ଯଦି ଜଣେ ଡାକିଲା, ପସନ୍ଦ ନହେଲା, ସେ ତାକୁ କେବେ ସେକେଣ୍ଡ ଟାଇମ୍ ଡାକିବନି ନା। ତେଣୁ ପସନ୍ଦ ହେଉଛି ମାନେ ଆମେ ଯେଥର ଡାକିଲେ ଆମେ ରେଡ଼ି ଯାଇକରି କାମ କରୁଛୁ। ତେଣୁ ଏ ପ୍ରକାର ମର୍ଦଳ ପାଇଁ ଗୋଟେ ସୁଯୋଗ ଆସିଲା, ଆମକୁ ବି କିଛି କାମ କରିବାର ଆମେ ଅନୁପ୍ରାଣିତ ହେଲୁ, ଆମର ବି ବ୍ରେନ୍ ଖଟେଇବାର ଗୋଟେ ସମୟ ଆସିଲା। ତାପରେ ମୁଁ ଆସିଲି ଗୋଟେ ଗ୍ରୁପ୍ ତାଳବାଦ୍ୟ ଉପରେ ଆସିଲି। ମୁଁ ଯେତେବେଳେ ସଙ୍ଗୀତ ଯେତେବେଳେ ଥିଲି, ସେତେବେଳେ ଗୋଟେ ତାଳବାଦ୍ୟ କଥା ମୁଁ ଚିନ୍ତା କଲି ଓଡ଼ିଶାରେ, କାହିଁକିନା ଆଗରୁ ମୋ ଗୁରୁ ବି ଥିଲେ, ସେମାନେ ବି ଗୋଟେ ତାଳବାଦ୍ୟ କରୁଥିଲେ, ମୁଁ ତାଙ୍କ ସାଥିରେ ମିଶିକିରି ବି କାମ କରିଛି। ସେ 5-6 ଜଣ ଗୋଟେ ସୀମିତ ରଖିଥିଲେ, ଚନ୍ଦ୍ରଶେଖର ମାଟି, ଗୁରୁ ବନମାଳୀ ମହାରଣା, କେ ସୂର୍ଯ୍ୟନାରାୟଣ ପାତ୍ର ଜଣେ ମୃଦଙ୍ଗ ଥିଲେ। ସେମାନେ ସବୁ କେହି ନାହାନ୍ତି, ସେଇମାନେ ଆରମ୍ଭ କରିଥିଲେ। ତାପରେ ମୁଁ ଗୋଟେ ଆରମ୍ଭ କଲି, ମୁଁ ଅଲଗା ଇନଷ୍ଟ୍ରୁମେଣ୍ଟ ସବୁ ଭର୍ତ୍ତି କରି 12-15 ଜଣଙ୍କୁ ନେଇକରି ଗୋଟେ ଆରମ୍ଭ କଲି। ଆରମ୍ଭ କରି ସେଇଟାକୁ ବର୍ତ୍ତମାନ ପାଖାପାଖି 100 ଉପରେ ମୁଁ କରିଛି ଷ୍ଟେଜ୍, ଥ୍ରୁ ଆଉଟ୍ ୱାର୍ଲଡଠୁ ଆରମ୍ଭ କରି ଇଣ୍ଡିଆ ଭିତରେ, ଦିଲ୍ଲୀ ଫିଲ୍ଲି ବହୁ ଜାଗାରେ, ଆପଣଙ୍କର କେରଳଠୁ ଆରମ୍ଭ କରି ବହୁ ଜାଗାରେ ଏସବୁ କାମ ହେଇଛି, ଦୂରଦର୍ଶନ ବି ହେଇଛି। ମୁଁ ବେଶୀ ହିନ୍ଦୁସ୍ତାନୀ ଆଡ଼ିକି ଯାଇନି, କେବଳ ଗୋଟିଏ ଇନଷ୍ଟ୍ରୁମେଣ୍ଟ ନେଇଛି ତବଲାକୁ, ଯେହେତୁ ତା'ର ଟିକେ ମଧୁର ସ୍ୱର ଅଛି, ତା'ର ଗୋଟେ ପ୍ରଚଳିତ ପ୍ରଥା ଅଛି, ଗୋଟେ କ୍ଲାସିକାଲ ଶାସ୍ତ୍ରୀୟ ଭାବରେ ତା'ର ବାଦନ ପ୍ରକ୍ରିୟା ଅଛି, ତାକୁ ମୁଁ ନେଇଛି। କିନ୍ତୁ ଅନ୍ୟାନ୍ୟ ମୃଦଙ୍ଗ ଦେଖନ୍ତୁ, ଗୋଟେ କୀର୍ତ୍ତନ ସମ୍ପ୍ରଦାୟରେ ଥିଲା, ଖଞ୍ଜଣି ତ୍ରିନାଥ ମେଳାରେ ବାଜେ କି ନହେଲେ ଭଜନରେ ଆପଣଙ୍କର ଅଲେଖ ଭଜନରେ ଖଞ୍ଜଣି ବାଜେ। ତାପରେ ଢୋଲ ଗୋଟେ ଦେଖନ୍ତୁ, ଧୁମସା ଦେଖନ୍ତୁ, ଆପଣଙ୍କର ଟିକିରା ବାହାଘରରେ ବାଜେ। ମୁଁ ଏଇସବୁ ଇନଷ୍ଟ୍ରୁମେଣ୍ଟକୁ ଚୁଜ୍ କଲି, ଆମ ପାରମ୍ପରିକ ବାଦ୍ୟ, ଓଡ଼ିଶାର ଖାସ୍ ପାରମ୍ପରିକ ବାଦ୍ୟ ଏବେ ପ୍ରଚଳିତ ଅଛି, ତାକୁ ଆଣି ଗୋଟେ ସେମି କ୍ଲାସିକାଲ ତାକୁ ଇନଷ୍ଟ୍ରୁମେଣ୍ଟକୁ ଆଣି ତାକୁ କ୍ଲାସିକାଲରେ ଚିନ୍ତା କରିବା, ତାକୁ ବଜେଇବାର ଧାରାକୁ ପୁରା ପରିବର୍ତ୍ତନ କରାଗଲା। ଧାରା ମାନେ କ'ଣ? ତାଙ୍କର ବାଣୀ ସେୟା ରହିବ, କିନ୍ତୁ ଯେଉଁ ଆମେ ଯାହା କ୍ଲାସିକାଲ ଯେଉଁ ଶାସ୍ତ୍ରୀୟ କଥା କହୁଛୁ, ଆଲୋଚନା କରୁଛୁ, ସେଇ ଆଲୋଚନା ଭିତରେ ଯଦି ତାର ପ୍ରକ୍ରିୟାଟା ନ ରହିବ, ତାହେଲେ ଲୋକ ହୁଏତ ଗ୍ରହଣ କରିବେନି। ତେଣୁ ମୁଁ କ'ଣ କଲି, ଟିକିରାଟା ହଉ, ମୃଦଙ୍ଗ ହଉ, ଖଞ୍ଜଣି ହଉ, ସେ ନାଲ ହଉ, ଢୋଲ ହଉ, ବିଭିନ୍ନ ପ୍ରକାର ଧୁମସା ହଉ, ଏଇସବୁ ଜିନିଷକୁ ଆଣି ତାକୁ ଗୋଟେ ଶାସ୍ତ୍ରୀୟ ରୂପରେଖରେ ଭର୍ତ୍ତି କରି ତାକୁ ଗୋଟେ ସେଟ୍ କଲି 1 ଆୱାର।
ବହୁତ ଦିନ ସମସ୍ତଙ୍କୁ ଡକାଏ। ଆମ ଘରେ ଏଇଠି ରିହର୍ସଲ୍ ହୁଏ, ଅନ୍ୟ ଜାଗାରେ ରିହର୍ସଲ୍ ହୁଏ। ବହୁତ କଳିଙ୍ଗ ମହୋତ୍ସବରେ ମୁଁ ବହୁତ କରିଛି, 3-4 ବର୍ଷ ତଳେ, 4-5 ବର୍ଷ ତଳେ କରିଛି ବହୁତ ଗୁଡ଼ିଏ। ତାପରେ ବିଭିନ୍ନ ଜାଗାରେ ଲୋକମାନେ ଶୁଣିଲେ ଏଇ ଗୋଟେ ଅଲଗା ପ୍ରକାରର ତାଳବାଦ୍ୟ କଚେରୀ। ତାମାନେ ତାଳବାଦ୍ୟ କଚେରୀ ବିଶେଷତ୍ୱ ହେଉଛି ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ ତାଙ୍କର ସ୍ୱତନ୍ତ୍ରତାକୁ ପ୍ରତିପାଦନ କରନ୍ତି। ଜଣେ ଖଞ୍ଜଣି ବଜିବ, ତାର କ'ଣ ସ୍ୱତନ୍ତ୍ରତା ଅଛି, ଜଣେ ମୃଦଙ୍ଗ ବଜିବ, ତାପରେ ମିଳିତ ଭାବରେ ସବୁ ଚାଲେ ଏଣ୍ଡିଙ୍ଗ ପାର୍ଟ ଗୁଡ଼ା। ତାପରେ ଗୋଟେ କ୍ଲାଇମାକ୍ସ ଯାଏ। ସେଥିରେ ଗୋଟେ ସବୁଠାରୁ ଭଲ ଜିନିଷ ଥାଏ ଶବ୍ଦ ସ୍ୱର ପାଠ, ଯେଉଁଟାକି ନୃତ୍ୟରେ ଆପଣମାନେ ବ୍ୟବହାର କରନ୍ତି। ମୁଁ କିନ୍ତୁ ତାକୁ ଗୋଟେ ବାଦ୍ୟରେ ବ୍ୟବହାର କରିଛି। ମୁଁ ଏଇଟା ମୋର ନିଜ କମ୍ପୋଜିସନ୍, ମୁଁ ନିଜେ ସେ ଲେଖେ, ମୁଁ ଟିକେ ଟିକେ ଲେଖା ଲେଖି କରେ, ମୁଁ ସେଇଗୁଡ଼ାକ ସବୁ ନିଜେ କରିଛି। ଗୋଟେ ଉଦାହରଣ ସ୍ୱରୂପ କହିଦେଇପାରିବି। ଧା କିଟି ଦିଙ୍କିଟି ଥୋ କିଟି ଦିଙ୍କିଟି ବାଜେ ମରଦଳ ଧିନି ଧିନି ତା ତତ୍ତା ଧେଇୟା ଥିନି ଥିନି ଥେଇୟା ତା ଧେ ତା ଧେଇୟା ଧେଇୟା ମୃଦଙ୍ଗ ବାଜେ ତିରିକିଟି ତା ତିରିକିଟି ତା ତିରିକିଟି ତା ଘଣ୍ଟ ବାଜେ ଝେଁ ମର୍ଦଳ ଧେଇ ଧେଇ ତା ମୃଦଙ୍ଗ ଥିନି ଥିନି ଥୋ ଥୋ ଥିନି ଥିନି ଥୋ ଥୋ ତିନି ତିନି ଥୋ ତିନି ଥୋ ତିନି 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 ଧେଇ ଧେଇ ତିନ୍ଦା ତାକ ଧେଇ ତିନ୍ଦା ତାକ ଧେଇ ତାକ ଧେଇ ତାକ ଧେଇ ତିନ୍ଦା ଧେଇ ତିନ୍ଦା ଧେଇ ତିନ୍ଦା ତିନ୍ଦା ଝେଁ କିଟି ଝେଁ ଝେ ତାକ ଝେ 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 ଦିନି ତା ତିନି ଥୋ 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 ଧେଇ ଧେଇ ତା ତା ଥୋ ଥୋ ଧେଇ ଧେଇ ତିନି ତିନି ତା ତା ମୃଦଙ୍ଗ ବାଜେ ଝାଁ ତିନି ତିନି ଝାଁ ତିନି ତିନି ଝାଁ ତିନି ତିନି ଝାଁ କେ ଝାଁ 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 କେ ଝାଁ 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 କେ ଝାଁ ଝାଁ ଝାଁ। ଇଏ ହେଉଛି ଶବ୍ଦ ସ୍ୱର ପାଟର ଅଲଗା। ଏଥିରେ ରହିଲା ମୃଦଙ୍ଗ ଅଛି, ଘଣ୍ଟ ଅଛି, ମର୍ଦଳ ଅଛି, ଝାଞ୍ଜ ଅଛି, ମଞ୍ଜିରା ଅଛି। ଏସବୁ ଇନଷ୍ଟ୍ରୁମେଣ୍ଟ ଉପରେ ଶବ୍ଦ ପାଠ କରାଯାଏ। କିନ୍ତୁ ଶବ୍ଦସ୍ୱର ପାଠ ହେଉଛି ମେନ୍ ଦେବାଦେବୀଙ୍କ ଉପରେ କରାଯାଏ। ଗଣେଶଙ୍କର ଅଛି, ଦୁର୍ଗାଙ୍କର ଅଛି, ଶିବଙ୍କର ଅଛି। ଜୟ ଶିବ ଶଙ୍କର ଡମ୍ବରୁ ଧର ହର ଜଟାଟୁଟି ଶୋଭିତ ଗଙ୍ଗା, ଏଇଟା ସବୁ ଶବ୍ଦସ୍ୱର ପାଠ। ତା ଦେହରେ ବାଜା ଭର୍ତ୍ତି ହେବ, ଏସବୁ ଅଛି। ଏଗୁଡ଼ା ମୁଁ ବହୁତ ୟୁଜ୍ କରେ, ମର୍ଦଳରେ ବେଶୀ ୟୁଜ୍ କରେ। ତାପରେ ଆଉ ଗୋଟେ ଅଛି, ଧେଇକି ତିଙ୍ଗ ଧେଇକି ତିଙ୍ଗ ବାଜେ ମର୍ଦଳ ଧିନିତା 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 ଥୋ ଥୋ ଧଲାଙ୍ଗ ତାକ ଧେଇ ଧଲାଙ୍ଗ ଧାତକ ଧେନାକ ଧିନି ତାତକ ଧେନାକ ଧିନି ଧିନାକ ଧିନି ଧାତକ ଧେନାକ ଧିନି ତାତକ ଧେନାକ ଧିନି ଧାତକ ଧେନାକ ଧିନି ତାତକ ଧେନ ବାଜେ ମୃଦଙ୍ଗ ଥିନିତା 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 ତକ ଧିନା ଧିନା ଧିନି ତକ ଧିନା ଧିନା ଦୋ ଧିନ୍ଦା ତା ଧିନ୍ଦା ତା ଥିନିତା ଥିନିତା ଥିନି ଥିନିତା ଥିନିତା ଥିନି ଥିନିତା ଥିନିତା ଥିନି ଥିନ୍ଦା ତା ତକ ଧିନା ଧିନା ଧିନି ତକ ଧିନା ଧିନା ଧିନ୍ଦା ତା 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 ତା। ଆନଥ ଦିବିଧ ମୁଖ ଉର୍ଦ୍ଧକ। ଆନଥ ଦିବିଧ ହେଉଛି ତବଲା, ମୁଖ ହେଲା ତାର ଉପରକୁ ଏମିତି ବଜାଯାଏ ନା। ଆନଥ ଦିବିଧ ମୁଖ ଉର୍ଦ୍ଧକ, ତାର ଗୋଟେ ବୋଲ ରହିଲା। ଖଞ୍ଜରି ଟିକିରା ନାଦ, ଖଞ୍ଜରି ଆଉ ଟିକିରା ଆମ ସଂସ୍କୃତି ପରମ୍ପରାର ବାଜ। ଖଞ୍ଜରି ଟିକିରା ନାଦ ତ୍ରିଗୃଧା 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 ତାକିଟି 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 ତାକ ତାକ ଧାଗ ଦିନ ନାଗ ଦିନ। ଏସବୁ ଗୋଟେ ସ୍ୱତନ୍ତ୍ର ଭାବରେ ତାର ଗୋଟେ ତିଆରି କରାଗଲା ଶବ୍ଦସ୍ୱର ପାଠ, ଯାହାଫଳରେ ଲୋକଙ୍କୁ ଅଲଗା ଲାଗିଲା। ଏଇଟା ତାଳବାଦ୍ୟ କଚେରୀ, ଏଇଟା ସବୁ ମିଶେଇକିରି ମୁଁ କରେ, ଲୋକମାନଙ୍କୁ ଗୋଟେ ଅଲଗା ଲାଗିବ, ଲୋକମାନେ ଝୁମିବେ, ତାଳି ଘନ ଘନ ତାଳି ହୁଏ, ବହୁତ କଥା। ଏଇ ଶବ୍ଦସ୍ୱର ପାଠ ଯଦି ନାହିଁ ଆଉ ସେ ହେବନି ଆଜ୍ଞା। ଗୋଟେ ହଉ ସେ ଅଡ଼ିଏନ୍ସରୁ ଆରମ୍ଭ ହେଇଯିବ ସେ ସବୁ କଥା। ତେଣୁ ଯାହା ହଉ ସେଇସବୁ ବାଟରେ ବହୁତ ଗୁଡ଼ିଏ କଥା ତାଳବାଦ୍ୟ ପାଇଁ ବି କରାଯାଇଛି। ଅନେକ କଳାକାରଙ୍କୁ ଗୋଟେ ମୁଁ ସୁବିଧା ଦେଇଛି, ତାଙ୍କୁ ବିଦେଶ ନେବା, ତାଙ୍କ ପାଇଁ କିଛି ପଇସା ଯାହା ମିଳେ, ତାଙ୍କୁ କିଛି ପଇସା ରୋଜଗାରର ପନ୍ଥା ବି ମୁଁ ଦେଇଛି। ନିଶ୍ଚିନ୍ତ ପକ୍ଷେ ଓଡ଼ିଶାର ଲୋକ, ଓଡ଼ିଶାର ସାଂସ୍କୃତିକ ପରମ୍ପରାରେ ପ୍ରଚଳିତ ଥିବା ଆନନ୍ଦ ବାଦ୍ୟକୁ ମୁଁ ଲୋକଲୋଚନକୁ ଆଣିପାରିଛି। ମୋର ସେଇ ଟାଇମ୍ ଭାବୁଛି ସେଇ ଆଶୀର୍ବାଦ, ସେଇ ମାର୍ଗଦର୍ଶନ, ଯେଉଁମାନେ ଗୁରୁମାନେ ଥିଲେ ସେଇମାନେ ମୋତେ ବୋଧେ ସେଇ କିଛି କରିବାର ସୁଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ସେଥିପାଇଁ ତାଙ୍କ ପାଖରେ ବିନମ୍ର। ଜୀବନ କାହାଣୀରେ ନିଶ୍ଚିତ ପକ୍ଷେ ମୁଁ କହିବି ମର୍ଦଳକୁ ବହୁତ କଥା ତାର ବାକି ଅଛି, କରିବାକୁ ପଡ଼ିବ ଆମକୁ। କାହିଁକି ମୁଁ କହିବି ଓଡ଼ିଶାରେ ସୀମିତ ମର୍ଦଳ ବାଦକ ଅଛନ୍ତି, ଆଉ ଯେଉଁଭଳି ଭାବରେ ଯେଉଁ ଶିକ୍ଷାଧାରା ଯାଉଛି ତା ପ୍ରତି ଯେଉଁମାନେ ଶିଖାଉଛନ୍ତି ସେମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ମୁଁ ତ ଏକୁଟିଆ କରିପାରିବିନି ନା, ସେମିତି ଆଉ 5 ଜଣ ଗୁରୁ ବାହାରିବା ଦରକାର। ସେମାନେ ଭଲ ଭାବରେ ଶିଖିବେ, ଶିକ୍ଷା ପଦ୍ଧତିର ମୌଳିକତା କେତେ ରଖିପାରିବେ, ଆମର କେତେ ସ୍ୱତନ୍ତ୍ରତା ରହିପାରିବ, ତା ପ୍ରତି ଯଦି ଗୁରୁତ୍ୱ ଆମେ ନ ଦେବୁ ତାହେଲେ ମର୍ଦଳକୁ ଆଗକୁ ନେଇପାରିବୁନି। କିନ୍ତୁ ମର୍ଦଳ ପାଇଁ ମୋର ଗୋଟେ ବହି ଯାହାହେଲେ ବାହାରିବାର ଅଛି। ମର୍ଦଳ ପାଇଁ ଗୋଟେ ଡକୁମେଣ୍ଟାରୀ କରିବା ମୋର ଭାରି ଇଚ୍ଛା ଅଛି। ସବୁ ଯୋଜନା ଅଛି ମୋ ପାଖରେ ଅଛି, ସମୟ ଦରକାର, ଭାରି ଇଚ୍ଛା ଅଛି ମୋର କରିବା ପାଇଁ। ଆଉ ବିଶେଷ କରି ମର୍ଦଳକୁ ନେଇକରି ମୁଁ ଚିନ୍ତା କରିଛି ନୂଆ ନୂଆ ତାର ଯେଉଁ ତାଳ ପଦ୍ଧତି ଅଛି, ବହୁତ ତାଳରେ କେତେ ସଂରଚନା ଆମେ କରିପାରିବୁ, ଲୋକଙ୍କ ପାଖରେ ନେଇକରି ବାଦନ ପ୍ରକ୍ରିୟାରେ ଆମେ ସଂଯୋଗ କରିପାରିବୁ, ଲୋକମାନଙ୍କୁ ଶୁଣେଇ ପାରିବୁ, ତାର ଆଗ୍ରହ ନିଶ୍ଚିନ୍ତ ଭାବରେ ମୋର ବେଶୀ ଅଛି। ମୁଁ ତାକୁ ଯେତେ ଦିନ ଥିବି ସେଗୁଡ଼ାକୁ ନିଶ୍ଚିନ୍ତ ଭାବରେ ତିଆରି କରିବି ବୋଲି ମୋର ଏ ମାନସିକତା ଅଛି। ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ମୁଁ ସଫଳ ହେବି, ସେ ବିଶ୍ୱାସ ମୋର ଅଛି। ନାଇଁ, ମୁଁ ଆର ସଫଳତା ଦେବି ନିଜର ମାନସିକତା ସଫଳ ସାଧନା ଉପରେ। ଯଦି ଜଣେ ଲୋକ ଗୋଟେ ସଫଳ କଳାକାର ହେବ, ପ୍ରଥମ ହେଲା ସଂସ୍କାର, ଜଣେ ଭଲ ମଣିଷ ହେବା ଦରକାର। ଭଲ ମଣିଷ ନହେଲେ ଭଲ କଳାକାର ହେଇପାରିବେନି। ଚରିତ୍ର ଆଗେ ଦରକାର, ତାପରେ ସାଧନା ଦରକାର। ଆପଣ ଯଦି ପ୍ରତ୍ୟେକ ଦିନ ମୁଁ ଘଣ୍ଟେ କି ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ମର୍ଦଳ ନ ବଜେଇବି, ମୁଁ 5 ଦିନ ଯଦି ପ୍ରାକ୍ଟିସ୍ ନ କରେ, ତାପରେ ସେଇ ସ୍ପିଡ଼ରେ ମୁଁ ବଜେଇ ପାରିବିନି, ମୋ ହାତର ମଧୁରତା ସେଟାକୁ ଆସିବନି।
ତେଣୁ ସେଥିପାଇଁ ସାଧନାର ଆବଶ୍ୟକତା ଅଛି। ଯେଉଁମାନେ ଯେତେ ସାଧନା କରିଛନ୍ତି, ସେମାନେ ସେତେ ଉପରକୁ ଯାଇଛନ୍ତି। କିନ୍ତୁ ସଂସ୍କାର ସହ, ସମ୍ମାନର ସହ, ଗୁରୁମାନଙ୍କୁ ପ୍ରପର ରେସପେକ୍ଟ ସହ, ତାଙ୍କର ଦିଗ୍ଦର୍ଶନ, ତାଙ୍କର ମାର୍ଗଦର୍ଶନକୁ ମାନି ଯଦି ଆପଣ ଆଗକୁ ଯିବେ, ନିଶ୍ଚିନ୍ତ ପକ୍ଷେ ମର୍ଦ୍ଦଳରେ ଜଣେ ଭଲ କଳାକାର ହେଇପାରିବେ, ଆପଣଙ୍କର କିଛି ଅସୁବିଧା ନାହିଁ। ମୁଁ ଏତିକି ଖାଲି ଗୋଟେ ଉଦାହରଣ ଦେବି ଆପଣଙ୍କୁ। ବର୍ତ୍ତମାନ ମର୍ଦ୍ଦଳରେ ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ପାସ୍ କରିକି ପ୍ରଫେସର ବି ଅଛନ୍ତି, PhD ବି କଲେଣି, ତାପରେ MPhil ବି କରୁଛନ୍ତି ମର୍ଦ୍ଦଳରେ, ଟପ୍ ଗ୍ରେଡ଼୍ ଲୋକ ବି ମର୍ଦ୍ଦଳରେ ପାଇଛନ୍ତି, ଏ ଗ୍ରେଡ଼୍ ବି ପାଇଛନ୍ତି, ବି ହାଇ ବି ପାଇଛନ୍ତି। ମର୍ଦ୍ଦଳର ଅବସ୍ଥା ବର୍ତ୍ତମାନ ଏଇ 25 ବର୍ଷ 30 ବର୍ଷ ଭିତରେ କେଉଁଠି ଯାଇକରି ପହଞ୍ଚି, ଦୀର୍ଘ 30-40 ବର୍ଷ ଭିତରେ ତାର କହିହେବନି। କିନ୍ତୁ ସେମାନେ ସାଧନା କରିବାକୁ, ଯେଉଁମାନେ ସାଧନା କରିଛନ୍ତି ସେମାନେ ପାଇଛନ୍ତି। ତେଣୁ ଆବଶ୍ୟକତା ଅଛି, ସାଧନାଟା ବଡ଼ କଥା, ଭକ୍ତି ଦରକାର, ଶ୍ରଦ୍ଧା ଦରକାର, ଭଲ ପାଇବା ଦରକାର। ମୁଁ ଭାବେ ମର୍ଦ୍ଦଳ ସବୁଠୁ ମୋର ବେଷ୍ଟ ଫ୍ରେଣ୍ଡ ବୋଲି। ମୋର ଯଦି ଭଲ ସାଙ୍ଗ ମୋତେ ଆପଣ ପଚାରିବେ, ମୁଁ କହିବି ମୋର ସବୁଠାରୁ ଭଲ ସାଙ୍ଗ ହେଉଛି ମର୍ଦ୍ଦଳ। କାରଣ ମୁଁ ତାକୁ ଯେତିକି ଦିନ ସାରା ଭାବେ, ତା ବିଷୟରେ ଯେତିକି ଚର୍ଚ୍ଚା କରିବି, ତାର ଭଲ ମନ୍ଦ, ତାର କାହାଣୀ, ତାର ଇତିହାସ, ତାର ବଜେଇବା ଶୈଳୀ, ତାର ପରମ୍ପରା, ତାର ପ୍ରୟୋଗ, ତାର ପ୍ରବିଧି ଯାହା ଅଛି, ଯଦି ତା ବିଷୟରେ ମୁଁ ଚର୍ଚ୍ଚା ନ ଭାବିବି, ତାହେଲେ ମୁଁ କେମିତି ତାକୁ ଭଲ ପାଇବି? ତେଣୁ ଯେତେ ତାକୁ ଭଲ ପାଇବି, ସେତେ ସେ ମୋତେ ଭଲ ପାଇବ ଏବଂ ଉପରକୁ ମୁଁ ଯାଇପାରିବି। ତେଣୁ ସେଇ ପ୍ରକାର ମାନସିକତାର ଜଣେ ବାଦକର ଦରକାର। କିନ୍ତୁ ସଂସ୍କାର, ଗୁରୁଭକ୍ତି, ସମ୍ମାନର ସହ। ଆପଣ ଯଦି ଗୋଟେ ମର୍ଦ୍ଦଳକୁ ସମ୍ମାନ ନ ଦେବେ, ଆପଣଙ୍କୁ ସେ ସମ୍ମାନ ଦେବନି। ମର୍ଦ୍ଦଳକୁ ଫୋପାଡ଼ି ଦେବେ, ଗୋଇଠା ମାରିଦେବେ, ଗୋଟେ ଅସନା ଜାଗାରେ ଥୋଇଦେବେ, ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବେନି। ନା, ଆମେ ଗୋଟେ ବଢ଼ିଆ ହେଇକିରି ଗୋଟେ ପ୍ରୋଗ୍ରାମ୍ ହେଲେ ଗିଲ ଫିଲ ପିନ୍ଧି, ଗୋଟେ ସୁନ୍ଦର ଭାବରେ ରଙ୍ଗୀନ ପୋଷାକ ପିନ୍ଧି, ଜ୍ୟାକେଟ୍ ପିନ୍ଧିକି ବସି ପଡ଼ୁଛୁ। କିନ୍ତୁ ମର୍ଦ୍ଦଳକୁ ସେଇ ସ୍ୱାଧୀନତା ଦେବା ଦରକାର, ପବିତ୍ରତା ଦରକାର। ଯେଉଁଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଇନଷ୍ଟ୍ରୁମେଣ୍ଟ ସେ। କାହିଁକିନା ଏଇଟା ଭଗବାନଙ୍କର ଅବତାର। ଜଗନ୍ନାଥ ସଂସ୍କୃତିରେ ମର୍ଦ୍ଦଳ ହେଉଛି ଗୋଟେ ମାଦଳି ସେବା, ଆପଣ ଜାଣିଥିବେ, ଜଗନ୍ନାଥ ସଂସ୍କୃତିରେ ବାଜୁଛି, ତାଙ୍କ ପାରମ୍ପରିକରେ ବାଜୁଛି। ତେଣୁ ଜଗନ୍ନାଥଙ୍କ ସେବାରେ ଗୋଟେ ଇନଷ୍ଟ୍ରୁମେଣ୍ଟ ବାଜୁଛି ମାନେ ଆମେ ଭାବୁଛୁ ସେ ହିଁ ଜଗନ୍ନାଥ। ତେଣୁ ତାଙ୍କୁ ଯେତେ ଆମେ ଭଲ ପାଇବୁ, ତାଙ୍କୁ ଯେତେ ଭକ୍ତି କରିବୁ, ସେତେ ଆମକୁ ଆଶୀର୍ବାଦ ମିଳିବ। ମର୍ଦ୍ଦଳକୁ ମଧ୍ୟ ସେ ସେତିକି ବାଟ ଆଗକୁ ନେଇପାରିବ। ସେ ସଙ୍ଗୀତ ମୁକ୍ତାବଳୀ ହେଉ ବା ଆପଣଙ୍କର ଅନ୍ୟାନ୍ୟ ଶାସ୍ତ୍ରରେ ସବୁ ବହୁତ ନାଟ୍ୟ ମନୋରମା ହେଉ, ବିଭିନ୍ନ ଶାସ୍ତ୍ରରେ ଲେଖାଯାଇଛି ଏଗୁଡ଼ା। କାହିଁକି ଆର ନାଦ ହେଉଛି ଗମ୍ଭୀର। କାଳିଦାସ ବି ଲେଖିଛନ୍ତି, ମେଘଦୂତମରେ ଲେଖିଛନ୍ତି, ଅଶନିଶ୍ଚ ମର୍ଦ୍ଦଳ, ଅଶନିଶ୍ଚ ମର୍ଦ୍ଦଳ ବୋଲି ଲେଖା ହେଇଛି। ମେଘ ମାନେ ମର୍ଦ୍ଦଳର ବର୍ଷାର ଘଡ଼ଘଡ଼ି ସହିତ ମର୍ଦ୍ଦଳର ଶବ୍ଦକୁ ସେ ତୁଳନା କରିଛନ୍ତି। ତାମାନେ ମର୍ଦ୍ଦଳ ହେଉଛି ଗୋଟେ ଗାମ୍ଭୀର ବାଦ୍ୟ, ଗମ୍ଭୀର ବାଦ୍ୟ, ବେସ୍ ଇନଷ୍ଟ୍ରୁମେଣ୍ଟ ଏଇଟା। ଏଇଟା ହାଇ ପିଚ୍ରେ ବାଜିବନି। ତବଲା ଯେମିତି ବାଜୁଛି ଉଚ୍ଚାଙ୍ଗ ସ୍ୱରରେ, ୟାର ନାହିଁ, ୟାର ତଳା ବେସ୍ ଅନୁସାରେ ସେ ବାଜେ। ଆର ନାଦଟା ଏତେ ବେସ୍, ଏତେ ମାଧୁର୍ଯ୍ୟ। ତେଣୁ ସେଇ ଅନୁସାରେ ଯେତେ ପ୍ରକାର ବାଦ୍ୟ ଅଛି, ଆର ସମତୁଲ କେହି ନୁହନ୍ତି। ଆପଣ ମର୍ଦ୍ଦଳ ସ୍ୱର ସାଥିରେ ଯେତେ ବାଦ୍ୟ ଅଛି, ମନେକର ଢୋଲ ହଉ କି ଧୁମସା ହଉ କି ନିଶାନ ହଉ, ଆପଣଙ୍କର ସେ ସିଂହବାଜା ହଉ କି ମୃଦଙ୍ଗ ହଉ କି ଟିକିରା ହଉ କି ଖଞ୍ଜଣି ହଉ, ଏ ଶବ୍ଦ ସାଥିରେ ଆପଣ କାହାକୁ ମିଶାଇ ପାରିବେନି। ସମସ୍ତେ ଡିଫରେନ୍ସ ଅଲଗା ଅଲଗା ରହିବେ। ତେଣୁ ବିଚାର କରିକି ଦେଖାଯାଇଛି ଯେ ଆନନ୍ଦ ମର୍ଦ୍ଦଳ ଶ୍ରେଷ୍ଠ। ଯେତେ ଗୁଡ଼ିଏ ବାଦ୍ୟ ଅଛି ତା ଭିତରେ ମର୍ଦ୍ଦଳ ହିଁ ଶ୍ରେଷ୍ଠ। ତାପରେ ଆମର ତ ଜଗନ୍ନାଥ ଶ୍ରେଷ୍ଠ, ମର୍ଦ୍ଦଳ ଶ୍ରେଷ୍ଠ। ଆଉ ଆମେ ଜଗନ୍ନାଥ ସଂସ୍କୃତିରେ ମର୍ଦ୍ଦଳ ଅଛି, ଆମେ ତାକୁ ସେଠୁ ମାନିଛୁ ଆଉ କ'ଣ। ତେଣୁ ମର୍ଦ୍ଦଳ ଆନନ୍ଦ ମର୍ଦ୍ଦଳ ଶ୍ରେଷ୍ଠର ଯଥାର୍ଥତା ରହିଛି ନିଶ୍ଚିନ୍ତ ପକ୍ଷେ। ମୋର ବଜେଇବାର ଶ୍ରେଷ୍ଠତା କେତେ ମୁଁ କରିପାରିବି ସାଧନା ମାଧ୍ୟମରେ, ସେଇଟା ଗୋଟେ ବଡ଼ ପ୍ରଶ୍ନ କଳାକାରମାନଙ୍କ ପାଇଁ। ତାର ସାଧନା, ତାର ଉଚ୍ଚାରଣ। ଯଦି ଗୋଟେ ମର୍ଦ୍ଦଳରେ ମୁଁ ଗୋଟେ ବାଣୀ କହିବି, ସେ ବାଣୀର ଯଦି ସ୍ପଷ୍ଟ ଉଚ୍ଚାରଣ ନହେଲା, ମୋ ହାତର ଠିକ୍ ପ୍ରୋସେସ୍ ନହେଲା, ବାଣୀଟାର ସ୍ପଷ୍ଟ ଉଚ୍ଚାରଣ ନ ବାହାରିଲା, ତାହେଲେ ଆମେ ମର୍ଦ୍ଦଳକୁ ଅବମାନନା କରୁଛୁ ମୁଁ କହିବି। ଯଦି ଆମେ ପ୍ରପର ମର୍ଦ୍ଦଳକୁ ସମ୍ମାନ ଦେଇ ବଜେଇବା, ତାହେଲେ ତା ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ, ତାର ଭାଷା, ତାର ଶୈଳୀ, ତାର ଯେଉଁ ବ୍ୟାକରଣକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ସେଥିରୁ ମୁଁ ଓହରିଯିବି, ଖାଲି ବାଡ଼େଇବି, ତାହେଲେ ଆମେ ଅସମ୍ମାନ କରିବା ମର୍ଦ୍ଦଳକୁ। ତାହା ନ କରିବା ଉଚିତ ଜଣେ କଳାକାର। ଓଡ଼ିଶାର ଯେତେ ଗୁଡ଼ିଏ ସାଂସ୍କୃତିକ ପରମ୍ପରା ଅଛି, ମୁଁ ଗୋଟିଏ କହୁଛି, ମାହାରୀ କଥା ଦେଖନ୍ତୁ, ଗୋଟିପୁଅ କଥା କୁହନ୍ତୁ, ଆପଣଙ୍କର ସଖୀ ନାଟ କଥା କୁହନ୍ତୁ, ରାମଲୀଳା କଥା କୁହନ୍ତୁ, ତ୍ରିନାଥ ମେଳା କଥା କୁହନ୍ତୁ, ଯାନି ଯାତ୍ରା, ପ୍ରହ୍ଲାଦ ନାଟ କଥା କୁହନ୍ତୁ, ଯେତେ ସବୁ ଛୋଟ ଛୋଟ ପରମ୍ପରା ଅଛି ସବୁଥିରେ ମର୍ଦ୍ଦଳ ଜଡ଼ିତ। ତାହା ଆକୃତିରେ ଛୋଟ ହେଇପାରେ, ବଡ଼ ହେଇପାରେ, ବିଭିନ୍ନ ସଂସ୍କୃତି ନେଇକରି ସେମାନେ ପର୍ଯ୍ୟାୟ ନେଇକି ସେମାନେ ବଜାନ୍ତି ବିଭିନ୍ନ ମର୍ଦ୍ଦଳ। କିନ୍ତୁ ସେ ମର୍ଦ୍ଦଳ ବର୍ତ୍ତମାନ ବି ପ୍ରଚଳିତ ଅଛି, ବହୁ ଜାଗାରେ ଅଛି। ତେଣୁ ଆମେ ଆମ ପରମ୍ପରାରେ ସେଥିପାଇଁ ମର୍ଦ୍ଦଳ ହେଉଛି ପ୍ରମୁଖ ତାଳବାଦ୍ୟ, ମୁଖ୍ୟ ତାଳବାଦ୍ୟ ହେଉଛି ମର୍ଦ୍ଦଳ। ସେଥିପାଇଁ ଆନନ୍ଦ ମର୍ଦ୍ଦଳ ଶ୍ରେଷ୍ଠ କୁହାଯାଉଛି ନା, କାହିଁକିନା ଓଡ଼ିଶୀ ସଙ୍ଗୀତର ମର୍ଦ୍ଦଳ ନ ବାଜିଲେ ହେଇପାରିବନି, ଓଡ଼ିଶୀ ନାଚରେ ମର୍ଦ୍ଦଳ ନ ବାଜିଲେ ହେଇପାରିବନି। ଆଉ ତାପରେ ଆପଣ ଦେଖନ୍ତୁ ସଖୀ ନାଟ, ଏଇ ଯେଉଁ ଆମର କହନ୍ତି କ'ଣ ଗୋଟିପୁଅ ନୃତ୍ୟ ଦେଖନ୍ତୁ, ସେଥିରେ ମର୍ଦ୍ଦଳ ନ ବାଜିଲେ ହେଇପାରିବନି। ତେଣୁ ମର୍ଦ୍ଦଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଯେହେତୁ ଗୋଟେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀରେ ମର୍ଦ୍ଦଳର ସଂଯୋଜନା ଅଛି, ତେଣୁ ନିଶ୍ଚିନ୍ତ ପକ୍ଷେ ଏହାର ବ୍ୟାକରଣ ସୁଦୃଢ଼ ପୁରା ଏକଦମ ପରମ୍ପରା ସମୃଦ୍ଧ। ଓଡ଼ିଶୀ ନୃତ୍ୟରେ ତ ନିଶ୍ଚିନ୍ତ ଭାବରେ ଅଛି। ଆପଣ ପ୍ରଥମରୁ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ଆଜି ହେଇଛି, ମର୍ଦ୍ଦଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତାର ଗୋଟେ ଶାସ୍ତ୍ରୀୟ ଖାଲି ନାଚ ଦେଖିଲେ ହେଇପାରିବନି। ୱିଦାଉଟ୍ ସଙ୍ଗୀତ ବାଦ୍ୟରେ କ'ଣ ହେଇପାରିବ କି? ତିନିଟାକର ମିଶ୍ରଣ ଅଛି, ଗୀତ, ବାଦ୍ୟ, ନୃତ୍ୟ। ଏ ତିନିଟାର ସମ୍ମିଶ୍ରଣ ହିଁ ଗୋଟେ ସଙ୍ଗୀତକୁ ବୁଝାଏ। ତେଣୁ ଗୋଟେ ନୃତ୍ୟ, ଓଡ଼ିଶୀ ନୃତ୍ୟ ଯେତେବେଳେ ଶାସ୍ତ୍ରୀୟ ହେଇଛି, ତା ଭିତରେ ଆର ଯେଉଁ ବୋଲ, ଆର ଯେଉଁ ବାଣୀ, ଆର ଯେଉଁ ପ୍ରୟୋଗାତ୍ମକ ମାର୍ଗ ସବୁ ଅଛି ଓଡ଼ିଶୀ ନୃତ୍ୟ ସହିତ, ମନେକର ଗୋଟେ ତାଣ୍ଡବ ଅଙ୍ଗର ଗୋଟେ ନୃତ୍ୟ ହେଉଛି, ଆମେ ବାଜା ଗୁଡ଼ା ସେଇ ତାଣ୍ଡବ ଅଙ୍ଗରେ ବଜାଉଛୁ। ଜଣେ ଗୋଟେ ବିଭିନ୍ନ ରସରେ ଗୋଟେ କାମ କରିବ, ବିଭିନ୍ନ ଗୋଟେ ରସରେ କାମ କରିବ। ଯେମିତି 9ଟା ରସ ଅଛି, ହାସ୍ୟ ଅଛି, ଆପଣଙ୍କର ଶାନ୍ତ ଅଛି, ସେ ବହୁତ ପ୍ରକାର ରସ ଅଛି। ତା ସାଥିରେ ବି ମର୍ଦ୍ଦଳର ବାଦନ ପ୍ରକ୍ରିୟା ଅଛି। ଏହା ବାଜିଲେ ଜଣାପଡ଼ିବ ଏଇଟା ରୁଦ୍ର, ଏଇଟା ତାଣ୍ଡବ, ଏଇଟା ଭୟାନକ। ତେଣୁ ବାଦ୍ୟର ଗତି, ତାର ଶୃଙ୍ଖଳା ସାଥିରେ ଓଡ଼ିଶୀ ନୃତ୍ୟ ସମୃଦ୍ଧ। ଓଡ଼ିଶୀ ନୃତ୍ୟର ଯେଉଁ ପ୍ରକାର ପର୍ଯ୍ୟାୟ କରାଯାଉଛି ଅଛି, ତା ସେଇ ଓଡ଼ିଶୀ ନୃତ୍ୟ ଯଦି ଆଜି ଏତେ ବାଟ ଯାଇଛି, ମର୍ଦ୍ଦଳର ସହଯୋଗିତା ନିଶ୍ଚିନ୍ତ ପ୍ରକାର ବହୁତ ଅଧିକା। ମର୍ଦ୍ଦଳ ନଥିଲେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ କେବେ ହେଇପାରିନଥାନ୍ତା। ଆଜି ଗୁରୁ ଯେଉଁମାନେ ପଣ୍ଡିତ ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ର କୁହନ୍ତୁ, ଗୁରୁ ଦେବପ୍ରସାଦ ଦାସ କୁହନ୍ତୁ, ପଙ୍କଜ ଚରଣ ଦାସ କୁହନ୍ତୁ, ଗୁରୁ ଗଙ୍ଗାଧର ପ୍ରଧାନ କଥା କୁହନ୍ତୁ, ଯେଉଁମାନେ ଗୁରୁ ବନମାଳୀ ମହାରଣା କଥା କୁହନ୍ତୁ, ସିଙ୍ଗାର ସାର୍ଙ୍କ କଥା କୁହନ୍ତୁ, ଏଇମାନେ ତ ମହାଦେବ ରାଉତଙ୍କ କଥା କୁହନ୍ତୁ। ତେଣୁ ଏଇମାନେ ଯେଉଁମାନେ ସବୁ ଅଛନ୍ତି, ଏମାନଙ୍କର ଅବଦାନ ଓଡ଼ିଶୀ ନୃତ୍ୟ ପାଇଁ ଯାହା ଅଛି, ମର୍ଦ୍ଦଳ ବାଦନ ପରମ୍ପରା ସହିତ ଜଡ଼ିତ ଅଛି। ସେଇମାନେ କିଛି କାମ କରିଥିଲେ ବୋଲି ଗୋଟେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ହେଇଛି। ତାପରେ ମର୍ଦ୍ଦଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସଙ୍ଗୀତରେ ନିଶ୍ଚିନ୍ତ ପକେ। ଗୀତ ତ ଗୀତ ସାଥିରେ ବାଦ୍ୟ, ଗୀତକୁ ଛାଡ଼ିକିରି କ'ଣ ବାଦ୍ୟ ରହିପାରିବ କି? ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ନହେଲେ ହେଇପାରିବନି। କାହିଁକିନା ଗୀତ ସାଥିରେ 50% ଦେଉଛି ମର୍ଦ୍ଦଳ, ତାର ଯେଉଁ ଗାୟନ ପଦ୍ଧତିରେ ବଜେଇବାର ଧାରାକୁ ଅନୁପ୍ରାଣିତ କରୁଛି। ମନେକର ଜଣେ ନାଟାଙ୍ଗୀ ଗାଇବ, ନାଟକୀୟ ଶୈଳୀରେ ବାଦନ ପ୍ରକ୍ରିୟା ହେବା ଦରକାର। ଜଣେ ରାଗାଙ୍ଗ ଗାଇବ, ରାଗ ଉପଯୋଗୀ ସଙ୍ଗତ ହେବା ଦରକାର। ଜଣେ ଚମ୍ପୁ ଗାଇବ, ଛାନ୍ଦ ଗାଇବ, ଭାବ ସଙ୍ଗୀତ ଗାଇବ, ଭାବ ଅନୁସାରେ ଆମର ସଙ୍ଗତ ହେବା ଦରକାର। ଭାବକୁ ଯେମିତି ଗୀତକୁ ଆମେ ନଷ୍ଟ ନ କରିବା, ତାର ମାଧୁର୍ଯ୍ୟ କେମିତି ହେଇପାରିବ, କ'ଣ ବଜେଇଲେ ତାର ଭାବର ପରିପୂର୍ଣ୍ଣତା ରହିବ, ଲୋକମାନେ କହିବେ ନା ଠିକ୍ ସଙ୍ଗତ, ଠିକ୍ ସହଯୋଗିତା ହେଇପାରୁଛି। ତେଣୁ ନିଶ୍ଚିନ୍ତ ଭାବରେ ଗୀତ ଆଉ ଓଡ଼ିଶୀ ନାଚ ସାଥିରେ ମର୍ଦ୍ଦଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏଥିରେ କେହି ଦ୍ୱିମତ ହେବେନି। ଏଇଟା ତ ପୁରା ପ୍ରଥମରୁ ରହିଛି। ଯେଉଁଠି ଗୀତ ଅଛି ବାଦ୍ୟ ଅଛି, ଯେଉଁଠି ନୃତ୍ୟ ଅଛି ସେଠି ବି ବାଦ୍ୟ ଅଛି। କାହିଁକି ମୁଁ ଏ କଥାଟି କହିଲି, ଯେଉଁ ଗୀତ ବୋଲାଯାଏ ସେତେବେଳେ ହାରମୋନିୟମ ଫାରମୋନିୟମ କିଛି ନଥିଲା, ସେମାନେ ସେମିତି ଗାଆନ୍ତି। ମର୍ଦ୍ଦଳର ଯେଉଁ ସ୍ୱର ଥାଏ ସେଇ ସ୍ୱରରେ ମିଶେଇକିରି ସେମାନେ ଗାଆନ୍ତି। ତେଣୁ ଉଚ୍ଚାଙ୍ଗ, ଭାରି ଉଚ୍ଚାଙ୍ଗ ସ୍ୱରରେ ସେଇଟା ବୋଲାଯାଏ। ତେଣୁ ଗାଁର ପରମ୍ପରା ସେଇଭଳିଆ ଥିଲା। ଆଜି ବି ଅନେକ କ୍ଷେତ୍ରରେ ଅଛି। ଜାଗା ଆପଣଙ୍କ ଶାସନ କରବାରେ ବି ସେ ପ୍ରକାର ସଙ୍ଗୀତ ବର୍ତ୍ତମାନ ପ୍ରଚଳନ ଅଛି। ଆପଣ ଦେଖିବେ ବୀରଗୋବିନ୍ଦପୁରଠୁ ଆରମ୍ଭ କରି ଶାସନ ଯେତେ ସବୁ ଅଛି, ବତି ଶାସନ ଅଙ୍ଗ ସମଙ୍ଗ ଯାହା ଅଛି, ପୁରୀର ଜାଗା ଆଖଡ଼ା କଥା ଅଛି, ଗାଁ ବୈଠିକ କଥା ସେଠି ବେଶୀ ଆସେ। ତେଣୁ ସେଠି ମର୍ଦ୍ଦଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଗୀତ ସାଥିରେ, ଆମର ଓଡ଼ିଶୀ ସଙ୍ଗୀତ ସାଥିରେ। ସେଇ ପରମ୍ପରାରୁ ବର୍ତ୍ତମାନ ଯଦି ଗୋଟେ ଶାସ୍ତ୍ରୀୟ ପଦ୍ଧତି ଓଡ଼ିଶା ଆସିଛି, ତାର ଶିକ୍ଷା ହେଉ, ତାର ଗ୍ରାମାର ହେଉ, କୋର୍ସ କରାଯାଇଛି 7 ବର୍ଷ, ପିଲାମାନେ ପାଠ ପଢ଼ୁଛନ୍ତି, PG complete କରୁଛନ୍ତି, PhD କରୁଛନ୍ତି, ଡକ୍ଟରେଟ୍ କରୁଛନ୍ତି। ସେଇ ଅନୁସାରେ ଧାରାର ବ୍ୟାକରଣ ସବୁ ତିଆରି କରାଯାଇଛି। ଯେଉଁ ଗୁରୁମାନେ ଆମର ଅଛନ୍ତି ଓଡ଼ିଶାର, ସେଇମାନେ ହିଁ ତାକୁ ତିଆରି କରିଛନ୍ତି। ତା ସାଥିରେ ବାଦନ ପ୍ରକ୍ରିୟାର ସଂଯୋଗ ମଧ୍ୟ ରହିଛି। ନହେଲେ ଏ ଦୁଇଟାକର ଯଦି ସମନ୍ୱୟ ଠିକ୍ ନ ରହିବ, ତାହେଲେ ଆମେ ଗୋଟେ ଶାସ୍ତ୍ରୀୟ ପଦ୍ଧତିରେ ଲୋକଙ୍କୁ ଡିମାଣ୍ଡ କରିପାରିବାନି। ତେଣୁ ଯେତିକି ଗୀତ ତାର ଶୃଙ୍ଖଳା ସହିତ ଗାୟନ କରାଯାଉଛି, ବାଦନ ପଦ୍ଧତିରେ ମଧ୍ୟ ମର୍ଦ୍ଦଳର ସହଯୋଗିତାର ମଧ୍ୟ ସେଇଭଳି ଭାବରେ ଶୃଙ୍ଖଳା ରହିଛି, ଯାହାକି ଦୁଇ ଜଣ ଯାକ ପରିପୂରକ, କେହି କାହାକୁ ଛାଡ଼ି ଦେଇପାରିବେନି। ମୁଁ ସେଥିପାଇଁ ଆଉ ଟିକେ ଆଗରୁ କହୁଥିଲି, ଯେଉଁ ରାଗାଙ୍ଗ କଥା ହେଉ, ଭାବାଙ୍ଗ କଥା ହେଉ, ନାଟାଙ୍ଗୀ କଥା ହେଉ, ଭଜନ ହେଉ, ଜଣାଣ ହେଉ, ଗୀତ ଗୋବିନ୍ଦ କଥା ହେଉ, ଯଦି ପ୍ରତ୍ୟେକ ଗୋଟିଏ ଗୋଟିଏ ପର୍ଯ୍ୟାୟ ହୁଏ, ତା ଭିତରେ ଗାୟନ ପଦ୍ଧତି, ମର୍ଦ୍ଦଳ ବାଦନର ପରମ୍ପରା ମଧ୍ୟ ସେଇଭଳି ଭାବରେ ଭିନ୍ନତା ପ୍ରକାଶ ପାଏ। କାହିଁକିନା ମୁଁ ଯାହା ରାଗାଙ୍ଗରେ ବଜେଇବି, ମର୍ଦ୍ଦଳ ସଙ୍ଗତ କରିବି ବା ମର୍ଦ୍ଦଳ ବାଦନ କରାଯିବ, ତାହା ନାଟାଙ୍ଗୀରେ ହେବ ନାହିଁ। ନାଟାଙ୍ଗୀରେ ଯାହା ବାଜିବ ତାହା ଗୀତ ଗୋବିନ୍ଦରେ ହେବ ନାହିଁ। ତେଣୁ ରାଗ ସଙ୍ଗୀତରେ ମଧ୍ୟ ତାହା ହେବନି। ତେଣୁ ୟାର ସବୁ ବଜେଇବାର ଧାରା ଯେମିତି ଅଲଗା, ଗାୟନ ପଦ୍ଧତି ଯେମିତି ଅଲଗା, ମର୍ଦ୍ଦଳର ସହଯୋଗିତା ମଧ୍ୟ ସେଇଭଳି ଭାବରେ ଆସିଛି, ଯାହାଫଳରେ ଓଡ଼ିଶୀ ଆଜି ଗୋଟେ ଶାସ୍ତ୍ରୀୟ ଗାୟନ ପଦ୍ଧତି ପାଇଁ ନିଶ୍ଚିନ୍ତ ଭାବରେ ହକଦାର ବୋଲି ଓଡ଼ିଶାର ସାଂସ୍କୃତିକ ପରମ୍ପରାରେ କଳାକାରମାନେ ଡିମାଣ୍ଡ କରୁଛନ୍ତି। ଏହା ନିଶ୍ଚିନ୍ତ ପକ୍ଷେ ଗୋଟେ ଶାସ୍ତ୍ରୀୟ ମାର୍ଗର ସଙ୍ଗୀତ। ଆଉ ଗୋଟେ କଥା କହିବି, ନୃତ୍ୟ ସେଇଭଳି ଭାବରେ, ଇଏ ତ ଗାଁ ପରମ୍ପରା କଥା ମୁଁ କହିଲି, ନୃତ୍ୟ ବି ସେମିତି ଆସିଛି। ଆପଣ ଦେଖିବେ ଗାଁର ଗୋଟିପୁଅ କଥା କୁହନ୍ତୁ, ମନ୍ଦିର ସଙ୍ଗୀତ କଥା କୁହନ୍ତୁ, ମାହାରୀ ଗାୟ ଗୀତ କଥା କୁହନ୍ତୁ, ଏବଂ ଆପଣ ପୁରୀ ମନ୍ଦିରରେ ଗୋଟେ ଅଛି ବୈଠିକି, ସନ୍ଧ୍ୟାବେଳେ ଦେଖୁଥିବେ ସବୁ ମାଜଣା ସଙ୍ଗୀତ ହୁଏ। ସେଠି ଗୋଟେ ସମସ୍ତେ ଯାଆନ୍ତି, ଗୀତ ଗାଆନ୍ତି, ସବୁ ସ୍ୱତନ୍ତ୍ର ଭାବରେ ସେବାୟତମାନେ ଅଛନ୍ତି, ସେମାନେ ମର୍ଦ୍ଦଳ ମାଦଳିକମାନେ ଆସିବେ, ସେମାନେ ମର୍ଦ୍ଦଳ ବଜେଇବେ। ସେ ଘଣ୍ଟ ମର୍ଦ୍ଦଳ ପରମ୍ପରା ହେଉ, ବା ଠାକୁରଙ୍କୁ ଚାପ ଖେଳର କଥା ହଉ, ନରେନ୍ଦ୍ର ଯଦି ଚାପ ଖେଳାଯାଏ ସେତେବେଳେ ମର୍ଦ୍ଦଳ ବାଜେ, ସଙ୍ଗୀତ କରାଯାଏ, ଓଡ଼ିଶୀ ସଙ୍ଗୀତ କରାଯାଏ, ସେଥିରେ ମର୍ଦ୍ଦଳର ସହଯୋଗିତା ଅଛି। ତେଣୁ ମର୍ଦ୍ଦଳ ଅଙ୍ଗାଙ୍ଗୀ ଭାବେ ଗୀତ ସାଥିରେ ଜଡ଼ିତ, ନୃତ୍ୟ ସାଥିରେ ବି ଜଡ଼ିତ। କିନ୍ତୁ ନୃତ୍ୟ ସାଥିରେ ଜଡ଼ିତ ଏଇ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟତାର ପ୍ରତିପାଦନ ହେଇସାରିଛି, ଲୋକ ତାକୁ ଗ୍ରହଣ କରିଛନ୍ତି। ତେଣୁ ଯେମିତି ଓଡ଼ିଶାରେ, ଭାରତବର୍ଷରେ ଅନ୍ୟାନ୍ୟ କ୍ଲାସିକାଲ ନୃତ୍ୟ ଅଛି, ସେମିତି ଓଡ଼ିଶୀ ନୃତ୍ୟ ମଧ୍ୟ ଆମର ରେକଗ୍ନାଇଜେସନ୍, ସେଥିରେ କିଛି ନାହିଁ। ଗୁରୁମାନଙ୍କର ଚେଷ୍ଟା, ତାଙ୍କର ଅବଦାନ ନିଶ୍ଚିତ ଭାବେ ସ୍ମରଣୀୟ। ତେଣୁ ନୃତ୍ୟ ସାଥିରେ ବର୍ତ୍ତମାନ ବି ମର୍ଦ୍ଦଳ ବହୁତ ଗୁଡ଼ିଏ ଭୂମିକା ରହିଛି। ଜଣେ ନୃତ୍ୟଶିଳ୍ପୀ ତାର ସେ ଚାହିଁବ, ମୁଁ ଅନେକ ଗୁଡ଼ିଏ କମ୍ପୋଜିସନ୍ କରିଛି ନୃତ୍ୟ ସାଥିରେ, ଅନ୍ୟମାନେ ବି କରୁଛନ୍ତି, ବହୁତ ବାଦକ କରୁଛନ୍ତି। ଜଣେ କହିବ, ସାର୍ ଗୋଟେ ନିଆଁ ମୋର ଦରକାର। ଆପଣ ଖାଲି ବାଦ୍ୟର ଗୋଟେ ନିଆଁର ଗତିରେ ସାଥିରେ ମର୍ଦ୍ଦଳ କ'ଣ ବାଜିପାରିବ, ତାର ବାଦନ ପ୍ରକ୍ରିୟା କ'ଣ ହେଇପାରିବ? ଆମେ ସେଇ ଅନୁସାରେ ଗୋଟେ ଏମିତି ବାଦ୍ୟ କରିବୁ ଯାହାକି ତାକୁ ନିଆଁ ଜଳୁଥିବାର ଅର୍ଥକୁ ବୁଝେଇବ ଏବଂ ତା ସହିତ ତାର ଗତି ମଧ୍ୟ ଯିବ। ଯୁଦ୍ଧ ଗୋଟେ ଜିନିଷ, ରାମ ରାବଣ ଯୁଦ୍ଧ ହେବ, ତେଣୁ ଯୁଦ୍ଧ ବାଜା ଅଲଗା, ନିଆଁ ବାଦ୍ୟ ଅଲଗା, ଏଠି ସବୁ ଗୋଟେ ଭିନ୍ନତା ରହିଛି। ତେଣୁ ଗୋଟେ ଶିବଙ୍କର ଗୋଟେ ତାଣ୍ଡବ ନୃତ୍ୟ ହେବ, ଆମେ ସେଥିରେ ଗୋଟେ ବୋଲଟେ ମର୍ଦ୍ଦଳର ଗୋଟେ ସଂଯୋଜନା ରହିବ। ଶିବଙ୍କର ଗୋଟେ ମ୍ୟୁଜିକ୍ ହେଲା, ତା ସାଥିରେ ଶିବଙ୍କର ଶ୍ଲୋକ ରହିଲା କି ତାଙ୍କର ଗୀତ ରହିଲା, ତା ସାଥିରେ ଗୋଟେ ମର୍ଦ୍ଦଳର ବାଦନ ପ୍ରକ୍ରିୟା ରହିବ। ଧେଇ କିଟି ଧେଇ କିଟି ଧେଇ ଧେଇ କିଟ ଗନ ତରି ତାକ ତରି କିଟି ତାକ ତିଙ୍ଗନ ଧେଇ କିଟି ଧେଇ ଧେଇ କିଟି ଧେଇ ଧେଇ କିଟି ଧେଇ କିଟି ତା ତିଙ୍ଗନ ତାକ ତରି କିଟି ତାକ ଦଦିଗନ ତା ଧେଇ ତା ତା ଧେଇ ତା ଧେଇ କଟ ଧେଇ ତା ଧେଇ ତା କଟ ଦଦିଗନ ଧେଇ କଟ ଧେଇ ଧେଇ ତିଙ୍ଗନ ତାକ ତରି କିଟି ତାକ ଦଦିଗନ ତାକ ତିଙ୍ଗନି ଧା କିଟି ତାକ ଦଦିଗନ ଧା କିଟି ତାକ ଦଦିଗନ ଧା କିଟି ତାକ ଦଦିଗନ ଧା ତାକ ତିଙ୍ଗନି ଧା କିଟି ତାକ ଦଦିଗନ ଧା କିଟି ତାକ ଦଦିଗନ ଧା କିଟି ତାକ ଦଦିଗନ ଧା ତାକ ତିଙ୍ଗନି ଧା କିଟି ତାକ ଦଦିଗନ ଧା କିଟି ତାକ ଦଦିଗନ ଧା କିଟି ତାକ ଦଦିଗନ ଧା ଧିନ୍ ଦା ଧିନ୍ ଧିନ୍ ତା ତେରେ ତିନ୍ଦା ତେରେ କତା ଗଦିଗନ ଧା ଧିନ୍ଦା ଧିନ୍ ଧିନ୍ ତା ତେରେ ତିନ୍ଦା ତେରେ କତା ଗଦିଗନ କିଟି ଧାନ ଧାନ ଧା କିଟି ଧାନ ଧାନ ଧା କିଟି ଧାନ ଧାନ ଧା। ଏ ଗୋଟେ ଛୋଟ ପର୍ଯ୍ୟାୟ ମର୍ଦ୍ଦଳ ସାଥିରେ ଗୋଟେ ଛୋଟ ପର୍ଯ୍ୟାୟ ଶିବଙ୍କର ନାଚ ସାଥିରେ ହେଲା। ତେଣୁ ଯିଏ ନୃତ୍ୟଶିଳ୍ପୀ କରିବ ସେ କହିବ ମୋର ଏମିତି ଦରକାର, ମୋର ସ୍ପିଡ଼ ଦରକାର କି ସ୍ଲୋ ଦରକାର କି ତାଣ୍ଡବ ଅଙ୍ଗର ଦରକାର କି ଲାସ୍ୟ ଅଙ୍ଗର ଦରକାର। ପାର୍ବତୀଙ୍କ ପାଇଁ ସେମିତି ହେବ, ଲାସ୍ୟ ପାର୍ବତୀ ହେଲେ ଲାସ୍ୟ, ଶିବ ହେଲେ ତାଣ୍ଡବ। ଧେଇ କିଟକ ଧେଇ ଧା ତିନ୍ଦା କିଟକ ଧେଇ ତା ତା କିଟକ ଧେଇ ଧା ତିନ୍ଦା କିଟକ ଧେଇ ତା ଧାଗେ ଧାଗେ ତିନି ତାଗେ ତାଗେ ତିନି ତାଗେ ତାଗେ ତିନି ତ୍ରିକଟ ତା ତିନି ଧାଗେ ଧାଗେ ତିନି ଧାଗେ ଧାଗେ ତିନି ଧାଗେ ଧାଗେ ତିନି ତ୍ରିକଟ ତା ତିନି ତଙ୍ଗି ତା କିଟେ ତାକ ଧିନା କିଟା ଧେଇ ତ୍ରିକଟ ତିଙ୍ଗି ତା କିଟେ ତାକ ଧିନା କିଟେ ଧା କିଟ ତିଙ୍ଗି ତା କିଟେ ତାକ ଧିନା କିଟେ ଧେଇ କିଟକ ଧେଇ ଧା ତିନ୍ଦା କିଟକ ଧେଇ। ଇଏ ହେଉଛି ଲାସ୍ୟ ଅଙ୍ଗର ଗତି। ତାଳ ହେଉଛି ଆର ଅଲଗା, ଦାଦ୍ରା ତାଳ ଆମେ କହୁଛୁ, ଖେମଣ୍ଡା ଝୁଲା ତାଳ। ତେଣୁ ବିଭିନ୍ନ ପ୍ରକାର କ୍ୟାରେକ୍ଟର ନେଇକରି ବି ଗତି ଅଛି। ଚାଲି ସାଥିରେ ଯେମିତି ଅଛି, ଜଣେ ଲୋକ ଗୋଟେ ନୂଆ ବୋହୂଟେ ସଞ୍ଜ ଦେବାକୁ ଯାଉଛି ଚଉରା ମୂଳକୁ, ଆପଣ ତା ସାଥିରେ ବାଦ୍ୟର ସଂଯୋଜନା କରିପାରିବେ। ସେ କେମିତି ଯାଉଛି, ତାର ଗତି ସାଥିରେ ବାଦ୍ୟର କ'ଣ ସମନ୍ୱୟ ଅଛି। ଧା ଧା ତିନ୍ ଧା କୃତକ ତା ଥିନ୍ ତା କେ ତା ଥିନ୍ ତା, ଏଇଟା ହେଉଛି ଯତି ତାଳ। ଆମର ଗୋଟେ ତାଳ ଅଛି ଯତି ତାଳ ବୋଲି, 14 ମାତ୍ରା ବିଶିଷ୍ଟ ତାଳ। ଧିନ୍ ଧା ତେ ତା କୃତକ ତା ତିନ୍ ତା କେ ତା ତିନ୍ ତା ଧିନ୍ ତା ଧିଗିତି ଧା ତା କେ ଧନା ଧିଗିତି ତା କେ ତା ଥିନ୍ ତା କେ ତା ଧିନ୍ ଧା ତେ ତା କୃତକ ଧା ତେ ତା କେ ତା ତେ ତା। ଏସବୁ ଚଳନ କ୍ରିୟା, ମାନେ ଗତିର କ୍ରିୟା। ଯେତେବେଳେ ଚାଲି ଚାଲି ଗୋଟେ ଲୋକ ଯାଉଛି, ତାର ନୂଆ ବୋହୂଟେ ଯାଉଛି ସଞ୍ଜ ନେଇକିରି, ସେ କେମିତି ଯିବ, ନୃତ୍ୟ ମାଧ୍ୟମ କଥା ମୁଁ କହୁଛି। ତେଣୁ ମର୍ଦ୍ଦଳ ମାନେ ସମାଜ ଭିତରେ ଅଛି, ନୃତ୍ୟ ଭିତରେ ଅଛି, ସାଂସ୍କୃତିକ ପରମ୍ପରାରେ ଅଛି, ବିଭିନ୍ନ ଅବସ୍ଥା ଭିତରେ ବି ମର୍ଦ୍ଦଳ ଅଛି। ଆପଣ କେଉଁଠି ତାକୁ ଦୂରେଇ ଦେଇପାରିବେନି। ଆପଣ ଦେଖିବେ ଗାଁରେ ଯଦି ଗୋଟେ ଝାଞ୍ଜ କୀର୍ତ୍ତନ ହେଉଛି, ଜଣେ ଗୋଟେ ଘଣ୍ଟ ମର୍ଦ୍ଦଳ ଦେଖନ୍ତୁ। ଜଗନ୍ନାଥଙ୍କ ସଂସ୍କୃତିରେ ଆପଣ ଜାଣୁଥିବେ ଘଣ୍ଟ ବୋଲି ସବୁ ଅଛି, ଯେଉଁମାନେ ସବୁ ଡାହୁକମାନେ ବୋଲନ୍ତି, ମଝିରେ ମଝିରେ ଘଣ୍ଟ ବାଜେ। ରଥ ଯେଉଁ ଗଡ଼ି ଗଡ଼ି ଯାଉଛି, ଝେ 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 ଚିଂ ଝେ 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 ଚିଂ ଝେ ଚିଂ ଝେ ଚିଂ ଝେ ଝେ ଚିଂ ଝେ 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 ଚିଂ ଝେ ଝେ ଝେ, ଏଇଟା ହେଉଛି ଘଣ୍ଟ ମର୍ଦ୍ଦଳ, ଆଉ କିଛି ବାଜେନି। ଘଣ୍ଟର ଶବ୍ଦ, ତା ସାଥିରେ ମର୍ଦ୍ଦଳ। ଝେଁ ଚିଂ ବାଣୀ ହେଉଛି ମର୍ଦ୍ଦଳର, ଘଣ୍ଟର ବି ସେମିତି ଝେଁ ଚିଂ ବାଣୀ। ଏ ଦୁଇଟାର ସମନ୍ୱୟ ବିଭିନ୍ନ ତାଳରେ ବି କରାଯାଇଛି। ଏଇଟା ବହୁତ ହଜାର ହଜାର ବର୍ଷର ପରମ୍ପରା ଅଛି, ଯେଉଁ ପରମ୍ପରାକୁ ମର୍ଦ୍ଦଳ ସଂଯୋଗ ଅଛି। ସେଥିପାଇଁ ମାଦଳି ସମ୍ପ୍ରଦାୟ ଛତିଶାନୀ ଯେଉଁ ଯୋଗ ଅଛି ଜଗନ୍ନାଥଙ୍କର, ତା ଦେହରେ ମାଦଳି ଗୋଟେ ନିଯୋଗ ଅଛି। ସେଇ ନିଯୋଗ ମାନେ ଏଇ ଜଗନ୍ନାଥଙ୍କ ସେବାରେ ଘଣ୍ଟ ମର୍ଦ୍ଦଳ ବଜାନ୍ତି। ତେଣୁ ମର୍ଦ୍ଦଳ ତ ଅନ୍ୟାନ୍ୟ ସଂସ୍କୃତିରେ ପୁରା ଅଛି। ତେଣୁ ମର୍ଦ୍ଦଳକୁ ବର୍ତ୍ତମାନ ଆମେ ଯେଉଁ ବାଦନ ପ୍ରକ୍ରିୟାକୁ ଆସିଛୁ, ଯେଉଁ ଧାରାକୁ, ତାର ବ୍ୟାକରଣ, ତାର ଶାସ୍ତ୍ରୀୟତାକୁ ଆମେ ଗୁରୁତ୍ୱ ଦେଇଛୁ। ଯେହେତୁ ଆମ ଆଖି ଆଗରେ ଅନ୍ୟାନ୍ୟ କ୍ଲାସିକାଲ ଶାସ୍ତ୍ରୀୟ ପଦ୍ଧତି ଅଛି, ଆମେ ତାକୁ ଦେଖୁଛୁ, କିନ୍ତୁ ଆମ ପରମ୍ପରାକୁ ବେଶୀ ଧ୍ୟାନ ଦେଉଛୁ। ଆମ ପରମ୍ପରା ରାବଣ, ଆପଣ ଜାଣିଥିବେ, ଆପଣଙ୍କ ମାନେ ପୁରୀରେ ବେଶୀ ଗୋଟେ ରାବଣ ନାଟ ହୁଏ, ସାଇ ଜାତ ହୁଏ, ରାବଣ ତାଟ ଯେଉଁ ହୁଏ, ସେ ଯେଉଁ ମର୍ଦଳ ଅଣ୍ଟାରେ ବାନ୍ଧି ବଜାଉଥିଲେ, ଏବେ ବଜାଉନାହାନ୍ତି, ଏବେ ସବୁ ଢୋଲ ଫୋଲ ଚେଞ୍ଜ କରିସାରିଲେଣି। କିନ୍ତୁ ପ୍ରଥମ ମର୍ଦଳ ସବୁ ବାଜୁଥିଲା ଅଣ୍ଟାରେ ବାନ୍ଧିକିରି, ଧାଗଡ଼ ଧା ତିନି ଦାକ ତା କେତା ତିନି ଦାକ ତା କେତା ତିନି ଦାକ ତିନି ଦାକ ଦା ଦିନି ଧା ତିନି ଦାକ ତା କେତା ତିନି ଦାକ ତା କେତା ତିନି ଦାକ ତିନି ଦାକ ଦା ତିନି। ଇଏ ପରମ୍ପରା ଆମେ ତା ଭିତରୁ ଆଣିଛୁ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଧା ତ୍ରିକିଟ ତା ଏକ ତିକିନ ତା ତ୍ରିକିଟ ତା ଏକ ତିକିନ ଧା ଧା ତିନି ଦା ଧା ଧା ତିନି ଦା ଧା ଧା ତିନି ଦା ଧାଗେ ଧା ତିନି ଦାକ ତା କେ ତା ତିନି ଦାକ ତା ତିଙ୍ଗନ ଧା ତିଙ୍ଗ ନ ଧା ତିଙ୍ଗନ ଧା ଧାଗେ ଧା ତିନି ଦାକ ତା କେ ତା ତିନି ଦାକ ତା ତିଙ୍ଗନ ଧା ତିଙ୍ଗନ ଧା ତିଙ୍ଗନ ଧା ଧାଗେ ଧା ତିନି ଦାକ ତା କେ ତା ତିନି ଦାକ ତା ତିଙ୍ଗନ ଧା ତିଙ୍ଗନ ଧା ତିଙ୍ଗନ ଧା। ଇଏ ହେଉଛି ପାରମ୍ପରିକ ବାଦ୍ୟାବଳୀ। ଆମେ ୟାକୁ ମୌଳିକତା ନେଉଛୁ। ଆମ ପରମ୍ପରାରେ ଯେଉଁ ବାଦନ ପ୍ରକ୍ରିୟା ଅଛି, ତାକୁ ନେଇ ଆମେ ଗୋଟେ ଶାସ୍ତ୍ରୀୟ ଢଙ୍ଗରେ ଆଣୁଛୁ। ଆମେ ତାକୁ ଗୋଟେ ଲଗମାରେ ବଜେଇବୁ ଯେତେବେଳେ, ଆମେ କହୁଛୁ ଏଇଟା ହେଉଛି ଆମର ପରମ୍ପରା, ରାବଣ ଶୈଳୀରେ ବାଜେ। ରାବଣ ଯେତେବେଳେ ଆସେ, ମନେକର ହନୁମାନ ଆପଣଙ୍କର ଯେତେବେଳେ ଡେଇଁକିରି ଯାଉଥିବ ଲଙ୍କା ପୋଡ଼ିବା ପାଇଁ, ତାର ଗତି, ତାର ଚଳନ କ୍ରିୟାରେ ବାଜାର ସବୁ ବାଜେ ଯେଉଁ ପ୍ରକାର ଛନ୍ଦ, ଏମିତି ଅନେକ ଗୁଡ଼ିଏ ପରମ୍ପରା ଭିତରେ ମର୍ଦଳ ଅଛି। ସେଇ ବାଦ୍ୟର ଛନ୍ଦକୁ ଆମେ ଆଣି ତାକୁ ଗୋଟେ ଶାସ୍ତ୍ରୀୟ ଭାବରେ ବ୍ୟାକରଣ ଦେଇକିରି ତାକୁ ତିଆରି କରିକିରି ଆମେ ମର୍ଦଳକୁ ଗୋଟେ ସ୍ୱତନ୍ତ୍ର ପ୍ରତିପାଦନ କରୁଛୁ ବା ତାର ବାଦନ ପ୍ରକ୍ରିୟାରେ ତାକୁ ସଂଯୋଗ କରୁଛୁ, ଯାହାକି ଲୋକ କହିବେ ଯେ ଇଏ ନିଶ୍ଚିନ୍ତ ଭାବେ କର୍ଣ୍ଣାଟକୀ ନୁହଁ କି ହିନ୍ଦୁସ୍ତାନୀ ନୁହଁ। ତେଣୁ ସେଇ ବାଟରେ ହିଁ ଗତି କରି ବର୍ତ୍ତମାନ ମର୍ଦଳ ଚାଲିଛି। ବହୁତ ଆଗକୁ ତ ଯିବ, ବର୍ତ୍ତମାନ ବି ବହୁତ ଜାଗାରେ ପହଞ୍ଚି ପାରିଛି। ଏଇଟା ତ ମର୍ଦଳ ତ ଆମ ଓଡ଼ିଶାର, ଏଥିରେ ତ ଅନ୍ୟ କାହାର ସମ୍ପର୍କ ନାହିଁ। ଆଉ ଆମ ଓଡ଼ିଶାର ମୁଖ୍ୟ ତାଳବାଦ୍ୟ ମର୍ଦଳ, କାହିଁକିନା ଆମ ସାଂସ୍କୃତିକ ପରମ୍ପରାରେ ପୁରା ଅଙ୍ଗାଙ୍ଗୀ ଭାବେ ହଜାର ହଜାର ବର୍ଷ ପାଖରୁ ଅଛି। ସେ ଜଗନ୍ନାଥ ସଂସ୍କୃତିଠାରୁ ଆରମ୍ଭ କରି ଗାଁ ପରମ୍ପରା ଠାରୁ ଆରମ୍ଭ କରି। ଆଉ ଯଦି ଆମେମାନେ ସେଥିପ୍ରତି ଗୁରୁତ୍ୱ ନ ଦେବା, ଆମ ସଙ୍ଗୀତକୁ ଆମେ ଭଲ ନ ପାଇବା, ଆମ ପରମ୍ପରାକୁ ଆମେ ଭଲ ନ ପାଇବା, ତାହେଲେ ଅନ୍ୟମାନେ କାହିଁକି? ବାହାରୁ ବିଦେଶରୁ ଲୋକ ଆସି ଶିଖୁଛନ୍ତି ପୁଣି ମର୍ଦଳ ଏଇଠି। ଏଠି ତ ଫରେନର ମାନେ ଆସୁ, ମୋ ପାଖରେ ବହୁତ ପିଲା ଶିଖନ୍ତି ଆସିକି। ବର୍ଷକୁ ଥରେ ଆସିବେ, 3-4 ବର୍ଷ ଶିଖିବେ, 3-4 ମାସ ଶିଖିବେ, ତାପରେ ପଳେଇବେ। ସେମାନେ ସେଠି ଯାଇକରି ବଜାଉଛନ୍ତି ଜାପାନରେ। ଯୋଡ଼େ ଝିଅ ଏବେ ଜଣେ ଗିନି ବଜେଇଛି, ଏପଟେ ମର୍ଦଳ ବଜାଉଥିଲା। ଏ ଶିଖିକିରି ସେମାନେ ମୋ ପାଖକୁ ପଠେଇଛନ୍ତି, କହିଲେ ସାର୍ ଆମେ ଫଟୋ ଫଟୋ ପଠେଇଛନ୍ତି, ଆର୍ଟିକଲ ପଠେଇଛନ୍ତି ସବୁ। ତେଣୁ ସେମାନଙ୍କର ଆଗ୍ରହଟା କେତେ ଅଛି। ଆମର ସେମିତି ଦରକାର, ଆମର ନିଜ ଇଚ୍ଛାଶକ୍ତି ଆମର ଦରକାର, ଆଉ କ'ଣ, ଆଉ କିଛି ନାହିଁ। ଯଦି ଇଚ୍ଛାଶକ୍ତି ରହିବ, ମର୍ଦଳକୁ ଆଗକୁ ଯାଇପାରିବ, କିଛି ଅସୁବିଧା ନାହିଁ। ନିଶ୍ଚିନ୍ତ ମୁଁ ତ ଏବେ କହିବି ଯେ ମର୍ଦଳରେ ଅଲ୍ ଇଣ୍ଡିଆ ରେଡ଼ିଓରେ ପାଖାପାଖି ବୋଧେ 15ରୁ 20 ଜଣ ଖଣ୍ଡେ ଆପ୍ରୁଭ୍ ଆର୍ଟିଷ୍ଟ ବାହାରିବେ। ଆଗରୁ ନଥିଲା, କାଁ ଭାଁ ଜଣେ ଜଣେ ଥିଲେ। କିନ୍ତୁ ମର୍ଦଳ ବର୍ତ୍ତମାନ 20 ଜଣରୁ 25 ଜଣ ଖଣ୍ଡେ ଆପ୍ରୁଭ୍ ଆର୍ଟିଷ୍ଟ ବାହାରିବେ। ଗ୍ରେଡ଼େସନ୍ ଅନୁସାରେ ପ୍ରଥମେ ଗୋଟେ ଜେନେରାଲ ଥାଏ ବି, ତାପରେ ବି ହାଇ, ତାପରେ ଏ ଗ୍ରେଡ୍, ତାପରେ ଟପ୍ ଗ୍ରେଡ୍। ବର୍ତ୍ତମାନ ଏ ଗ୍ରେଡ୍ ପର୍ଯ୍ୟନ୍ତ ବହୁତ କଳାକାର ଆସିଛନ୍ତି, ବି ହାଇ, ଏ ଗ୍ରେଡ୍ ଆସିଛନ୍ତି, ଟପ୍ ଗ୍ରେଡ୍ ମଧ୍ୟ କଳାକାରମାନେ ଆସିଛନ୍ତି। ତାପରେ ଆଜିକାଲି ଇଣ୍ଡିଭିଜୁଆଲି ସମସ୍ତେ ନିଜେ ନିଜେ ନାଚ ସାଥିରେ ମଧ୍ୟ ରହୁଛନ୍ତି, ବଜାଉଛନ୍ତି ବହୁତ କଳାକାର ମର୍ଦଳ, ଗୀତ ସାଥିରେ ମଧ୍ୟ ବଜାଉଛନ୍ତି ଏବଂ ଅନୁଷ୍ଠାନ ମଧ୍ୟ କେତେ ଗୁଡ଼ିଏ କଳାକାର କରିଛନ୍ତି। ଏଇଠି ଗୋଟେ ଅଛି ମାଦଳି ଅନୁଷ୍ଠାନ, ଗୁରୁ ସଚ୍ଚିଦାନନ୍ଦ ଦାସ କରିଛନ୍ତି। ତାଙ୍କର ରାଜାରାଣୀରେ ଏଥର ତାଙ୍କର ପ୍ରୋଗ୍ରାମ୍ ଥିଲା, ଘଣ୍ଟାକାର ଥିଲା, ମର୍ଦଳ ବାଦନ ଥିଲା। ସିଏ ବି ତାଙ୍କର ପିଲାକୁ ଶିଖାଉଛନ୍ତି ବହୁତ ଗୁଡ଼ିଏ। ଆଉ ଗୋଟେ ଜଗନ୍ନାଥ ମର୍ଦଳ ପ୍ରତିଷ୍ଠାନ ଗୋଟେ ଗାଁରେ ହେଇଛି, ଖେଲାର ବୋଲି ଗୋଟେ ଗାଁ ଅଛି, ଗୁରୁ କାଳୀଚରଣ ପରିଡ଼ା, ସେମାନେ ବି ବହୁତ ପିଲାଙ୍କୁ ସେଠି ଶିଖାଉଛନ୍ତି। ମୁଁ ବିଶେଷ କରି ଗୋଟେ ଗୁରୁକୂଳରେ ଗୋଟେ ମର୍ଦଳ, ରାମହରି ଦାସ ଓଡ଼ିଶୀ ଗୁରୁକୂଳରେ 40 ଜଣ ପିଲାଙ୍କୁ ଗୋଟେ ମର୍ଦଳ ଶିକ୍ଷାଦାନ ସେଠି ଦେଉଛି। 40 ଜଣ ପିଲା ବଜାଉଛନ୍ତି, ଶିଖୁଛନ୍ତି ସେଠି। ତାଙ୍କ ଭିତରୁ ବି ବହୁତ କଳାକାର ବାହାରିଛନ୍ତି। ବହୁତ କଳାକାର ଆସ୍ତେ ଆସ୍ତେ ବର୍ତ୍ତମାନ ଆସିଲେଣି। ମୋ ସାଥିରେ ମାନେ ଆମର ସିନିୟର ପିଲାଙ୍କ ସାଥିରେ ମିଶିକିରି ମଧ୍ୟ ବାଦନ ପ୍ରକ୍ରିୟା କରୁଛନ୍ତି। ତ ମର୍ଦଳକୁ ନେଇକରି ଭବିଷ୍ୟତ କରିହେବ। ମୁଁ ଖାଲି ଗୋଟିଏ କଥା ପୂର୍ବରୁ କହିଥିଲି, ସାଧନା ଦରକାର। ସାଧନା ନହେଲେ ଆମେ ଠିକ୍ ସିଦ୍ଧି ପାଇପାରିବାନି ଏବଂ ଠିକ୍ ସ୍ଥାନରେ ପହଞ୍ଚି ପାରିବାନି। ସାଧନା ସାଥିରେ ଏସବୁର ମାନସିକତା ରହିବ, ଜଣେ ଭଲ ମଣିଷ ହେଇପାରିବ ଏବଂ ମର୍ଦଳକୁ ଭଲ ପାଇବ। ଆପଣ ଯଦି ଗୋଟେ ଭଲ ସମ୍ପର୍କ ଜଣଙ୍କ ସାଥିରେ ନ ରଖିବେ, ସେ କେମିତି ଆପଣଙ୍କ ସାଥିରେ ଭଲ ସମ୍ପର୍କ ରଖିବ? ତେଣୁ ମୁଁ ଯେତେ ଭଲ ପାଇବା ଆମେ ମର୍ଦଳକୁ ସମ୍ପର୍କ ରଖିବା, ସେ ନିଶ୍ଚିନ୍ତ ଭାବେ ତୁମକୁ ଜଣେ ଭଲ ମଣିଷ କରି ତିଆରି କରିବ। କିନ୍ତୁ ମର୍ଦଳରେ କିଛି ଅସୁବିଧା ନାହିଁ। ଆଜିକାଲି ତ ବହୁତ ଚାକିରି ଫାକିରି ବାହାରିଲେଣି, ବିଭିନ୍ନ ପ୍ରକାର ମଡ଼େଲ ସ୍କୁଲରେ ବହୁତ ଲୋକ ଚାକିରି କଲେଣି। ଆଦର୍ଶ ବିଦ୍ୟାଳୟ ଯେଉଁ ବର୍ତ୍ତମାନ ସରକାର କରିଛନ୍ତି, ସେଥିରେ ଆମର କଳାକାରମାନେ ବହୁତ ଅଛନ୍ତି, ମର୍ଦଳ ପିଲା ବି ଅଛନ୍ତି। ତାପରେ ଯେତେ DAV school ଦେଖିବେ ଆପଣଙ୍କର ସଙ୍ଗୀତ ଟିଚର ସବୁ, ସେଥିରେ ବି ବହୁତ ମର୍ଦଳ ପିଲା ଅଛନ୍ତି, ଚାକିରି କଲେଣି, ବହୁତ କ୍ଷେତ୍ରରେ ସବୁ ଚାକିରି କଲେଣି। ଆଉ ଆଜିକାଲି ସରକାର ଗେଷ୍ଟ ଫ୍ୟାକଲ୍ଟିରେ ସଙ୍ଗୀତ ମହାବିଦ୍ୟାଳୟ ହେଉ କି ୟୁନିଭର୍ସିଟି ହେଉ, ସେଠି ବି ବହୁତ ପିଲା କାର୍ଯ୍ୟରତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମର୍ଦଳର ଭବିଷ୍ୟତ ଅଛି। କିନ୍ତୁ ଯେଉଁମାନେ ଭବିଷ୍ୟତକୁ ଠିକ୍ ଭାବରେ ବିଚାର କରିବେ, ତାଙ୍କ ମାନସିକତାର ସେମାନେ ତିଆରି ହେବାର ଶପଥ ନେବେ, ନିଶ୍ଚିନ୍ତ ପାଖେ ମର୍ଦଳକୁ ଠିକ୍ ଜାଗାରେ ପହଞ୍ଚାଇ ପାରିବେ। ଥରେ ଦିଲ୍ଲୀରେ ହାବିଟାଟ୍ ସେଣ୍ଟରରେ ଗୋଟେ ପ୍ରୋଗ୍ରାମରେ ମୁଁ ବଜାଉଥିଲି। ବହୁତ ଥର ସେଠି ବାଦନ ପ୍ରକ୍ରିୟା ହେଇଛି। ମୁଁ ଗୋଟେ ନୃତ୍ୟ ସାଥିରେ ବଜେଇବାର ସୁଯୋଗ ପାଇଥିଲି।
ତେଣୁ ନୃତ୍ୟ ପ୍ରୋଗ୍ରାମ ସରିଲା ପରେ ମଝିରେ ମଝିରେ ବହୁତ ଗୁଡ଼ିଏ ଆନନ୍ଦ ଲୋକ ନେଉଥିଲେ। ପ୍ରୋଗ୍ରାମ ସରିଲା ପରେ ଅନେକ ଲୋକ, ମୁଁ ସେ ଷ୍ଟେଜରେ ବସିକିରି ମର୍ଦ୍ଦଳଟାକୁ ବାନ୍ଧୁଛି, ଜଷ୍ଟ ସେ ଷ୍ଟେଜରେ ଥିଲି, ଜଣେ ଦୁଇ ତିନି ଜଣ ଲୋକ ଆସିଲେ, ଜଣେ ବୟସ୍କ ଲୋକ ଆଉ ଜଣେ ୟଙ୍ଗ ଲୋକ, ନନ୍ ଓଡ଼ିଆ ଲୋକ। ସେମାନେ କହିଲେ, "ଆଜ୍ଞା, ଆପଣ ହାତଟା, ଆପଣଙ୍କ ହାତଟା ଆମକୁ ଦେଇପାରିବେ?" ମୁଁ ଟିକେ ହଠାତ୍ କିନି ମୋ ମୁଣ୍ଡଟା କାମ କଲି, ହାତ ମୁଁ ଦେଇପାରିବି ମାନେ ମୁଁ ଆଉ ବୁଝିପାରିଲିନି ହଠାତ୍। ନା, "आपका हाथ मुझे दे सकते हैं?" ମୁଁ କହିଲି, ମୁଁ ଯଦି ହାତ ଦେଇଦେବି ତାହେଲେ ବଜେଇବି କେମିତି? ମୁଁ ହାତ ଦେଇପାରିବିନି। ଆଉ ହାତରୁ ଯାହା ବାହାରୁଛି, ଯେଉଁ ବାଣୀ, ଯେଉଁ ଭାଷା, ଯେଉଁ କଥା ବାହାରୁଛି, ମୁଁ ତାକୁ ଦେଇପାରିବି। ସେ ମୋ ହାତ ଧରିକି ଗୋଟେ କିସ୍ ମୋତେ ମାରିଥିଲେ, ଏଇଠି ଚୁମାଟା ଦେଇଦେଲେ। କହିଲେ, "ହଉ, ଭଗବାନ ମଙ୍ଗଳ କରନ୍ତୁ ଆପଣଙ୍କର, ଏତେ ସୁନ୍ଦର ଆପଣ ମାଧୁର୍ଯ୍ୟ, ଆପଣଙ୍କ ହାତରେ ଯେଉଁ ବାଣୀର ସ୍ପଷ୍ଟ ଉଚ୍ଚାରଣ, ତାର ଯେଉଁ ମଧୁରତା।" ଆପଣ ଦେଖିବେ, ତା ଗୋଟେ ବାଣୀ ଅଛି, ମୁଁ ବଜେଇବି, ସମସ୍ତେ ବଜେଇବେ, ସମସ୍ତଙ୍କ ତା ଅଲଗା ହେବ, ସମାନ କେବେ ହେଇପାରିବନି। ସେଟା ଗୋଟେ ଥାଏ ଭଗବାନଙ୍କର ଆଶୀର୍ବାଦ, କାହିଁକିନା ନହେଲେ ଆପଣଙ୍କର ସ୍ୱର ଲଗେଇବା ଯେମିତି ଗୋଟେ ଜିନିଷ ସଙ୍ଗୀତରେ, ଅନେକ ଲୋକ ସ୍ୱର ଲଗେଇ ପାରନ୍ତିନି। ଅନେକ ଲୋକ ସାଧନା କରନ୍ତି କିନ୍ତୁ ପରଫେକ୍ଟ ସୁର ଲାଗିନଥିବ, ଅନେକ ଲୋକଙ୍କର ଅଛି। ତେଣୁ ଏସବୁ ବାଣୀର ଗୋଟେ ଥାଏ ଓଜନ, ଲେଫ୍ଟ କେତେ କଲେ, ପ୍ରେସର ଦେଲେ ବାଣୀଟାର ଧା ଧେଇ ବାଣୀଟା ଠିକ୍ ହେଇପାରିବ। ଆଘାତ ଯେଉଁ ହୁଏ, ଆଘାତ କଲେ ତ ଧ୍ୱନି ଉତ୍ପନ୍ନ ହେବ ନା। ଆମେ କହୁଛୁ ଦି ହସ୍ତର ଆଘାତରେ ଉତ୍ପନ୍ନ ହେଉଥିବା ବାଣୀ ସମୂହକୁ ଆମେ ଏ ଧ୍ୱନି ସମୂହକୁ ବାଣୀ ବୋଲି କହୁଛୁ। ଦି ହସ୍ତର ଆଘାତ ଦ୍ୱାରା ଉତ୍ପନ୍ନ ହେଉଥିବା ଧ୍ୱନି ସମୂହକୁ ଆମେ ବାଣୀ କହୁଛୁ। ତା ଦି ଭାଗରେ ବିଭକ୍ତ, ଗୋଟେ ସଂଯୁକ୍ତ ବାଣୀ, ଗୋଟେ ଅସଂଯୁକ୍ତ ବାଣୀ। ଗୋଟେ ସିଙ୍ଗିଲ ହାତରେ ବାଜିବ, ଆଉ ଗୋଟେ ଦି ହାତରେ ମିଶିକିରି ବାଜିବ, ତାର ଯାହା ଗ୍ରାମାର ଅଛି। ତେଣୁ ସେଇ ଯେଉଁ ବାଣୀର ସ୍ପଷ୍ଟ ଉଚ୍ଚାରଣ ଯଦି ଆପଣଙ୍କ ବାଦନ ପ୍ରକ୍ରିୟାରେ ନାହିଁ, ତାହେଲେ ଆପଣଙ୍କୁ ମାଧୁର୍ଯ୍ୟ ପାଇପାରିବେନି କି ଲୋକମାନେ ଆପଣଙ୍କୁ ସହଜରେ ଗ୍ରହଣ କରିବେନି। ତେଣୁ ମୋତେ ସେଇ ଅନୁସାରେ ସେଠି ବି କହିଥିଲେ। ଆଉ ଗୋଟେ ଜାଗାରେ, ବହୁତ ଜାଗାରେ, ପ୍ୟାରିସରେ ଗୋଟେ ଜାଗାରେ ଡ୍ରେସ୍ ଚେଞ୍ଜ କରାଯିବ ନୃତ୍ୟଶିଳ୍ପୀ। ଆମେ ଯାଇଥିଲୁ ତିନି ଚାରି ଜଣ, ଏଇ ଭୁବନେଶ୍ୱର ଯାଇଥିଲୁ। ଇଣ୍ଟରଭାଲରେ କ'ଣ କରେ, 15 ମିନିଟ୍ ଗ୍ୟାପ୍ ହେଇଗଲେ ଲୋକମାନେ ସବୁ ହାଉସଫୁଲ୍, ଅଡ଼ିଏନ୍ସ ସବୁ ଭର୍ତ୍ତି ହେଇଛନ୍ତି। ତେଣୁ ମୋତେ କହିଲେ, "ଆପଣ ଗୋଟେ କାମ କରନ୍ତୁ, ଖାଲି ମର୍ଦଳ ବଜେଇକିରି ଖାଲି ବୋଲ ଗୁଡ଼ା ଡାକନ୍ତୁ।" ମୁଁ କହିଲି, "ଠିକ୍ ଅଛି।" ଆଉ କ'ଣ, ମୁଁ ତ ସହଜରେ ସେହେତୁ ବେଶୀ ସୋଲୋ ବଜେଇକି ମୋର ଇଣ୍ଟରେଷ୍ଟ ସେତେବେଳେ ଥାଏ, ବହୁତ ଦିନ କଥା ହେଲାଣି। ମୁଁ ଖାଲି ପଢ଼ନ୍ତ ପଢ଼ିଲି, ଖାଲି ମାନେ ଖାଲି ମୁଁ ପଢ଼ୁଛି, ତାଳି ଛାଡ଼ୁଛି, ଆଉ ବନ୍ଦ ହେଉନି। ମୁଁ ଦେଖିଲି ମୁଁ ବନ୍ଦ କରିବି, ମୁଁ ଷ୍ଟେଜ୍ ଉପରକୁ ବାଧ୍ୟ ହେଇକି ପଳେଇ ଆସିଲି। ମୋତେ ରିକ୍ୱେଷ୍ଟ କଲେ, "ଆପଣ ମାନେ ମଝିକି ଆସନ୍ତୁ, ଆପଣ ଆଉ ସେଠି ବସନ୍ତୁନି।" ଗୋଟେ ମାଇକ୍ଟେ ଧରିକିରି, ଷ୍ଟାଣ୍ଡ ମାଇକ୍ ଗୋଟେ ଥୁଆ ହେଲା, ମୁଁ ଖାଲି ପଢ଼ନ୍ତ ଥୋଡ଼େ ପଢ଼ିଲି, ଥୋଡ଼େ ବୋଲ ଡାକିଲି। ତେଣୁ ମୋର ଗୋଟେ ସେଇ ଗୋଟେ ବାଦନ ପ୍ରକ୍ରିୟା ସହିତ ମୋର ଗୋଟେ ବୋଲ ଡାକିବା ଶୈଳୀ, ମାଧୁର୍ଯ୍ୟ ମୋର ଗୋଟେ ଅଲଗା। ବିଶେଷ କରି ସେଇଟାକୁ ମୋତେ ବହୁତ ଲୋକ ଭଲ ପାଆନ୍ତି। ମୁଁ ସେଥିପାଇଁ ଅନେକ ଜାଗାରେ ଭଏସ୍ ଦିଏ। ଆପଣ ଡକୁମେଣ୍ଟାରୀ ଫିଲ୍ମ ହେଉ, ବିଭିନ୍ନ ପ୍ରକାର ନୃତ୍ୟରେ ନୃତ୍ୟ ନାଟିକା ହେଉ, ଡ୍ୟାନ୍ସ ଡ୍ରାମା ହେଉ, ନୂଆ ନୂଆ ଥିମ୍ ହେଉ, ଫ୍ୟୁଜନ୍ ହେଉ, ମୁଁ ସେଥିରେ ସବୁ ବହୁତ ଗୁଡ଼ିଏ ଖାଲି ଭଏସ୍ ବି ଦିଏ, ବୋଲ ଭଏସ୍ ସବୁ, ଯେଉଁ ଉଚ୍ଚାରଣ, ଶବ୍ଦ ଉଚ୍ଚାରଣ ଯେଉଁ ହୁଏ। ତେଣୁ ନିଶ୍ଚିନ୍ତ ପ୍ରକାରେ ଏଗୁଡ଼ା ଗୋଟେ ମନେ ରହେ ସଦାବେଳେ। ଆଉ କ'ଣ, ଭଲ ପାଆନ୍ତି ଲୋକମାନେ। ଆଉ ମାନେ ମର୍ଦଳରୁ କେମିତି ରସ ସୃଷ୍ଟି ହୁଏ। ମର୍ଦଳ ତ ମୁଁ କହୁଥିଲି, ମର୍ଦଳ ରସ ସୃଷ୍ଟି ହୁଏ ପଞ୍ଚଭୂତର, ଜଳ, ଅଗ୍ନି, ବାୟୁ, ସବୁ କଥାକୁ, ପବନ, ସବୁ କଥା ମର୍ଦଳରେ ବାହାରିପାରେ। ସେମିତି ରସ ଯେଉଁ ନବରସ ଅଛି, ମୁଁ ଗୋଟେ ରସର ଉଦାହରଣ ଦେବି। ଏଥିରେ ସଙ୍ଗୀତ ନାହିଁ କି ମ୍ୟୁଜିକ୍ ନାହିଁ, କୌଣସି ଇନଷ୍ଟ୍ରୁମେଣ୍ଟ ବାଜିବନି, ଖାଲି ମର୍ଦଳ ବାଜିବ। ଖାଲି ମର୍ଦଳରେ, ବୋଲରେ ମର୍ଦଳ ବାଜିବ, ସେଥିରେ ଗୋଟେ ରସ ଆସିବ, ତାହା ହେଉଛି ହାସ୍ୟ ବୋଲି। ଆପଣ ଗୋଟେ ଚରିତ୍ରକୁ ଆମେ ଚିନ୍ତା କରିବା। ଯମୁନାକୁ ଯାଉଛନ୍ତି ରାଧାଙ୍କ ସାଥିରେ ଗୋପୀଗଣମାନେ। ମୁଁ ଆଗେ ଷ୍ଟୋରିଟା କହୁଛି, ତାପରେ ବାଜାଟା କଥା କହିବି। ଏଇ ବାଦ୍ୟଟାର ଗତି ସାଥିରେ ଏମାନେ ଯିବେ, ହାସ୍ୟଟା କେମିତି ଲାଷ୍ଟକୁ ଆସିଛି, ମୁଁ ଏତିକି ଖାଲି ଗୋଟେ ଉଦାହରଣ ଦେବି। ତେଣୁ ଯମୁନାକୁ ରାଧା ଯାଉଛନ୍ତି, ତାଙ୍କ ସାଥିରେ ସଖୀମାନେ ଯମୁନା କୂଳକୁ ଯାଉଛନ୍ତି। କିନ୍ତୁ କୃଷ୍ଣ ଜାଣିଛନ୍ତି ଯେ ଯମୁନାକୁ ରାଧା ଆଜି ଆସିବେ। ସେ ବାଟରେ ଛକିକିରି ବସିଛନ୍ତି ବାଟୁଳି ଧରିକିରି। ଯେତେବେଳେ ପାଣି ନେଇକିରି ଯିବେ, ମୁଁ ବାଟୁଳି ମାରିକି ତାଙ୍କ ମାଠିଆଡ଼ାକୁ ଭାଙ୍ଗିବି। ଏଇ ପ୍ରକାର ଅଂଶ। ସେ ତାଙ୍କର ଦଳବଳ ସହ କୃଷ୍ଣ ଜଗିଛନ୍ତି ଯମୁନା କୂଳରେ, ଇଏ ୟାଙ୍କର ରାଧା ଗଲେ। ରାଧା ଯାଇକିରି ପାଣି ଯମୁନାରେ ବୁଡ଼େଇଲେ, ପାଣି ଧରିକିରି ଆସୁଛନ୍ତି। ଏହି ସମୟରେ ମାଠିଆରେ ଲାଠି ସବୁ ବାଜିଛି, ମାନେ ବାଟୁଳି ବାଜିଛି, ଭାଙ୍ଗି ଯାଉଛି। ଭାଙ୍ଗିଲା ପରେ ରାଧାଙ୍କର ଯେଉଁ ମାଠିଆଟା, ତାଙ୍କ ପାଣିଟା ପୁରା ଦେହରେ ଭିଜି ଯାଉଛି। ଭିଜିଗଲା ପରେ ସେ ଯାହା ପିନ୍ଧିଛନ୍ତି ସେଟା ପୁରା ମାନେ ସବୁ ଓପନ୍ ହେଇଯାଉଛି। ତାକୁ ସଖୀମାନେ ଦେଖିକିରି ହସୁଛନ୍ତି, ମାନେ ତମର କି ଅବସ୍ଥା। ଏହା ହେଉଛି ହାସ୍ୟ କଥା ଗୋଟେ। ଆର ଗତି ହେବ ସେମିତି। ପ୍ରଥମ ଯେତେବେଳେ ଯିବେ, ଧିନ୍ ତିନାକ ତିନ୍ ତା ତିନାକ ଧିନ୍ ତା ଥିନ୍ ତିନାକ ଥିନ୍ ତା ଧାଗେ ତା ଥିନ୍ ଥିନା ତା ଥିନ୍ ଥିନା ତାଥିନ୍ ତିନା ତା ତ୍ରିକିଟ ତା। ଇଏ ହେଉଛି ଗ୍ରୁପ୍ ଯାଉଛନ୍ତି, ରାଧା ମଝିରେ ଅଛନ୍ତି, ଦୁଇପଟେ ଚାରି ଚାରି ଜଣ, ଆଠ ଆଠ ଜଣ ସଖୀ, ମଝିରେ ରାଧା ଯାଉଛନ୍ତି। ଧିନ୍ ତିନାକେ ତିନ୍ ତା ତିନାକେ ଧିନ୍ ତା ଥିନ୍ ତିନାକେ ଥିନ୍ ତା ଧାଗେ ତା ଥିନ୍ ତିନାକେ ତାକେ ତା ଥିନ୍ ତିନାକେ ଧା ତ୍ରିକିଟ ତକ ତାକେ ତ୍ରିକିଟ ତକ ତା ଧା ତ୍ରିକିଟ ତାକେ ତ୍ରିକିଟ। ତାପରେ ସମସ୍ତେ ପଛକୁ ଚାହୁଁଛନ୍ତି, କାଳେ କିଏ ଆସୁଛନ୍ତି କି। ମୁଁ ଜାଣିଛନ୍ତି ନା, ଯେତେବେଳେ ଯମୁନା ଯାଆନ୍ତି ସମସ୍ତେ ହଇରାଣ କରନ୍ତି କୃଷ୍ଣଙ୍କର ସବୁ ଦଳ, ତାଙ୍କର ସବୁ ଅନ୍ୟ ସହଚର ସବୁ। ତେଣୁ ସେ ଭାବନ୍ତି କି ଏଇଠି କୃଷ୍ଣ ଗୋଟିଏ ଅଛନ୍ତି କି। ତେଣୁ ଏଇ ଭାବରେ ସେ ପୁଣି ଆଉ ଗୋଟେ ଆଗକୁ ଯାଉଛନ୍ତି, ପୁଣି ସେଇ ସେମ୍ ଧିନ୍ ତିନାକେ ତିନ୍ ତା ତିନାକେ ଧିନ୍ ତା ଥିନ୍ ତିନାକେ ଥିନ୍ ତା ତ୍ରିକିଟ ତା ଧିନ୍ ଧିନାକେ ଧାଗେ ତା ଥିନ୍ ତିନାକେ ଧା ତ୍ରିକିଟ ତା ତ୍ରିକିଟ ତା। ତାପରେ ଦେଖିଲେ କେହି ନାହିଁ। ତାପରେ ଚାଲିଗଲେ ଯମୁନା କୂଳକୁ। ଧାଗେ ଧାତେନ୍ କେ ଧିନ୍ ଧାଗେ ଧାତେନ୍ କେ ଧିନ୍ ଧାଗେ ଧାତେନ୍ କେ ଧିନ୍ ଧାଗେ ଧାତେନ୍। ଯମୁନା କୂଳରେ ପହଞ୍ଚିଗଲେ। ପାଣିଟା ମାଠିଆକୁ ଧରିକିରି ଧା ତ୍ରିକିଟ ତକ ତାକ ତ୍ରିକିଟ ତକ ତାକ ତ୍ରିକିଟ ତକ ତାକ ତ୍ରିକିଟ ତକ, ମାଠିଆଟାକୁ ପାଣିରେ ଝୁଲେଇଲେ। ତାକ ତ୍ରିକିଟ ତକ ତାକ, ସମସ୍ତେ ସବୁ ସଖୀ ଗୋପୀ ମାନେ ରାଧା ସମସ୍ତେ ମିଶିକିରି ଧା ତ୍ରିକିଟ ତକ ତାକ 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 ତ୍ରିକିଟ ତକ ତିଙ୍ଗ, ବୁଡ଼ିଗଲା ମାଠିଆଟା ପାଣିରେ, ଫୁଲ ହେଲା। ତାପରେ ଧିନ୍ ତିନାକ ତିନ୍ ତା ପୁଣି ଆଇଲେ, ମୁଣ୍ଡରେ ନେଲେ ଏବଂ ପୁଣି ଚାଲି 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 ଆସିଲେ। ପୁଣି ଗୋଟେ ଥର ଆସିଛନ୍ତି, ଧିଙ୍ଗ ତା ଧିନ୍ ତିନାକ ଧାଗେ ତା ତିନ୍ ତିନାକ ଧାଗେ, ମାଠିଆ ଧରି ଚାଲୁଛନ୍ତି ଏଥିରେ ତିନ୍ ତିନାକ ତା। ପୁଣି ଟିକେ ଅନେଇଲେ, ନା କେହି ନାହାନ୍ତି, ତାହେଲେ ପଳେଇବା। ପୁଣି ଧିନ୍ ତେନାକ ଧିନ୍ ଧାଗେ ତେନାକ ଧିନ୍ ଧାଗେ ତେନାକ ଧିନ୍ ତା ଧା ତ୍ରିକିଟ ତା ଧିନ୍ ତା ତ୍ରିକିଟ ତା, ଚାଲି ଚାଲି ଯାଉଛନ୍ତି। ଏଇ ସମୟରେ ବାଟୁଳି ଆସିଲା। ଧା ତ୍ରିକିଟ ତକ ତାକି ତ୍ରିକିଟ ତକ ତାକି ତ୍ରିକିଟ ତକ ତାକି ତ୍ରିକିଟ ତକ ତାକିଟେ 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 ତାକ ତାକ ଧା ତାକ ଧା ତାକ ଧା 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 ତା ତିଙ୍ଗ। ତିଙ୍ଗରେ ବାଜିଲା ବାଟୁଳି ରାଧାଙ୍କ ମୁଣ୍ଡରେ, ଅନ୍ୟ ମାନଙ୍କ ଭିତରେ ବି ବାଜିଛି, କିନ୍ତୁ ରାଧା ବାଜିଗଲା। ରାଧା ଭୁସ୍କି ଦେଖିଲା ବେଳକୁ ମାଠିଆରୁ ପାଣି ଗୁଡ଼ା ସବୁ ଝରିକି ତାଙ୍କ ଦେହରେ ବୋହି ଯାଉଛି। ସେତେବେଳକୁ ଚାରିପଟ ସଖୀମାନେ ସବୁ ବେଢ଼ିଗଲେଣି, ଇ କି ଅବସ୍ଥା ରାଧାଙ୍କର। ଆଉ ସମସ୍ତେ ହସୁଛନ୍ତି, ତାଙ୍କର ଯେଉଁ ପାଣି ଭିଜିଗଲା ପରେ ଯାହା ଶରୀରଟା ଦେଖାଯାଏ, ହସୁଛନ୍ତି। ଏ ହେଉଛି ହାସ୍ୟ। ଏଇଟା ଖାଲି ବାଜାରେ ଆମେ କରିପାରୁଛୁ, ଏଥିରେ କିଛି ନାହିଁ। ହାସଟା ସମସ୍ତେ ହସୁଛନ୍ତି। ହସିଲା ମାନେ ଆମେ ରୋଲିଂ କରୁ ସେଠି, ତାକିଟେ ତାକିଟେ ତାକ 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 ତାକିଟେ, ଫେଡ୍ ଆଉଟ୍ ହେଇଯାଏ, ତାକିଟେ ତାକିଟେ ତାକ ତାକିଟେ, ହସି ଯାଉଛନ୍ତି। ଏଇଠି ଲାଇଟ୍ ଅଫ୍। ତେଣୁ ଏସବୁ ଇମାଜିନେସନ୍। ଏଇଟା ମୁଁ ଏଇଟା ଗୋଟେ ଯେତେବେଳେ ନୃତ୍ୟଗ୍ରାମ ଥିଲା, ଆପଣ ଜାଣିଥିବେ ବାଙ୍ଗାଲୋରରେ ଗୋଟେ ନୃତ୍ୟଗ୍ରାମ ବୋଲି, ଅନେକ ସମୟରେ ମୁଁ ଗୁରୁ ପଣ୍ଡିତ ରଘୁନାଥ ପାଣିଙ୍କ ସାଥିରେ ଯାଇଛି ରିଦିମ୍ କମ୍ପୋଜିସନ୍ କରିବାକୁ ତାଙ୍କ ସାଥିରେ। ସେଠି ଗୋଟେ ଏଇଭଳିଆ ଭାବରେ ଗୋଟେ ଆଇଡ଼ିଆରେ ମୁଁ କରିଥିଲି, ତାଙ୍କୁ ଭାରି ଭଲ ଲାଗିଥିଲା। ମୁଁ ଜାଣିନି ସେମାନେ ନାଚ କରିଛନ୍ତି କି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ବି ସେମିତି ଅଛି ସେ ଆଇଡ଼ିଆଟା ମୋର। ନଅଟାକ ରସ କରିଥିଲି, ମୋର ଗୋଟିଏ ଏତେ ମନେ ନାହିଁ, ଖାଲି ଗୋଟେ ମନେ ପଡ଼ୁଛି ଏଇଟା ଗୋଟେ। ତେଣୁ ଖାଲି ମର୍ଦ୍ଦଳର ଗତି ଅନୁସାରେ ହେଇପାରିବ। ମର୍ଦ୍ଦଳର ଧ୍ୱନି ସାଥିରେ ଆମେ ବହୁତ ଖେଳ ଖେଳିପାରିବୁ। ପଶା ଖେଳ ହେଇପାରିବ, ଆପଣଙ୍କର ଯେଉଁ ପଶା ଖେଳ ହେଉଛି ହେଇପାରିବ। ଦ୍ରୌପଦୀ ଭିଡ଼ିକିରି ଆପଣ ଆଣିପାରିବେ, ତାକୁ ତଳେ କଚାଡ଼ି ପାରିବେ। ତାର ସବୁ ବାଜାର ଗତି ଅଛି, ସେ ସେଇଭଳିଆ ବାଣୀ ସବୁ ତିଆରି କରାଯାଇଛି। ଆପଣଙ୍କର ଚକ୍ରବ୍ୟୁହ ଗୋଟେ ଏବେ ଗୋଟେ ନୂଆ କମ୍ପୋଜିସନ୍ ହେଇଛି ଆପଣ ରୁଦ୍ରାକ୍ଷ ଫାଉଣ୍ଡେସନ୍ ପାଇଁ। ସେଥିରେ ଅଭିମନ୍ୟୁଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଏ, ସପ୍ତରଥୀ ମିଶିକିରି ମାରିଛନ୍ତି କେମିତି, ତାର ସବୁ ବଢ଼ିଆ ପ୍ରକାର ଅଛି। ଚକ ବୁଲଉଛି, ତାର ସବୁ ବାଜାର ଗତିରେ ସବୁ ସେଟା ହେଇଛି, ତା ସାଥିରେ ମ୍ୟୁଜିକ୍ ଆଡ଼୍ କରାଯାଉଛି ଏମିତି। ଆଉ ମର୍ଦ୍ଦଳରେ ବହୁତ କଥା ହେଇପାରିବ, କିଛି ଅସୁବିଧା ନାହିଁ। ମୁଁ ତ ଭାବିନଥିଲି ଯେ ମୁଁ ଏମିତି ଗୋଟେ ଜାଗାରେ ଆସି, ମାନେ ଆଜି ଏମିତି ଯେଉଁ ଜାଗାରେ ଆସି ପହଞ୍ଚି, ସରକାର ଭାରତ ସରକାରଙ୍କୁ ସମ୍ମାନ ପାଇଛି, ବହୁତ ସମ୍ମାନ ମୋତେ ଦେଇଛନ୍ତି ଓଡ଼ିଶା ଲୋକ। ଭାରତର ବିଭିନ୍ନ ଜାଗାରେ ମୁଁ ପାଇଛି, ବହୁ ଜାଗାରେ ବୁଲିଛି, ବିଦେଶ ବୁଲିଛି, ବହୁତ କଥା। ତେଣୁ ମୁଁ କେବେ ଆସିଲା ବେଳେ ଭାବିନଥିଲି ଯେ ଏମିତି ଗୋଟେ ମର୍ଦ୍ଦଳକୁ ଗୋଟେ ଏମିତି ସ୍ତରୀୟ ନେଇକରି ଲୋକଲୋଚନକୁ ପହଞ୍ଚେଇ ପାରିବି, ମୁଁ ଜାଣିନି। ସେଥିପାଇଁ ଭଗବାନଙ୍କର, ଗୁରୁଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭେଚ୍ଛା, ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିନ୍ତ ପକ୍ଷେ। ତେଣୁ ମୁଁ ଯେତିକି ପାଇଛି ବହୁତ କଥା ମୋତେ ଭଗବାନ ଦେଇଛନ୍ତି। ମୋର ମାନେ ବେଶୀ କିଛି ମୋର ଲୋଭ କିଛି ନାହିଁ, କିନ୍ତୁ ଯେତେ ଦିନ ଅଛି ମର୍ଦ୍ଦଳ ପାଇଁ ଆଉ କିଛି କାମ କରିବାର ମୋର ଚିନ୍ତାଧାରା ଅଛି। ମାନେ ସବୁ ତାଳରେ କେମିତି ବାଜିପାରିବ, ସବୁ ତାଳର ନୂଆ ନୂଆ ଦିଗ ପ୍ରତି ଯାହା ଅଛି ପ୍ରାୟୋଗିକ ଅଳଙ୍କାର ସେଗୁଡ଼ା କେମିତି ତିଆରି ହେଇପାରିବ, ସଦାବେଳେ ଗୋଟେ ରିପିଟ୍ କିଛି ଆଉ କେମିତି ନ ହେବ। ମୁଁ ଆଜି ଗୋଟେ ଜାଗାରେ ସୋଲୋ ବଜେଇବି, କାଲି ଗଲାବେଳକୁ ସେମ୍ ନ ହଉ, ଅଲଗା କେମିତି ହେଇପାରିବ, ତା ପ୍ରତି ଗବେଷଣା କରି ପିଲାମାନଙ୍କୁ ଶିଖେଇବା, ତାଙ୍କୁ ଆଗକୁ ନେବାର ଅଛି ଇଚ୍ଛା।
ଜଣେ କଳାକାର ସଦାବେଳେ କିଛି ଅନୁଶୀଳନ କରେ, ଖୋଜିବାକୁ ଭଲ ପାଏ। ଖୋଜି ଖୋଜି ଏମିତି ଜାଗାରେ ପହଞ୍ଚିଯାଏ, ତାହା ହିଁ ତାର ସଫଳତା, ତାହା ହିଁ ତାର ଶାନ୍ତି, ତାହା ହିଁ ତାର ଆନନ୍ଦ। ତେଣୁ ଜୀବନରେ ଯଦି କିଛି କର୍ମ କରିବାକୁ ପଡ଼େ ବା କର୍ମ କରି ଆମେ ଚାଲିଛୁ, ସଦାବେଳେ ଅନୁଶୀଳନ ହେଉଛି ଗୋଟେ ରାସ୍ତା। ଆମକୁ ସେ ରାସ୍ତାରେ ଯିବାକୁ ପଡ଼ିବ। ସେଇ ରାସ୍ତାରେ ଗଲେ ହୁଏତ ବହୁତ ଦିଗ ଅଛି, ଆମେ କିନ୍ତୁ ଠିକ୍ ବାଟରେ ଯଦି ଯିବା ତାହେଲେ ଖୋଜିବା, ସେଠି ବି ଆମେ ଶାନ୍ତି ପାଇବା, ଅମୃତ ପାଇବା, ଆନନ୍ଦ ପାଇବା ଏବଂ ଖୁସି ପାଇବା। ମୋର ସେଇଥିପାଇଁ ଗୋଟେ କଥା ମନେ ପଡ଼େ, ବଞ୍ଚିବାକୁ ହେଲେ ଭଲ ପାଇବାକୁ ହେବ ପ୍ରକୃତିକୁ। ତାର ସୁନ୍ଦରତା ହିଁ ଶାନ୍ତି ଓ ଶକ୍ତିର ଆଧାର, ତାହା ହିଁ ସଂସାର। ସୁଖ ଓ ଆନନ୍ଦ ପାଇଁ ପୂଜିବାକୁ ହେବ ବିଶ୍ୱାସର ଭଗବାନ। ଫୁଲଟିଏ ଫୁଟିଲେ ବି ସୁନ୍ଦର, ତାର ରଙ୍ଗ ଓ ମହକ ଅପୂର୍ବ। ପକ୍ଷୀମାନଙ୍କର ରାବ ହେଉ, ବାୟା ଚଢ଼େଇ ବସାର ସୁନ୍ଦରତା ହେଉ, ମହୁଲ ଫୁଲର ବାସ୍ନା, ଝରଣାର କୁଳୁକୁଳୁ ଶବ୍ଦ ହେଉ, ପାହାଡ଼ି ସଙ୍ଗୀତ ଓ ମାଦଳର ତାଳ ହେଉ, ତାହା ହିଁ ଆନନ୍ଦ, ପ୍ରେରଣା, ସ୍ୱଚ୍ଛ, ପବିତ୍ର ଓ ସତ୍ୟ। ତେଣୁ ଖୋଜିବାକୁ ହେବ ପରିବର୍ତ୍ତନ, ଆଉ ବଞ୍ଚିବାକୁ ହେଲେ ଭଲ ପାଇବାକୁ ହେବ ଜୀବନକୁ, ଭଲ ପାଇବାକୁ ହେବ ଜୀବନକୁ।